ରାଧା ଏଭ୍ରିୱାନ୍। ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଦ୍ୱିଘାତୀ ସମୀକରଣ। ସମସ୍ତ ଡିମାଣ୍ଡ ଥିଲା, ସାର୍, ଦ୍ୱିଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ ଆମକୁ ନେଇକି ୱାନ୍ ସଟ୍ ଭିଡ଼ିଓ ନେଇକି ଆସ। ୱାନ୍ ସଟ୍ ଭିଡ଼ିଓ ନେଇ ଆସିଛି। ଆରାମସେ ବସିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଦେଖ, ଏଇ ଭିଡ଼ିଓରେ ବା ଏଇ ୱାନ୍ ସଟ୍ ଆମେ ଦ୍ୱିଘାତୀ ସମୀକରଣ ଆମେ କ'ଣ କ'ଣ ବେନିଫିଟ୍ ପାଇବା। ଗୋଟେ କଥା, ଟୋଟାଲ ଫୁଲ୍ କନସେପ୍ଟ ବୁଝିବା, ଅଲ୍ ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିବା, ଏକ୍ସଟ୍ରା କିଛି ଏକ୍ଜାମ୍ପଲ୍ ଦେବି, କିଛି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ତମମାନଙ୍କୁ ଦେବି, କନସେପ୍ଟ ମଧ୍ୟ ଶିଖେଇବି, ଲଜିକ୍ ମଧ୍ୟ ଶିଖେଇବି, ଟ୍ରିକ୍ ମଧ୍ୟ ତମମାନଙ୍କୁ ଶିଖେଇବି। କ୍ୱେଶ୍ଚନ୍ ଦେଖି ତମେ କେମିତି ଆପ୍ରୋଚ୍ କରିବ, ସେ ବିଷୟ ତମମାନଙ୍କୁ ଶିଖେଇବି। ଯିଏ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସେ ହିଁ ବେନିଫିଟ୍ ପାଇକି ଯିବ। କାରଣ ତମେ ବାସ୍ 10 ମିନିଟ୍ ଦେଖିଦେବ, କିଛି ଶିଖିପାରିବନି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, କେମିତି ତମେ କାଲକୁଲେସନ୍ କରିବ ଫାଷ୍ଟ, କେମିତି ଆଖିରେ ଆଖିରେ କ୍ୱେଶ୍ଚନ୍ ଦେଖି ମଧ୍ୟ ସଲ୍ଭ କରିପାରିବ, ସେ ଟ୍ରିକ୍ ବିଷୟ ମଧ୍ୟ ତୁମକୁ ଶିଖେଇବି। ବହୁତ ପିଲାଙ୍କୁ କହିଥିଲା ମୋତେ ମଧ୍ୟ ଫର୍ମୁଲା ସିଟ୍ ସାର୍ ଦେଇଦିଅ। ଦେଖିପାରୁଛ, ଇଏ ହେଉଛି ଫର୍ମୁଲା ସିଟ୍। ଦ୍ୱିଘାତୀ ସମୀକରଣ ସବୁ ଅଲ୍ ସବଜେକ୍ଟ, ଜୋମେଟ୍ରି ଅଛି, ମେନ୍ସୁରେସନ୍, ଜୋମେଟ୍ରି, ଟ୍ରିଗୋନୋମେଟ୍ରି, ତମେ ଆଲଜେବ୍ରା ଅଲ୍ ଚାପ୍ଟର ଅଛି, ସବୁର ଫର୍ମୁଲା ସିଟ୍ ଅଛି। ଯେଉଁ ପିଲାମାନେ ଚାହୁଁଛ ଏଇ ଫର୍ମୁଲା ସିଟ୍ ନେବା ପାଇଁ, ଆରାମସେ ଯେଉଁ ନମ୍ବର ଦିଆହେଇଛି, ସେ ନମ୍ବରରେ କଣ୍ଟାକ୍ଟ କର, କଲ୍ କର ଆଉ କୋର୍ସରେ ଜଏନ୍ କର। ମାତ୍ର 100 ଟଙ୍କା ଦେଇ କୋର୍ସ ଜଏନ୍ କର। 4 ମାସ ଆରାମସେ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, 4 ମାସ ଆରାମସେ ବସି ପ୍ରାକ୍ଟିସ୍ କରିପାରିବ। ସବୁ କିଛି ତମମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ। ଏଇ ନମ୍ବରରେ କଣ୍ଟାକ୍ଟ କରି କଲ୍ କର। ଓକେ, ପ୍ରଥମେ ଆମେ ଡିସ୍କସନ୍ କରିବା ତୁମର ହେଉଛି ଦ୍ୱିଘାତୀ ସମୀକରଣ। ସମସ୍ତଙ୍କ ଡିମାଣ୍ଡ ଥିଲା, ସାର୍, ଦ୍ୱିଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ ବିଷୟରେ ଆମକୁ କିଛି ନେଇକି ଆସ। ଦ୍ୱିଘାତୀ ସମୀକରଣ କ'ଣ, ସେ ବିଷୟରେ ଜାଣିବା। ସମସ୍ତଙ୍କୁ କହୁଛି, ସମସ୍ତେ ହେଡିଂ ଦିଅ ଦ୍ୱିଘାତୀ ସମୀକରଣ। ଆରାମସେ ତମମାନଙ୍କୁ ଗୋଟେ ଗୋଟେ ଡାଉଟ୍ ତମମାନଙ୍କୁ କ୍ଲିୟର କରିବି। ଫାଷ୍ଟ ଆମେ ଷ୍ଟାର୍ଟ କରିବା ଦ୍ୱିଘାତୀ ସମୀକରଣ। ସମସ୍ତଙ୍କୁ କହୁଛି, ନୋଟ୍ ଡାଉନ୍ କରିବ, ହ୍ୟାଣ୍ଡ ରିଟେନ୍ ନୋଟ୍ ଲେଖିବ। ଦେଖ, ଆମର ଚାପ୍ଟର ନାଁ କ'ଣ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍। ଓକେ, କ'ଣ ଆସିବ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିବ। କ'ଣ ଆସିବ ରେ? କ୍ୱାଡ୍ରାଟିକ୍ ଇକ୍ୱେସନ୍। ଏଇ ଯୋଉ କ୍ୱାଡ୍ରାଟିକ୍ ଆମେ ଇକ୍ୱେସନ୍ କହିଲେ, ଆକୁ ଆମେ କ'ଣ କୁହନ୍ତି ନା ହଉଛି ଦ୍ୱିଘାତ ସମୀକରଣ ମଧ୍ୟ ଓଡ଼ିଆରେ କୁହନ୍ତି। କ'ଣ କୁହନ୍ତି? ଦ୍ୱିଘାତ ସମୀକରଣ। ଓକେ, କ'ଣ କୁହନ୍ତି ଆକୁ ନା ଦ୍ୱିଘାତ ସମୀକରଣ। ମତେ କହିଲେ, ୟାକୁ ପଢିବା ପୂର୍ବରୁ ଆମ ଟାର୍ଗେଟ କେତେ? ଆମ ଟାର୍ଗେଟ ଥିଲା 100 out of 100 in maths। ଆମ ଟାର୍ଗେଟ କେତେ? ଟାର୍ଗେଟ ଆମର ହେଉଛି 100 out of 100 in maths। ସମସ୍ତେ କମେଣ୍ଟରେ ଆକୁ ଲେଖିବ। ମୁଁ ଜାଣିବା ପାଇଁ ଚାହୁଁଛି କୋଉମାନେ ମ୍ୟାଥ କ୍ଲାସ୍ ଯେଉଁମାନେ ବି ଦେଖୁଛନ୍ତି, ଜାଣିବା ପାଇଁ ଚାହୁଁଛି କୋଉମାନେ ଚାହୁଁଛନ୍ତି ଆମେ 100ରୁ 100 ମୁଁ ରଖିଦେବି। ବାସ୍, ତମକୁ ବାସ୍ ଇମାନଦାର ଲେକ୍ଚରକୁ ଦେଖିବାର ଅଛି। ଆମ ଟାର୍ଗେଟ ଜାଣିଛ, 100 out of 100 in maths। Okay, quadratic equation ପଢିବା ପୂର୍ବରୁ ଆମକୁ ଟିକେ ଜାଣିବା ପାଇଁ ପଡ଼ିବ ଏକଘାତୀ ସମୀକରଣ କ'ଣ, ଯୋଉ ଲିନିୟର ଇକ୍ୱେସନ କ'ଣ, ଅଜ୍ଞାତ ରାଶି କ'ଣ, ଏ ବିଷୟରେ ଟିକେ ତମକୁ ବେସିକ୍ ନଲେଜ ଦେବା ପାଇଁ ପଡ଼ିବ। ପ୍ରଥମ କଥା ଆମେ ଜାଣିବା, ପ୍ରଥମ ଆମେ ଲେଖିବା ଏକଘାତୀ ସମୀକରଣ। କ'ଣ ଲେଖିବା ଆମେ? ଏକଘାତୀ ସମୀକରଣ। ଏକଘାତୀ ସମୀକରଣ। ଓକେ, କ'ଣ ପଢିବା ଆମେ? ଏକଘାତୀ ସମୀକରଣ ବିଷୟରେ ଆମେ ଡିସ୍କସନ କରିବା। ଯୋଉ ଏକଘାତୀ ସମୀକରଣ କହୁଛ, ଆକୁ ଇଂଲିଶରେ କ'ଣ କୁହାଯାଏ ନା ଲିନିୟର ଇକ୍ୱେସନ କୁହାଯାଏ। କ'ଣ କୁହାଯାଏ? ଲିନିୟର ଇକ୍ୱେସନ ଆକୁ କୁହାଯାଏ। ଓକେ, ଲିନିୟର ଇକ୍ୱେସନ ଅର୍ଥ ହେଉଛି ଏକଘାତୀ ସମୀକରଣ। ଯୋଉ ଲିନିୟର ଇକ୍ୱେସନ, ଆରାମସେ ବସିକି ପଢ ନା, ମୁଁ ସବୁ ଶିଖେଇଦେବି, ତୁମେ ଟେନସନ ନିଅନି। ଆରାମସେ ବସି ଲେକ୍ଚର ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ନା, ବହୁତ କିଛି ଶିଖିଯିବ। ଏକଘାତୀ ଯୋଉ ସମୀକରଣ କହୁଛ, ତାକୁ ଲିନିୟର ଇକ୍ୱେସନ କୁହନ୍ତି। ୟା ଷ୍ଟାଣ୍ଡାର୍ଡ ଫର୍ମ କ'ଣ ନା ax plus b equal 0। ୟା ଷ୍ଟାଣ୍ଡାର୍ଡ ଫର୍ମ କ'ଣ ନା ax b equal ହେଉଛି 0। ଯୋଉ ଆମେ ax b equal 0 କହିଲେ, ବୁଝିପାରୁଛ ତ? ତାହେଲେ ax plus b equal 0 କହିଲେ, ତାହେଲେ ମତେ କହିପାରିବ ax equal plus ଅଛି, ଆର ପଟେ କ'ଣ ହେଇଯିବ? ମାଇନସ୍ b ହେଇଯିବ। X equal କ'ଣ ହେଇଯିବ? ମାଇନସ୍ b। ଏଟା ଗୁଣି ହେଇକି ଅଛି, କ'ଣ ହେଇଯିବ ନା ହରି ହେଇଯିବ। ଏ ବିଷୟରେ ସମସ୍ତେ ଜାଣିଛ। ଆକୁ କ'ଣ କୁହାଯାଏ ନା ମୂଳ କୁହାଯାଏ, ଶୂନ ବି କୁହାଯାଏ, ଆଉ କ'ଣ କୁହାଯାଏ ନା ବୀଜ କୁହାଯାଏ। ବୁଝିପାରୁଛ? ଯେ ଦେଖ, ଅଜ୍ଞାତ ରାଶି ଗୋଟିଏ ଅଛି। ଅଜ୍ଞାତ ରାଶି କେତେଟା ଅଛି ନା ଗୋଟିଏ। ସେଥିପାଇଁ କ'ଣ କୁହାଯାଉଛି? ଗୋଟିଏ ହିଁ ମୂଲ୍ୟ ବାହାରିବ। ଏକ୍ଜାମ୍ପଲରେ ଆରାମସେ ବୁଝିପାରିବ। କଣ୍ଡିସନ ମନେ ରଖିବ, ଏ not equal କ'ଣ ହବ ନା ଜିରୋ ହବ। ଏ କେବେ ବି ଜିରୋ ହବ ନାହିଁ। ଆରାମସେ ବସ। ମୁଁ କହିଲି 2x plus 2 equal କ'ଣ କହିଲି? ଜିରୋ। ଗୋଟେ ଅଜ୍ଞାତ ରାଶି ଅଛି, ବୁଝିପାରୁଛ? ତାହେଲେ 2x left side plus ତାର ପଟେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଟୁ ଟୁ କଟିଯିବ। ଏକ୍ସ ଇକ୍ୱାଲ କେତେ ହବ ନା ମାଇନସ୍ ୱାନ୍ ହବ। ଆରାମସେ ବୁଝିପାରିଲ? ସେହିପରି ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। 7x minus 2 equal କେତେ ହବ ନା ଜିରୋ ଇମ୍ପ୍ଲାଇଜ୍ 7x equal କ'ଣ ହବ? ପ୍ଲସ୍ ଟୁ। ମାନେ ଏକ୍ସ ଇକ୍ୱାଲ କେତେ ହବ ନା ଟୁ ବାଇ ସେଭେନ୍ ହବ। ତାହେଲେ ଏକ୍ସ ର ଭ୍ୟାଲୁ କେତେ ହେଲା ନା ଟୁ ବାଇ ସେଭେନ୍। ଆକୁ କୁହାଯାଏ ଏକଘାତୀ ସମୀକରଣ। ଆଉ ମଧ୍ୟ ପ୍ରାକ୍ଟିସ କରିଦେଉଛି, ଆରାମସେ ମଧ୍ୟ ତମ ପ୍ରାକ୍ଟିସ ହେଇଯିବ। ମୁଁ ଲେଖିଲି 9x plus 3 equal କେତେ ହେଲା ନା ଜିରୋ। ନାଇନ୍ ଏକ୍ସ ଇକ୍ୱାଲ କେତେ ହବ ନା ମାଇନସ୍ ଥ୍ରୀ। ତାହେଲେ ଏକ୍ସ ଇକ୍ୱାଲ କେତେ ହବ ନା ମାଇନସ୍ ଥ୍ରୀ ବାଇ ନାଇନ୍। ନଅ ତିନି କେ ତିନି, ତିନି ତିନି ନଅ, ମାଇନସ୍ ୱାନ୍ ବାଇ କେତେ ହବ ନା ଥ୍ରୀ ହବ। ମାଇନସ୍ କେତେ? ୱାନ୍ ବାଇ ଥ୍ରୀ ହବ। ଆରାମସେ ବୁଝିଗଲା। ସେମ୍ ମୁଁ ଲେଖିନି 9x plus 9 equal କେତେ ହବ ନା ଜିରୋ।
ମୁଁ ନେଇଯାଉଛି, ମାଇନସ୍ 18 ନେଇଯିବା, ମାଇନସ୍ 18। ତାହେଲେ 9x equal କେତେ ହେବ ନା ପ୍ଲସ୍ 18। ମାଇନସ୍ଟା ଆର ପଟେ ଗଲେ କ'ଣ ହେଇଯାଏ? ପ୍ଲସ୍ ହେଇଯାଏ। ତାହେଲେ ଜାଣିଛ, 9 କେ 9, 9 ଦୁଣେ 18। ତାହେଲେ ଏକ୍ସ ର ଭ୍ୟାଲୁ କେତେ ହେବ ନା ଏକ୍ସ ର ଭ୍ୟାଲୁ 2 ହେବ। ତାହେଲେ ଆଶା କରୁଛି, I Hope ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ, ସବୁ କିଛି ଡାଉଟ୍ ତମେ ମଧ୍ୟ ଜାଣିପାରିଥିବ। ଓକେ, ତମକୁ ଆଉ କିଛି ଛୋଟ ଛୋଟ ରୁଲ୍ ମଧ୍ୟ ଶିଖେଇ ଦେବ, ସେଇ ରୁଲ୍ ଗୁଡ଼ିକୁ ଲେଖିକି ରଖ। ତମେ ଜାଣିଛ, ଯଦି ମାଇନସ୍ ଅଛି, ଇକ୍ୱାଲ୍ ସାଇନ୍ ଥିବ, ମାଇନସ୍ଟା ଆର ପଟେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଯଦି ଏପଟ ପ୍ଲସ୍ ଅଛି, ଆର ପଟେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଯଦି ଏପଟେ ଗୁଣନ ଅଛି, ଆର ପଟେ କ'ଣ ହେଇଯିବ ନା ହରଣ ହେଇଯିବ। ଏ ବିଷୟରେ ମଧ୍ୟ ପ୍ରାକ୍ଟିସ୍ କରିବ। ହରଣ ଅଛି, ଆର ପଟେ ପଇଲେ ଗୁଣନଟା କ'ଣ ହେଇଯିବ ନା ହରଣ ଥିଲେ କ'ଣ ହେଇଯିବ ନା ଗୁଣନ ହେଇଯିବ। ଏଇ ରୁଲ୍କୁ ତମେ ଲେଖିକି ଖାତାରେ ଲେଖି ରଖିବ। ଆଉ କିଛି ତମକୁ ରୁଲ୍ କହିଦେଉଛି, ମୋତେ କହିପାରିବ, ବହୁତ କିଛି କହିପାରିବ। ମାଇନସ୍ ସହିତ ମାଇନସ୍କୁ ନେଇ କ'ଣ ହବ? ପ୍ଲସ୍ ହବ। ପ୍ଲସ୍ ସହିତ ପ୍ଲସ୍କୁ ନେଇ କ'ଣ ହବ ନା ପ୍ଲସ୍ ହବ। ପ୍ଲସ୍ ସହିତ ମାଇନସ୍କୁ ନେଇ କ'ଣ ହବ? ମାଇନସ୍ ହବ। ମାଇନସ୍ ସହିତ ପ୍ଲସ୍କୁ ନେଇ କ'ଣ ହବ ନା ମାଇନସ୍ ହବ। ଏଇ ରୁଲ୍କୁ ମଧ୍ୟ ଲେଖିକି ରଖିବ। ମୁଁ କହିଲି, ମାଇନସ୍ ସହିତ ମାଇନସ୍କୁ ନେଇ କ'ଣ ହବ ନା ପ୍ଲସ୍ ହବ। ପ୍ଲସ୍ ସହିତ ପ୍ଲସ୍କୁ ନେଇ କ'ଣ ହବ ନା ପ୍ଲସ୍ ହବ। ପ୍ଲସ୍ ସହିତ ମାଇନସ୍କୁ ନେଇ କ'ଣ ହବ? ମାଇନସ୍ ହବ। ମାଇନସ୍ ସହିତ ପ୍ଲସ୍ ନେଇ କ'ଣ ହବ? ମାଇନସ୍ ହବ। ଆଉ କିଛି ରୁଲ୍ ଅଛି, କହିଦେଉଛି। ବାଇ ଚିହ୍ନ ଥିବ, ଉପରେ ମାଇନସ୍ ଥିବ, ତଳେ ମାଇନସ୍ ଥିବ, ମାଇନସ୍ ମାଇନସ୍ କଟିଯିବ, ଇକ୍ୱାଲ୍ କେତେ ବାହାରିବ? ପ୍ଲସ୍ ବାହାରିବ। ଉପରେ ପ୍ଲସ୍ ଥିବ, ତଳେ ପ୍ଲସ୍ ଥିବ, କ'ଣ ଆସିବ ନା ପ୍ଲସ୍ ବାହାରିବ। ଉପରେ ମାଇନସ୍ ଅଛି, ତଳେ ପ୍ଲସ୍ ଅଛି, କୋଉ ସାଇନ୍ ଆସିବ? ମାଇନସ୍ ସାଇନ୍ ଆସିବ। ଉପରେ ପ୍ଲସ୍ ଅଛି, ତଳେ ମାଇନସ୍ ଅଛି, କୋଉ ସାଇନ୍? ମାଇନସ୍ ଆସିବ। ଏଇ ରୁଲ୍ ଯିଏ ଶିଖିଦେଲା ନା, ମୁଁ କହୁଛି ତାର 100% ମ୍ୟାଥ୍ ହେଇଯିବ। ମୁଁ କହୁଛି ପୁରା ଜିରୋ ଲେବୁଲଠୁ ତମକୁ ହିରୋରେ ପହଞ୍ଚେଇବି, ତମେ ଟେନସନ୍ ନିଅନି। ବାସ୍ ଲେକ୍ଚରକୁ ଦେଖ, ପୁରା ଇମାନଦାରେ ପ୍ରାକ୍ଟିସ୍ କରି ସାର। ମୁଁ କହୁଛି ଆରାମସେ, ମୁଁ କହୁଛି ଇଂଲିଶ, ତମ ଇଂଲିଶ ନୁହେଁ ତ ମ୍ୟାଥରେ ମୁଁ କହୁଛି 100 ଆଉଟ୍ ଅଫ୍ 100 ରଖି ହିଁ ପାରିବ। ବାସ୍ ଲେକ୍ଚରକୁ ତୁମ ଦେଖିବାର ଅଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଥରେ ତମମାନଙ୍କୁ ବୁଝେଇ ଦଉଛି। ମାଇନସ୍ ସହିତ ମାଇନସ୍ ଗୁଣେ କ'ଣ ହବ? ପ୍ଲସ୍ ହବ। ପ୍ଲସ୍ ସହିତ ପ୍ଲସ୍ ଗୁଣେ କ'ଣ ହବ ନା ପ୍ଲସ୍ ହବ। ପ୍ଲସ୍ ସହିତ ମାଇନସ୍ ଗୁଣେ କ'ଣ ହବ ନା ମାଇନସ୍ ହବ। ମାଇନସ୍ ସହିତ ପ୍ଲସ୍ ଗୁଣେ କ'ଣ ହବ? ମାଇନସ୍ ହବ। ମାଇନସ୍ ଅଛି, ଆର ପଟେ ପଏଣ୍ଟ କ'ଣ ହେଇଯିବ? ପ୍ଲସ୍। ପ୍ଲସ୍ ଅଛି, ଆର ପଟେ ପଏଣ୍ଟ କ'ଣ ହେଇଯିବ? ମାଇନସ୍। ଗୁଣନ ଅଛି, ଆର ପଟେ ପଏଣ୍ଟ କ'ଣ? ହରଣ ହବ। ହରଣ ଅଛି, ଆର ପଟେ ପଏଣ୍ଟ କ'ଣ ହେଇଯିବ? ଗୁଣନ ହେଇଯିବ। ଯଦି ଉପରେ ମାଇନସ୍ ଅଛି, ତଳେ ମାଇନସ୍ ଅଛି, ମାଇନସ୍ ମାଇନସ୍ କ'ଣ ହେଇଯିବ? କ୍ୟାନସେଲ ହେଇଯିବ। କ'ଣ ବାହାରିବ? ପ୍ଲସ୍। ଉପରେ ପ୍ଲସ୍ ଅଛି, ତଳେ ପ୍ଲସ୍ ଅଛି, ତାହେଲେ କ'ଣ ଆସିବ? ଇକ୍ୱାଲ ପ୍ଲସ୍ ଆସିବ। ଉପରେ ମାଇନସ୍ ଅଛି, ତଳେ ପ୍ଲସ୍ ଅଛି, କ'ଣ ଆସିବ? ମାଇନସ୍ ଆସିବ। ଉପରେ ପ୍ଲସ୍ ଅଛି, ତଳେ ମାଇନସ୍ ଅଛି, କ'ଣ ଆସିବ? ମାଇନସ୍ ଆସିବ। ବାସ୍, ଏଇ ରୁଲ୍ ଦ୍ୱାରା ହିଁ ମ୍ୟାଥ ଠିଆ ହେଇଛି। ଯଦି ଏ ରୁଲ୍ ନ ଶିଖିବ, ମ୍ୟାଥ ମଧ୍ୟ କୌଣସି କାମରେ ଆସିପାରିବ ନାହିଁ। ବାସ୍, I Hope ସବୁ କିଛି କ୍ଲିୟର। ଏବେ ଆମେ ଦ୍ୱିଘାତୀ ସମୀକରଣ ବିଷୟ ଜାଣିବା। ଇଏ ଏକଘାତୀ ଜାଣିଲେ, ତା କିଛି ଛୋଟ ବଡ଼ ରୁଲ୍ ମଧ୍ୟ ଶିଖିଲେ। ସବୁ ଶିଖେଇବି ରେ, ଆରାମସେ ବସ ନା, ସବୁ ଶିଖେଇଦେବି। ଏକଘାତୀ କ'ଣ ଜାଣିପାରିଲେ, ଏବେ ଦ୍ୱିଘାତୀ କ'ଣ ତା ଉପରେ ଆମେ ବେଶୀ ନଲେଜ ନେବା। ଦେଖ, ଯୋଉ ଦ୍ୱିଘାତୀ ସମୀକରଣ ଆମେ କହୁଛନ୍ତି, ବୁଝିପାରୁଛ? ଯୋଉ ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣ ଯୋଉଟା ଆମେ ଇଂଲିଶରେ କ'ଣ କହୁଛନ୍ତି ନା କ୍ୱାଡ୍ରାଟିକ ଇକ୍ୱେସନ କହୁଛନ୍ତି। କ'ଣ କହୁଛନ୍ତି ନା ଅଛି quadratic equation. Okay, quadratic equation ଆମେ ଯୋଉଟା ଆମେ କହୁଛନ୍ତି। ଏବେ ଟିକେ ଆରାମସେ ବୁଝ। ଦ୍ୱିଘାତୀ ସମୀକରଣ ଷ୍ଟାଣ୍ଡାର୍ଡ ଫର୍ମ ଜାଣିବା। ଷ୍ଟାଣ୍ଡାର୍ଡ ଫର୍ମ କ'ଣ, ଦେଖିବା ପାଇଁ କିପରି ନା ଦେଖିବା ପାଇଁ ହେଉଛି a x square plus b x plus c equal କ'ଣ ହେଉଛି? ଜିରୋ। ଆକୁ ଦେଖିବା ପାଇଁ ଏପରି, a x square plus b x plus c equal କ'ଣ ହେବ ନା zero. A x square plus b x plus c। ମୋ ସହିତ ତମେ ଆଉଥରେ କୁହ, a x square plus b x plus c। ଏଇଟାକୁ କ'ଣ କୁହାଯାଏ ନା କ୍ୱାଡ୍ରାଟିକ ଇକ୍ୱେସନ। ଇକ୍ୱାଲ ଚିହ୍ନ ଅଛି ବୋଲି ଇକ୍ୱେସନ କୁହାଯାଉଛି। କଣ୍ଡିସନ ମନେ ରଖିବ। କଣ୍ଡିସନ କ'ଣ ନା a not equal zero। A କେବେ ଜିରୋ ହବନି। ଯଦି ଏ ଜିରୋ ହେଇଯିବ, ଆଉ ତମେ କ୍ୱାଡ୍ରାଟିକ ଇକ୍ୱେସନ କହିବା। କ'ଣ ପାଇଁ ଦେଖ, ଯଦି ଦେଖ ଏଠି ଲେଖା ହେଇଛି ନା ଏ ଏକ୍ସ ସ୍କୋୟାର, ଯଦି ଏଟା ଜିରୋ ହେଇଯିବ, ଜିରୋ ସହିତ ଯାହା ଗୁଣିଲେ ସେ କ'ଣ ହେଇଯାଏ? ଜିରୋ ହେଇଯାଏ। ମାନେ ଆକୁ କ୍ୱାଡ୍ରାଟିକ ଇକ୍ୱେସନ କହିବା କି? ସେଥିପାଇଁ କୁହାଯାଏ ନା, ସେଥିପାଇଁ କଣ୍ଡିସନ ଲେଖାଯାଏ। ସବୁ କିଛି ରୁଲ ଅଛି, ରୁଲକୁ ମନେ ରଖିବା ପାଇଁ ତମକୁ ପଡ଼ିବ। ତାପରେ ଦେଖ, ଏଇ ଯୋଉ କ୍ୱାଡ୍ରାଟିକ ଇକ୍ୱେସନ କହୁଛ, ଆକୁ କେମିତି ସମାଧାନ କରାଯାଏ, କେମିତି ସଲ୍ଭ କରାଯାଏ, ତାର ଉପରେ ଜାଣିବା। ଆକୁ ସଲ୍ଭ କରାଯାଏ ତିନି ପ୍ରକାର। ଗୋଟେ ହେଉଛି ପୂର୍ଣ୍ଣବର୍ଗ, ଦ୍ୱିଘାତୀ ସରଳ, ଆଉ ଗୋଟେ ଉତ୍ପାଦୀକରଣ। ଲେଖିଦେଉଛି, ଆରାମସେ ଜାଣିବ। ତିନି ପ୍ରକାର ଆକୁ ସମାଧାନ କରାଯାଏ। ଗୋଟେ ହେଉଛି ଉତ୍ପାଦୀକରଣ, ଦୁଇରେ ହେଉଛି ଆମର ପୂର୍ଣ୍ଣବର୍ଗ। ଦୁଇରେ ଆସିଛି କ'ଣ? ପୂର୍ଣ୍ଣବର୍ଗ ବା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ। ଲେଖିଦେବ ଆରାମସେ। ତିନି ଆସେ, ଲେଖିଦେଉଛି, ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ, ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ। ତିନିରେ ତମର ହେଉଛି ଦ୍ୱିଘାତୀ ସୂତ୍ର। ତିନିରେ କ'ଣ ଆସିବ? ଦ୍ୱିଘାତୀ ସୂତ୍ର। ବାସ୍, ଏଇ ତିନିଟା ପ୍ରୋସେସରେ ଆମେ କ'ଣ କରିବା ନା ତମ ଦ୍ୱିଘାତୀକୁ ଆମେ କ'ଣ କରିବା, ଆରାମସେ କରିପାରିବା। ଗୋଟେ ହେଉଛି ଉତ୍ପାଦୀକରଣ, ଗୋଟେ ହେଉଛି ପୂର୍ଣ୍ଣବର୍ଗ, ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ବା ଦ୍ୱିଘାତୀ ସୂତ୍ର। ପ୍ରଥମେ କ'ଣ କରିବା ନା ଉତ୍ପାଦୀକରଣ କରିବା। ବାସ୍, କିଛି ଏକ୍ଜାମ୍ପଲ ଅଛି ଉତ୍ପାଦୀକରଣର, ଦେଖିପାରୁଥିବ ବହିରେ ମଧ୍ୟ ଗୋଟେ ଏକ୍ଜାମ୍ପଲ ଅଛି, x square minus 5x plus 6 equal କେତେ ହେବ ନା ଜିରୋ। ଉତ୍ପାଦୀକରଣ ଟିକେ ଦେଖ। ପ୍ରଥମେ ଉତ୍ପାଦୀକରଣ କରିବା।
ସପୋଜ ମାନିନିଅ, ଏକ୍ଜାମ୍ପଲ 1 ମାନିନିଅ। ଦେଖ, x square minus 5x plus 6 equal କହୁଛି 0। ଆରାମସେ ଦେଖ, ଦେଖା ଦେଖ, x square minus 5x plus 6 equal 0, ଯୋଉଟା ଆମେ କୁହନ୍ତି ଉତ୍ପାଦୀକରଣ, ଯୋଉଟା ଇଂଲିଶରେ କୁହନ୍ତି ଆମେ ଫାକ୍ଟରାଇଜେସନ, ଓକେ? ଯୋଉଟା କୁହନ୍ତି ମଧ୍ୟ ମିଡ୍ ଟର୍ମ ସ୍ପ୍ଲିଟିଂ, ଯୋଉଟା ଆମେ କୁହନ୍ତି ଇଂଲିଶର। ଏଇଟା ସହିତ ଏଇଟା ଗୁଣିଦେବା ଆଉ ଏଇଟା ଯାହା ଅଛି ରଖିଦେବା। ଯେମିତି କର, 6x ସ୍କୋୟାରକୁ 6x square minus 5x କୁ ମାଇନସ୍ 5x। ଏତିକି ତ ବୁଝିପାରିଲ ଆରାମସେ। ସି ୟା ସହିତ ଏଟା ଗୁଣିଦେବ। ଦେଖ, ଗୁଣିଦେଲେ କେତେ ବାହାରିବ? 6 ବାହାରିବ। ମିଶ କିମ୍ବା ତମର ଫେଡ଼ କେତେ ବାହାରିବ ନା ମାଇନସ୍ 5 ବାହାରିବ। ଆକୁ ଭଲସେ ବୁଝ, ଆରାମସେ କରିପାରିବ। ଏଠି ଘାତ 2 ଅଛି, ତାକୁ ଦ୍ୱିଘାତୀ ସମୀକରଣ କୁହାଗଲା। ଆରାମସେ ବୁଝ। ତିନିରେ କେତେ ଦେଖ, 6 କେତେ ଗୁଣେ ତିନି ଦୁଣେ 6। କେତେ ଦୁଣେ ନା ତିନି ଦୁଣେ 6, ତିନି ଦୁଣେ 6। ଏଇଠି ଏକ୍ସ ଦବା, ଏଇଠି ଏକ୍ସ ଦବା, ଏଇଠି ମାଇନସ୍ ଦବା, ଏଇଠି ମାଇନସ୍ ଦବା। ଆରାମସେ ବୁଝ। ଦେଖ, ତିନି ଦୁଣେ କେତେ ହେଲା? 6। ଏକ୍ସ ସହିତ ଏକ୍ସ ଗୁଣେ କ'ଣ ହବ? ଏକ୍ସ ସ୍କୋୟାର। ମାଇନସ୍ ସହିତ ମାଇନସ୍ ଗୁଣେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। କିନ୍ତୁ ଏପଟା ମଧ୍ୟ କଣ୍ଡିସନ ଫୁଲ, ଦି ଜଣ ଯେମିତି କଣ୍ଡିସନ ଫୁଲଫିଲ୍ ହେଉଥିବ। ଏପଟେ ଗୁଣି ଦେଲେ ସିକ୍ସ ଏକ୍ସ ସ୍କୋୟାର ବାହାରିଥିବ, ଏପଟେ ମିଶ କିମ୍ବା ଫେଡ଼ ତ ମାଇନସ୍ ଫାଇଭ୍ ଏକ୍ସ ବାହାରିବ। ଦେଖ, minus three x minus two x minus five x ନା? ବାସ୍, ସବୁଆଡ଼େ କଣ୍ଡିସନ ଫୁଲ ଦରକାର। ପ୍ରଥମେ କ'ଣ କରିବା? ଇମ୍ପ୍ଲାଏ ସାଇନ୍ ଦେବା। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ଆକୁ ଆଉ ତମେ ଲେଖିବ ନାହିଁ, ୟା ବଦଳରେ ତମକୁ ଏଇଟା ଲେଖିବା ପାଇଁ ପଡ଼ିବ। ମାନେ minus three x minus two x plus six equal କେତେ ହବ ନା ଜିରୋ ହବ। ଏତିକି ସମସ୍ତେ ବୁଝିପାରିଲ? ଆରାମସେ ବୁଝିପାରିଲ। ଦେଖ, ଏଇଠି ଦିଟା ଏକ୍ସ ଅଛି, ଏଇଠି ଗୋଟିଏ ଏକ୍ସ ଅଛି ନା? ବାସ୍, ଏକ୍ସ କମନ ହେଇଯିବ। ଏଠି ରହିଲା ଏକ୍ସ। ଏକ୍ସ ସହିତ ବ୍ରାକେଟ ମାନେ ହଉଛି ଗୁଣନ। ମନେ ରଖ, ଆଜିଠୁ ମନେ ରଖ, ବ୍ରାକେଟ ମାନେ କ'ଣ ନା ଗୁଣନ। ଏକ୍ସ ସହିତ ଏକ୍ସ ଗୁଣେ କ'ଣ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ। ଏଠି ଅଛି ମାଇନସ୍ ଥ୍ରୀ କି ଥ୍ରୀ। ଦେଖ, ଉପର କରିବ, ସେମ୍ ଟୁ ସେମ୍ ବାହାରିବା ଦରକାର। ଯେମିତି ଲେଖା ହେଇଛି, ଏକ୍ସ ସହିତ ଏକ୍ସ ଗୁଣେ କ'ଣ ହବ? ଏକ୍ସ ସ୍କୋୟାର ହେଇଯିବ। ପ୍ଲସ୍ ମାଇନସ୍ ମାଇନସ୍, ଥ୍ରୀ ଏକ୍ସ କୁ ଥ୍ରୀ ଏକ୍ସ, ଓକେ? ତାପରେ ଦେଖ, ଏଇଟା ଯାହା ବାହାରିଲା, ଏଠି ମଧ୍ୟ ସେମ୍ ଟୁ ସେମ୍ ବାହାରିବ। ଏକ୍ସ ମାଇନସ୍ କ'ଣ ହବ? ଥ୍ରୀ ଇକ୍ୱାଲ ଜିରୋ। ତାପରେ ଏଠି କ'ଣ ରହିବ ନା ଏଠି ଲେଖିଦେବା ମାଇନସ୍ ଟୁ, ଟୁଟା ବଞ୍ଚିକି ଥିଲା। Minus plus minus, two x କୁ two x, minus minus plus, ଦୁଇ ତିରି ଛଅ। କିଏ ବୁଝିପାରିଲନି କମେଣ୍ଟରେ କୁହ। କିଏ ବୁଝିପାରିଲ କମେଣ୍ଟରେ କୁହ। ତାପରେ ଦେଖ, ଦିଟା ଏମିତି ସମାନ ଅଛି, କ'ଣ ହବ ନା ଏକ୍ସ ମାଇନସ୍ ଥ୍ରୀ, ଓକେ? ବାକି ରହିଲା କିଏ ନା x minus two। X minus two equal କେତେ ହେଲା ନା ଜିରୋ। ତାହେଲେ ଏକ୍ସ ଇକ୍ୱାଲ କେତେ ହବ ନା ଥ୍ରୀ, ଏକ୍ସ ଇକ୍ୱାଲ କେତେ ହବ ନା ଟୁ ହବ। ବାସ୍, ଗୋଟେ ଏକ୍ସ ର ଭ୍ୟାଲୁ କେତେ ପାଇଲେ ଆମେ? ଥ୍ରୀ ପାଇଲେ। ଏକ୍ସ ର ଭ୍ୟାଲୁ ଆମେ କେତେ ପାଇଲେ? ଟୁ ପାଇଲେ। କେମିତି ଦେଖ, ଏକ୍ସ ର ଘାତ କେତେ ଅଛି? ଦୁଇ। ଦୁଇ ଅଛି ବୋଲି ଦେଖ, ଦିଟା ଭ୍ୟାଲୁ ପାଇଲେ। ଅତଏବ ଲେଖିଦବ। କ'ଣ ଲେଖିବ? ଅତଏବ ମୂଳଦ୍ୱୟ। କ'ଣ ଲେଖିବ? ଆକୁ ମୂଳଦ୍ୱୟ କୁହାଯାଏ, ବୀଜଦ୍ୱୟ କୁହାଯାଏ, ଶୂନ୍ୟଦ୍ୱୟ ମଧ୍ୟ କୁହାଯାଏ। ମୂଳଦ୍ୱୟ କିଏ ନା ଗୋଟେ ହଉଛି ଥ୍ରୀ ଆଣ୍ଡ ଗୋଟେ ହଉଛି ଟୁ। ବାସ୍, ଏଇଟା ହଉଛି ଆନ୍ସର। ଉତ୍ପାଦୀକରଣ କ'ଣ ବୁଝିପାରିଲ? ତଥାପି ବୁଝିପାରିଲ, ମୁଁ ଆହୁରି ଦୁଇଟି ଏକ୍ଜାମ୍ପଲ ଦଉଛି ତମର ପାଇଁ। ଏକ୍ଜାମ୍ପଲ ବହୁତ ଆଣିଛି, ଆରାମସେ ପ୍ରାକ୍ଟିସ କର। ଲେକ୍ଚର ଦେଖିବ ନା, ତାପରେ କହିବ ସାର୍ ପୁରା ଏ କ୍ଲାସ୍ ଲେକ୍ଚର, ଓକେ? ତାପରେ ଆଉ ଗୋଟେ ଏକ୍ଜାମ୍ପଲ ତମକୁ ଦଉଛି। ଦେଖ, ମୁଁ ଲେଖିନି example, four x square plus 12 x plus five equal ହଉଛି ଜିରୋ। ଏଇ ଏକ୍ଜାମ୍ପଲଟା ଦେଖ, ଆରାମସେ ବୁଝ। ପ୍ରଥମେ କ'ଣ କରିବା? ଲାଷ୍ଟକୁ ଫାଷ୍ଟ ସହିତ ଗୁଣିବା। ଏଇଟା ଯାହା ଅଛି ତାକୁ ଏକୁଟିଆ ଛାଡ଼ିଦେବା। ବୁଝିପାରିଲ? ପ୍ରଥମେ କ'ଣ କରିବା? ପାଞ୍ଚ କେତେ ହଉଛି ରେ? ପାଞ୍ଚ କେତେ ହେଲା ଆମର ନା 20 ହେଲା। ପାଞ୍ଚ କେତେ? 20 ଏକ୍ସ ସ୍କୋୟାର। ଇଏ କେତେ ଅଛି ଆମର? 12 ଏକ୍ସ। ମତେ କହିଲ, 10 ଦୁଣେ 20 ନା? 10 ସହିତ ଦୁଇ ମିଶିଲେ 12 ନା? ବାସ୍, ତାକୁ ନେଇଯିବ। 10 ଦୁଣେ କେତେ ହେଲା? 20। 10 ସହିତ ଦୁଇ ମିଶିଲେ କେତେ ହେଇଯିବ? 12। ତାହେଲେ ଏଠି ଏକ୍ସ ଲେଖିଦେବା, ଏଠି ଏକ୍ସ ଲେଖିଦେବା। ଏକ୍ସ ସହିତ ଏକ୍ସ ଗୁଣେ କେତେ ହବ? ଏକ୍ସ ସ୍କୋୟାର। 10 ଦୁଣେ 20, 10 ଦୁଇ କେତେ? 12। ବାସ୍, ଆରାମସେ ବୁଝିପାରିବ, ଟେନସନ ନିଅନି। 10 ଗୋଟେ ପାଇଲେ, ଦୁଇ ଗୋଟେ ପାଇଲେ। ତାହେଲେ କ'ଣ ଲେଖିପାରିବା ଆମେ ନା ଫୋର୍ ଏକ୍ସ ସ୍କୋୟାରକୁ ଫୋର୍ ଏକ୍ସ ସ୍କୋୟାର, ୟା ବଦଳି, ଏଇ ମଝିଟା ବଦଳି ଆମେ ଏଇଟା ଲେଖନ୍ତି ମିଡିଲ ଟର୍ମ ସ୍ପ୍ଲିଟିଂ। ସେଥିପାଇଁ କହିଲେ ମିଡିଲ ଟର୍ମକୁ ହଟେଇ ଦେବ, ତା ସ୍ପ୍ଲିଟିଂ କରିଦେବ। ତାହେଲେ କେତେ ରହିଲା ଆମର? 10 x। 10 x plus କେତେ ରହିବ ନା ଟୁ ଏକ୍ସ ପ୍ଲସ୍ ହେଉଛି ଫାଇଭ। ଏଟା ଭୁଲରେ ଲେଖିବ ନାହିଁ। ଏବେ ଟିକେ ଲକ୍ଷ୍ୟ କର, ଆରାମସେ ଲକ୍ଷ୍ୟ କର। ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଏକ୍ସ କମନ ଆସିବ। ଦୁଇ କେ ପଣିକାରେ ଚାରି ଅଛି, ଦୁଇ କେ ପଣିକାରେ ପାଞ୍ଚ, 10 ଅଛି। ଦୁଇ ଦୁଣେ ଚାରି, ଦୁଇ ପଞ୍ଚା 10। ତାହେଲେ ଦୁଇ ମଧ୍ୟ କମନ ଆସିପାରିବ। ଏଠି ଟୁ ଏକ୍ସ ଲେଖିପାରିବ ନା? ଆରାମସେ ଦେଖ ନା, ଶିଖିଯିବ। ଦୁଇ ଦୁଣେ ଚାରି, ଏକ୍ସ ସହିତ ଏକ୍ସ ଗୁଣେ ଏକ୍ସ ସ୍କୋୟାର। ଏଠି ଦୁଇ ସହିତ କେତେ ଗୁଣେ 10 ବାହାରିବ? ଦୁଇ ପଞ୍ଚା 10। ବୁଝି ହଉଛି? ଆରାମସେ ଦେଖ, ଦୁଇ ଦୁଣେ ଚାରି, ଏକ୍ସ ସହିତ ଏକ୍ସ ଗୁଣେ ଏକ୍ସ ସ୍କୋୟାର। ତାହେଲେ ଦୁଇ ପଞ୍ଚା 10, ଏକ୍ସ କୁ ଏକ୍ସ, ଓକେ? ଏଇଟା ଆମେ ଯାହା ପାଇଲେ ସେମ୍ ଟୁ ସେମ୍ ଆମେ ଲେଖିଦେବା, two x plus five equal zero। ତାପରେ ଦେଖିବା କ'ଣ ଅଛି କ'ଣ ନାହିଁ। ଦେଖ, ଟୁ ଏକ୍ସ ପଳେଇ ଆସିଛି, ଫାଇଭ ପଳେଇ ଆସିଛି, ବାକି ରହିଲା କିଏ? ୱାନ୍। ତୁମେ ଜାଣିଛ, ୱାନ୍ ଯାହା ସହିତ ଗୁଣିବ ସେମ୍ ଟୁ ସେମ୍ ସଂଖ୍ୟା ବାହାରିବ, ଓକେ? ଏବେ ଲକ୍ଷ୍ୟ କର, ସେମ୍ ସେମ୍ ଅଛି, ଗୋଟେ ପଳେଇ ଆସିବ। ଟୁ ଏକ୍ସ ପ୍ଲସ୍ କେତେ ହେବ? ଫାଇଭ ଇକ୍ୱାଲ ହେଉଛି ଜିରୋ, ଓକେ? ଆଉ କିଏ ରହିବ ରେ ନା two x plus one equal କେତେ ହେଇଯିବ? ଜିରୋ, ଓକେ?
ତାହେଲେ ଲେଖ 2x କଣ ଲେଖିବା? 2x equal କେତେ ହବ? -5। ତାହେଲେ x equal କେତେ ହବ ନା -5 ବାଇ କେତେ ହେଇଯିବ ନା 2 ହେଇଯିବ। -5 ବାଇ କେତେ ହେଇଯିବ ନା 2 ହେଇଯିବ। ତାପରେ ଆମେ ଦେଖିପାରିବା 2x equal କେତେ ହେଇଯିବ ନା -1। ତାହେଲେ x equal କେତେ ହେଇଯିବ ନା -1 ବାଇ କେତେ ହେଇଯିବ ନା 2 ହେଇଯିବ। ପୁରା କ୍ଲିୟର ହେଇଗଲା? ଜାଣିପାରିଲ x equal କେତେ ହେଲା? -5 by 2। X equal କେତେ ହେଲା? -1 by 2। ଅତଏବ ଲେଖିଦବ ବୀଜଦ୍ୱୟ। ଅତଏବ କ'ଣ ଲେଖିବ ନା ହଉଛି ଆମର ବୀଜ ଦ୍ୱୟ। ବୀଜଦ୍ୱୟ କିଏ କିଏ? ଗୋଟେ ହଉଛି ଆମର -5 ବାଇ 2 ଏବଂ ଆଉ ଗୋଟେ ହଉଛି -1 ବାଇ 2। ଓକେ, ମୁଁ ତୁମକୁ ଗୋଟେ ଦଉଛି, ମତେ କରିକି ଦେଖେଇବ। ମୁଁ ଲେଖୁଛି 3x square minus 10x plus 8 equal 0। ଲେଖ ଏଇଟା, 3x square minus 10x plus 8 equal 0। ତ ସମସ୍ତେ ୟାର ଆନ୍ସର ମତେ କରିକି ଦେଖେଇବ, ସମସ୍ତେ କରିକି ଦେଖେଇବ। ମୁଁ ପ୍ରଥମେ କହୁଛି 3x square ଠିକ ଲେଖା ହେଇଛି। ହଁ, 3x square minus 10x plus 8 equal 0। ଆରାମସେ 3x square minus 10x plus 8 equal 0। ପ୍ରଥମେ କ'ଣ କରିବ? 3 ସହିତ 8 ଗୁଣ, 8 3 କେତେ ହବ? 24 ଏକ୍ସ ସ୍କୋୟାର ହେଇଯିବ ନାଇଁ କି? ତାପରେ ମାଇନସ୍ 10 ଏକ୍ସ କୁ ମାଇନସ୍ 10 ଏକ୍ସ। ମନେ ପକାଅ, 6 ଚଉ 24 ବା 4 4 24, 4 24 ହେଇଯିବ। 4 ସହିତ 6 ମିଶିଲେ ମୋତେ 10 ହେଇଯିବ। ବାସ୍, ଆରାମସେ ମୋତେ ଆନ୍ସର କରି ଦେଖ, ଏକ୍ସ ଭ୍ୟାଲୁ କେତେ ହବ? ଦୁଇଟା ଏକ୍ସ ବାହାରିବ, ଦୁଇଟା ଏମିତି ଏକ୍ସ ଭ୍ୟାଲୁ ମୋତେ କେତେ ହବ କମେଣ୍ଟରେ କହିବ। ବାସ୍, I Hope ପୁରା ଡାଉଟ୍ କ୍ଲିୟର ହେଇଯାଇଥିବ। ଦ୍ୱିଘାତ ସମୀକରଣ କେମିତି ଆମେ ଉତ୍ପାଦୀକରଣ କରନ୍ତି ପୁରା କ୍ଲିୟର ନା ଆଉ ଗୋଟେ ବୁଝେଇଦେବି? ଆଉ ଗୋଟେ ବୁଝେଇଦେବି, ଠିକ ଅଛି, ଆଉ ଗୋଟେ ବୁଝେଇ ଦଉଛି ତମ ଡାଉଟ୍ ପାଇଁ। ବାସ୍, ମୁଁ ଆଉ ଗୋଟେ ବୁଝେଇ ଦଉଛି, ଇରେଜ କରୁଛି। ବାସ୍, ଆରାମସେ, କିଛି ଟେନସନ ନାହିଁ, ସବୁ କିଛି ଡାଉଟ୍ ମୁଁ କ୍ଲିୟର କରିଦେବି। ବାସ୍, ତମେ ଖାଲି ପେସେନ୍ସ ରଖି ଦେଖିବା ପାଇଁ ପଡ଼ିବ। ଦେଖିଲେ ହିଁ ଶିଖିବ, ଦେଖିଲେ ହିଁ ଶିଖିବ। ସେଇ ଏକ୍ଜାମ୍ପଲଟା ମୁଁ ନେଇଯାଉଛି, ବୁଝିପାରୁଛ? ସେଇ ଏକ୍ଜାମ୍ପଲ ଅଛି 3x square minus 10x plus 8 equal 0 ଅଛି। ଦେଖ, ଲେଖା ହେଇଛି 3x square minus 10x plus 8 equal 0। Equation ଆମର ଠିକ୍ ଅଛି ନା ରେ? ହଁ, 3x square minus 10x plus 8 equal। ଏବେ ଟିକେ ଲକ୍ଷ୍ୟ କର, 8 3 କେତେ ହେଲା ରେ? 8 3 ହେଉଛି 24 x square minus 10 x କୁ ମାଇନସ୍ 10 ଏକ୍ସ। ପୁରା କ୍ଲିୟର? 6 400 କେତେ? 24। 400 କେତେ? 24। ଏଠି ଏକ୍ସ, ଏଠି ଏକ୍ସ, ଏଠି ମାଇନସ୍, ଏଠି ମାଇନସ୍। ଆରାମସେ ବୁଝ। ଏଠି ଗୁଣି ଦେଲେ କେତେ ବାହାରିବ? 24। ଏଠି ମିଶାଅ କିମ୍ବା ଫେଡ଼, ଯାହା ଖର୍ଚ୍ଚ କର, କିନ୍ତୁ ଆସିବା ଦରକାର। 400 କେତେ ହେଲା? 24। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଏକ୍ସ ସହିତ ଏକ୍ସ ପୁଣି କ'ଣ ହବ? ଏକ୍ସ। ୟା କୁଟା ପୁରା ହେଇଗଲା। ମାଇନସ୍ 4 ମାଇନସ୍ 6 କେତେ ହେଇଯିବ? ମାଇନସ୍ 10। ଏକ୍ସ କୁ ଏକ୍ସ ହେଇଯିବ। ଓକେ, ଏବେ ଦେଖ, ପ୍ରଥମେ କ'ଣ କରିବା ଆମେ? 3x square minus 4x minus 6x, ଏଇଆ ବଦଳରେ ଲେଖାଯିବ ନାହିଁ କିଛି। ତାହେଲେ ପ୍ଲସ୍ 8 କି ପ୍ଲସ୍ 8 ଇକ୍ୱାଲ୍ କେତେ ହେଇଯିବ ନା 0 ହେଇଯିବ। ଏବେ ଲକ୍ଷ୍ୟ କର, ଏଇଠି ଦୁଇଟା ଏକ୍ସ ଅଛି, ଗୋଟେ ଏକ୍ସ ଅଛି, ଏକ୍ସ କମନ୍ ପଳେଇବ। ଆଉ ରହିଲା କିଏ ନା 3x, minus କିଏ ରହିଲା? 4। ଆରାମସେ ଦେଖ, ଆରାମସେ ଦେଖ। ଏକ୍ସ ସହିତ ଏକ୍ସ କଲେ କେତେ? ଏକ୍ସ। 3 କି 3 ହେଇଯିବ, ମାଇନସ୍ 4 ଏକ୍ସ କୁ minus 4x। Same to same ଲେଖିଦେବ। 3x minus କେତେ ହେଇଯିବ ନା 4 ହେଇଯିବ, ଇକ୍ୱାଲ୍ 0। ଏବେ ଦେଖିଦିଅ, ଏଠି କେତେ ଗୁଣିଆ ନା ମାଇନସ୍ 2 ଗୁଣିଆ। ମାଇନସ୍ ପ୍ଲସ୍ ମାଇନସ୍, 2 3 6, ଏକ୍ସ କୁ ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍, 2 ଚଉ 8। ଆରାମସେ ବୁଝି ହେଉଛି। ବାସ୍, ତାପରେ ଦେଖ, ଦୁଇଟା ଏମିତି ସମାନ ଅଛି, କ'ଣ ଲେଖିବା? ଗୋଟେ ଆଣିବା, 3x minus କ'ଣ 4 ଇକ୍ୱାଲ୍ 0 ହେବ। ତା ଦେଖ, ଏକ୍ସ ମାଇନସ୍ 2 ଇକ୍ୱାଲ୍ କେତେ ହେବ? 0 ହେବ। କହିପାରିବା 3x equal କେତେ ହେବ ନା ପ୍ଲସ୍ 4 ହେବ। ମାନେ ଏକ୍ସ ଇକ୍ୱାଲ୍ କେତେ ହେବ ନା 4 ବାଇ 3 ହେବ। କିଏ ବୁଝିପାରିଲନି କମେଣ୍ଟରେ ମୋତେ କୁହ। କିଏ ବୁଝିପାରିଲନି? ଡାଉଟ୍ ରଖିବି ନାହିଁ। କ୍ୱେଶ୍ଚନ୍ ତମେ ପଚାରିବ, ଉତ୍ତର ମୁଁ କହିବି। କ୍ୱେଶ୍ଚନ୍ ପଚାରି ନଥିବ, ଉତ୍ତର ତମମାନଙ୍କୁ କହିଦେଇଥିବି। ଆରାମସେ ବସିକି ଦେଖିଦିଅ। ତାପରେ ଦେଖ, ତମକୁ କହିନି ଏକ୍ସ ଇକ୍ୱାଲ୍ କେତେ ହେବ ନା ପ୍ଲସ୍ 2। ଆରାମସେ ଗୋଟେ କିଛି ବି ଜାଣିନି କୋଉ ତା କ୍ଲାସ୍ ଦେଖିଦେବ, ସେ ଆରାମସେ ବୁଝିପାରିବ, ଆରାମସେ ଆରାମସେ ବୁଝିଯିବ। ଓକେ, ପୁରା କ୍ଲିୟର ହେଲା। ଏବେ ଦେଖିବା ପୂର୍ଣ୍ଣବର୍ଗ କ'ଣ, ତା ବିଷୟରେ ଆମେ ଡିସ୍କସନ୍ କରିବା। ଦ୍ୱିଘାତୀ ସମୀକରଣ କ'ଣ ଜାଣିପାରିଲେ, ଉତ୍ପାଦୀକରଣ କ'ଣ ଜାଣିପାରିଲେ, ଏକଘାତୀ ସମୀକରଣ କ'ଣ ଜାଣିପାରିଲେ। ଏବେ ଆମେ ଡିସ୍କସନ୍ କ'ଣ କରିବା ନା ତ ପୂର୍ଣ୍ଣବର୍ଗ ଆମେ କେମିତି କରନ୍ତି, ଯୋଉ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ବା ପୂର୍ଣ୍ଣବର୍ଗ କେମିତି ଆମେ କରିବା, ତାର ଉପରେ ଆମେ ଡିସ୍କସନ୍ କରିବା। ଏକ୍ଜାମ୍ପଲ ଦେଖ, ତମର ଗୋଟେ 1 ଅଛି, ପୂର୍ଣ୍ଣବର୍ଗରେ ପରିଣତ କର, ପେଜ ନମ୍ବର 25। ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତୀ ସମୀକରଣ ସମାଧାନ ପ୍ରଥମ କରି ଦେଖ, ଯୋଉଟା ଦ୍ୱିଘାତୀ ସୂତ୍ର କୁହାହଉଛି। ଏକ୍ଜାମ୍ପଲ 1 ଅଛି, ତାକୁ ଆମେ ଏଇ ଯୋଉ କ୍ୱେଶ୍ଚନଟି ହର ଇୟର ଏ କ୍ୱେଶ୍ଚନ ଆସେ, 2025 କୁହ, 24 କୁହ, ଯେବେଠୁ ଏ କ୍ୱେଶ୍ଚନ ଆସିଲାଣି ସେବେଠୁ ଏ କ୍ୱେଶ୍ଚନ ପଡୁଛି। ବୁଝିପାରୁଛ ତ? ସବୁଠି ଇମ୍ପୋର୍ଟାଣ୍ଟ, ଗୋଟିଏ ଆସିବ, ଆରାମସେ ପ୍ରାକ୍ଟିସ କର। ଏକ୍ଜାମ୍ପଲ ଯୋଉ 1ଟା 2019 ମସିହା ଆନୁଆଲ ଆସିଥିଲା, ଲେଖିକି ରଖିଦିଅ। ବୁଝିପାରୁଛ? ଏକ୍ଜାମ୍ପଲ 1, ଏକ୍ଜାମ୍ପଲ 1 ଦେଖ, ଆଉ ପୂର୍ଣ୍ଣବର୍ଗରେ କରିବା। ଲେଖା ହେଇଛି 6x square plus 11x plus 3 equal କେତେ ହେବ ନା 0 ହେବ। ତାକୁ ଆମେ କୋଉଟା କରିବା ନା ପୂର୍ଣ୍ଣବର୍ଗ କରିବା। କେମିତି ପୂର୍ଣ୍ଣବର୍ଗ କରନ୍ତି ତାରି ଉପରେ ତମକୁ କହୁଛି। ଯେତେବେଳେ ତମେ ପୂର୍ଣ୍ଣବର୍ଗ କରିବ, ଏ ଯୋଉ କ୍ୱାଡ୍ରାଟିକ୍ ଇକ୍ୱେସନ ଅଛି, ଯୋଉ ସ୍କୋୟାର ବାଲା ଅଛି, ତା ପାଖରେ ଦେଖିବ ସଂଖ୍ୟା ଅଛି ନାହିଁ। ଯଦି ସଂଖ୍ୟା ନଥିବ ତାହେଲେ କିଛି କଟାକଟି କରିବ। ଯଦି ସଂଖ୍ୟା ଥିବ ତାକୁ କାଟିବ। କେମିତି କାଟିବ ଦେଖ, ଇମ୍ପ୍ଲାଇଜ ଦେଲ, 6 ଅଛି, 6 ତଳେ 6 ହରିଦବ। ସମସ୍ତଙ୍କ ତଳେ କ'ଣ କରିବ ନା 6 ହରିଦବ, କାରଣ ୟା ତଳେ 6, ଏଇ 6କୁ କାଟିବା ପାଇଁ ଦରକାର। ଏଇ 6ଟାକୁ କାଟିବା ପାଇଁ ସମସ୍ତଙ୍କୁ 6 କରାହେଲା। ଏକ୍ସ ପ୍ଲସ୍ 3 ବାଇ କେତେ କରିବା? 6। 0 କାହିଁ ମନ ଦୁଃଖ କରିବ? ତା ତଳେ 6 ଦେଇଦବ। କାହିଁ 0 ମତେ 6 ଦିଅ, ସିଏ ମନ ଦୁଃଖ କରିବ ନା। ଆମେ ଜାଣିଛନ୍ତି, ମ୍ୟାଥର ଯାହା କରିବ ଦି ପଟ କରିବ। ଯଦି ବାଁ ପଟରେ 6 ହରିବ, ତାହେଲେ ଡାହାଣ ପଟରେ ମଧ୍ୟ 6 ହରିବ। Both are same, okay? ଏବେ ଦେଖ, ତାହେଲେ ମୋତେ 6କୁ ହଟେଇବା ପାଇଁ ମୋତେ 6 ହରିତେ ପଡ଼ିଲା। ତାହେଲେ 0 ପଟରେ ମୋତେ 6 ହରିତେ ପଡ଼ିବ। 0 ମନ ଦୁଃଖ କରିବ, ସାର୍ ମୋତେ 0 ଦିଅ, ମୋତେ 0 ଦିଅ, ସେଥିପାଇଁ 0 ଦିଆଗଲା। ଏବେ ଦେଖ, 0 0 କ'ଣ ହେଇଗଲା? କଟିଗଲା। 3 କେ 3, 3 ଦୁଣେ 6। ଇଏ କଟିଗଲେ କେତେ? 0 ବାଇ ସମଥିଙ୍ଗ 0। ବୁଝିପାରୁଛ ତ? ଏବେ ଲୋକ ଲକ୍ଷ୍ୟ କର, ଏକ୍ସ ସ୍କୋୟାରକୁ x square plus 11 by କେତେ ହବ? 6 x, okay, plus 1 by କେତେ ହବ? 2। 0 ବାଇ ସମଥିଙ୍ଗ କ'ଣ ହେଲା? 0। ଏବେ ଦେଖ, ଏଠି ଦୁଇଟି ସୂତ୍ର ତମକୁ ଶିଖିବା ପାଇଁ ପଡ଼ିବ। ଗୋଟେ ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଆଉ ଗୋଟେ ହେଉଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଦୁଇଟି ସୂତ୍ର ଶିଖିବାକୁ ପଡ଼ିବ। ପ୍ରଥମ କ'ଣ କହିନି ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଦେଖ, a square plus 2 a b plus କ'ଣ ଆସିବ ନା ବି ସ୍କୋୟାର। ଆଉ ଗୋଟେ ଅଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏଟା କ'ଣ ହବ? A square minus 2 a b plus କ'ଣ ହବ? ବି ସ୍କୋୟାର। ଯୋଉଠି ପ୍ଲସ୍ ଆସିବ ପ୍ଲସ୍ ଫର୍ମୁଲା, ଯୋଉଠି ମାଇନସ୍ ଆସିବ ମାଇନସ୍ ଫର୍ମୁଲା। ଏତିକି ତ ବୁଝିପାରିବ। କେମିତି ଜାଣିବ ସାର୍ ଏଠି ମାଇନସ୍ ଫର୍ମୁଲା ପଡ଼ିବ, ଏଠି ପ୍ଲସ୍ ଫର୍ମୁଲା କରୁଛି? ଦେଖ, ଏଇଠି ଟିକେ ଲକ୍ଷ୍ୟ କର, ଏଇଠି ଲକ୍ଷ୍ୟ କର, ଏଇଟା ପ୍ଲସ୍ ଅଛି ନା ମାଇନସ୍ ଅଛି? ପ୍ଲସ୍ ଅଛି, ତାହେଲେ ପ୍ଲସ୍ ଫର୍ମୁଲା ପଡ଼ିବ। ଏତିକି ପୁରା କ୍ଲିୟର। କେମିତି ଲେଖିବ? ପ୍ରଥମେ ଦେଖ, ଏ ସ୍କୋୟାର ଅଛି, ବାସ୍ ଏଠି ଲେଖିଦେବ ଖାଲି ଏକ୍ସ ସ୍କୋୟାର, ଓକେ। ତାର ଅଛି ନା ପ୍ଲସ୍ କୁ ପ୍ଲସ୍ ଅଛି, ଲେଖିଦେଲ ପ୍ଲସ୍। ତାପରେ 2 ଏ, ଏତିକି ପର୍ଯ୍ୟନ୍ତ 2 ଏ ଅଛି, ଏ ବଦଳରେ ଲେଖିଦେବ ଏକ୍ସ। ଯୋଉଠି ଏ ଲେଖା ହେଇଛି ସେଠି ଲେଖିଦେବ ଏକ୍ସ। ଏ ସ୍କୋୟାର ଥିଲା, ମୁଁ ଲେଖିଦେଲି ଏକ୍ସ ସ୍କୋୟାର। ଏଠି 2 ଏ ଅଛି, 2 କୁ 2 ଲେଖିନି। ଏ ଅଛି, ତାପରେ ଲେଖିଦେଲି ଏକ୍ସ। ବି ପାଖରେ ଟିକେ ଅଟକି ଯିବ। କେତେ ମିନିଟ୍? ଗୋଟେ ମିନିଟ୍ ବି ନୁହେଁ, ବାସ୍ 2 ସେକେଣ୍ଡ ଅଟକି ଯିବ। ଦେଖ, ଅଟକି ଗଲ। ତାପରେ ଏଇଟା ତମେ ବି କାଟିବ, ଏମିତି ଗୋଟେ ସଂଖ୍ୟା ପକେଇବ, କଟିଗଲେ ମଧ୍ୟ ସେ 11 ବାଇ 6 ବାହାରିବ। ପକେଇଲେ ଦେଖିବା ତମେ ଗୋଟେ ଏଠି ଗୁଣନ ଦବ, 11 ବାଇ କେତେ ପକେଇବା ନା 12 ପକେଇବା, କାରଣ ଏଟା ବ୍ରାକେଟ 2 କେ 2, 2 12, ତ ସେଇ 11 ବାଇ 6 ହେଇଗଲା। ଏମିତି ଗୋଟେ ସଂଖ୍ୟା ପକେଇବ, ଟିକେ ଅଟକି ଯାଇକି ସେ କେତେ ବାହାରିବ ନା 11 ବାଇ 6 ବାହାରିବ। 2 କେ 2, 2 12, 6 କଟିଯିବ, 11 ବାଇ 6 ବାସ୍। ଏକ୍ସ ତ ଏକ୍ସ ଅଲରେଡି ଅଛି। ଏଇ ଯୋଉ ସଂଖ୍ୟାଟା ଯୋଉ ଅଛି, ପିଲା ଏଇଠି ଭୁଲ କରନ୍ତି। ଏମିତି ଗୋଟେ ସଂଖ୍ୟା ପକେଇବ, କଟିଗଲେ ମଧ୍ୟ ସେ 11 ବାଇ 6 ବାହାରିବ। ସମସ୍ତେ କ୍ଲିୟର ହେଲ? ଟୁ ତ କମ୍ପଲସରି, ଟୁ ଏକ୍ସ ସବୁବେଳେ କମ୍ପଲସରି ଆସିବ, କିନ୍ତୁ ଏଇ ଯୋଉ ସଂଖ୍ୟାଟା ପକେଇବ ଦେଖିକି ପକେଇବ। 2 କେ 2, 2 12, ବାସ୍। କେତେ ହେଲା? 11 ବାଇ 6 ହେଲା। ଯୋଉଟା ପାଇଲ ତାକୁ ଆମେ କଣ କରିଦବା? ପ୍ଲସ୍ ର ସ୍କୋୟାର କରିଦବା। ତାକୁ ପୁଣି କରିଦବା କଣ? ମାଇନସ୍ ସ୍କୋୟାର କରିଦବା। ବାସ୍, ଏତିକି ତମକୁ କରିବାର ଅଛି, ଆଉ କିଛି କରିବନି। 5 ରୁ 5 ମାର୍କ ପାଇଯିବ। ବାକି ରହିଲା କିଏ ନା ପ୍ଲସ୍ 1 ବାଇ 2 ବାକି ରହିଲା, ଇକ୍ୱାଲ 0। କିଏ ବୁଝିପାରିଲନି? ସମସ୍ତେ ବୁଝିପାରିଥିବ। ଏବେ ଲକ୍ଷ୍ୟ କର, ଆଉ ଥରେ କହିଦଉଛି ଷ୍ଟେପଟା। ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ? ଏଇଥିପାଇଁ କହୁଛି ପରୀକ୍ଷାରେ important question. X square plus a square ଅଛି, ଲେଖିଦେବ ଏକ୍ସ ସ୍କୋୟାର। ଏ ଟୁ ଏ ଅଛି, ଲେଖିଦେବ ଟୁ ଏକ୍ସ। ଏଇ ଯୋଉ ସଂଖ୍ୟାଟା ପକେଇବ, ଏଇ 11 ବାଇ 6 ଅଛି, ଏମିତି ଗୋଟେ ସଂଖ୍ୟା ପକେଇବ, କଟି ଗୋଟେ ଗଲେ ମଧ୍ୟ ସେ 11 ବାଇ 6 ବାହାରିବ। 11 ବାଇ 12 ପକେଇଦେଲେ, କାରଣ 11 ତ 11 କନଷ୍ଟାଣ୍ଟ ରହିବ, ଯୋଉ 12 ଅଛି, 2 କେ 2, 200 କେତେ ହେଇଯିବ? 12 ହେଇଯିବ। ବୁଝି ହଉଛି? ଯୋଉଟା ତମେ ପାଇଲ ନା, ସେଇଟା ପ୍ଲସ୍ ସ୍କୋୟାର କରିଦବ, ସେଇଟା ମାଇନସ୍ ସ୍କୋୟାର କରିଦବ, ବାସ୍। ତାର ପ୍ଲସ୍ 1 ବାଇ 2। ଏତିକି କରିପାରିବ ନା? ବାସ୍ ସେତିକି। ଏବେ ଲକ୍ଷ୍ୟ କର, ଇଏ ଗୋଟେ ଫର୍ମୁଲା ଫର୍ମାଟକୁ ପଳେଇ ଆସିଲା। ଦେଖ, x square plus 2 a b plus b square, ଏଇ ଟୋଟାଲଟା ଲକ୍ଷ୍ୟ କର ଏତିକି ପର୍ଯ୍ୟନ୍ତ। A square plus 2 a b plus b square କାହା ଫର୍ମୁଲା ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ କେତେ ନା ଏକ୍ସ, ବି କେତେ ଯୋଉଟା ଆମେ ପାଇଲେ 11 ବାଇ 12। ବୁଝିପାରୁଛ? କଣ ଆସିବ? ହୋଲ୍ ସ୍କୋୟାର। ମାଇନସ୍ ଅଛି, ଆର ପଟି କଣ ହେଇଯିବ? ପ୍ଲସ୍ ହେଇଯିବ। 11 ବାଇ 12 ହୋଲ୍ ସ୍କୋୟାର, ପ୍ଲସ୍ ଅଛି, ଆର ପଟି କଣ ହେଇଯିବ? ମାଇନସ୍ 1 ବାଇ 2। ଓକେ, ଏବେ ଲକ୍ଷ୍ୟ କର, ଏକ୍ସ ପ୍ଲସ୍ 1 ବାଇ 11 ବାଇ କେତେ ହେଲା ନା 12 ହୋଲ୍ ସ୍କୋୟାର। 11 ସ୍କୋୟାର କେତେ ହବ ମନେ ପକାଅ। ତୁମକୁ କୁହା ହେଇଥିଲା a by b whole square ଅର୍ଥ ଏ ର ବି ସ୍କୋୟାର ହୁଏ, ବି ର ବି ସ୍କୋୟାର ହୁଏ, ସ୍କୋୟାର ଦି ଜଣଙ୍କର। ସେମିତି 11 କଣ ହବ? 11 ସ୍କୋୟାର କେତେ? 221। 12 ସ୍କୋୟାର କେତେ ହବ? 144। ମାଇନସ୍ 1 ବାଇ କେତେ? 2। ଆରାମସେ ବୁଝିପାରୁଛ? ବାସ୍। ତାପରେ ଦେଖ, ଏ ଦି ଜଣ ଲସାଗୁ ନେଇଲେ କେତେ ହବ ନା 144। 144, 144 କଟିଯିବ, 1। ତାହେଲେ 121 କି 121, ମାଇନସ୍ କୁ ମାଇନସ୍। 184, ଦୁଇଟା ହରିଦବା, ଦୁଇର ହରିଲେ କେତେ ବାହାରିବ? 72। 72 କେ 72। 144ରେ ଦୁଇ ହରିଦବ, ଦୁଇ ହରିଲେ କେତେ ବାହାରିବ? 72। 72 ଦୁଣେ ହଉଛି 144, କାରଣ ଦୁଇ ସତା 14, ଦୁଇ ଦୁଣେ 4, 72। 121ରୁ 72 ଗଲେ କେତେ? 49 ବାଇ କେତେ ହବ? 144। ପୁରା କ୍ଲିୟର? କେତେ ହବ? 144। 49 ବାଇ କେତେ ହବ ନା 144। ଏତିକି ତ ପୁରା କ୍ଲିୟର ହେଇଯାଇଥିବ। ତାପରେ ଲକ୍ଷ୍ୟ କର, ଏକ୍ସ ପ୍ଲସ୍ କେତେ କରିବା ନା 11 ବାଇ 12 ଇକ୍ୱାଲ କଣ ଲେଖିବା? 49 ବାଇ କେତେ ହବ ନା 144।
ସ୍କୋୟାରଟା ଏପଟୁ ଆସିଲେ କ'ଣ ହେଇଯିବ? ରୁଟ୍ ଓଭର। ଏ ଯୋଉ ସ୍କୋୟାରଟା ଥିଲା, ଆରପଟି ପଡ଼ିଲେ କ'ଣ ହେଇଯିବ? Root over. ତାହେଲେ 7 ସତା 49, 12 ସହିତ 12 ଗୁଣେ କେତେ ଦେଇ? 144। ତାହେଲେ ବର୍ଗମୂଳ ଖୋଲାଗଲା। ଏବେ ଟିକେ ଲକ୍ଷ୍ୟ କର, ଏକ୍ସ ଇକ୍ୱାଲ ପ୍ଲସ୍ ଅଛି, ଆରପଟି କ'ଣ ହେଇଛି? କ'ଣ? ମାଇନସ୍ 11 ବାଇ 12। ଏଠି କ'ଣ ଅଛି? ପ୍ଲସ୍ ମାଇନସ୍ 7 ବାଇ 12। 12 12 ସମାନ ଅଛି ନା ରେ? 12 12 ସମାନ ଅଛି, କ'ଣ ଆସିବ? 12। ଉପରେ ମାଇନସ୍ 11, ପ୍ଲସ୍ ମାଇନସ୍ 7। ଏତିକି ସମସ୍ତେ ବୁଝିପାରୁଛ? ପ୍ଲସ୍ ମାଇନସ୍ 7 ସତା 49, 144 ହେଉଛି 12। ଏକ୍ସ କୁ ଏକ୍ସ ଲେଖିନି, ପ୍ଲସ୍ ଅଛି, ଆର ପଡ଼ି ଯାଇ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାପରେ ସେପଟେ ପ୍ଲସ୍ ମାଇନସ୍ ଅଛି, 12 12 ସମାନ ଜାଣିଛ, ହର ହର ସମାନ ହେଲେ ଡିନୋମିନେଟର ସେମ୍ ହେଲେ ତଳେ ରହିବ। ମାଇନସ୍ 11କୁ ମାଇନସ୍ 11, ପ୍ଲସ୍ ମାଇନସ୍ 7କୁ ପ୍ଲସ୍ ମାଇନସ୍ 7। ପୁରା କ୍ଲିୟର? ଏବେ ଲକ୍ଷ୍ୟ କର, ଦିଟା ବାହାରିବ, ଗୋଟେ ପ୍ଲସ୍ ବାଲା ବାହାରିବ, ଗୋଟେ ହଉଛି ମାଇନସ୍ ବାଲା। ପ୍ରଥମେ ଲେଖିପାରିବା ଏକ୍ସ ଇକ୍ୱାଲ ମାଇନସ୍ 11 ମାଇନସ୍ 7 ବାଇ 12 ଲେଖିପାରିବା। ଆଉ ଗୋଟେ ମଧ୍ୟ ଆନ୍ସର ବାହାରି ପାରିବ, ମାଇନସ୍ 11 ପ୍ଲସ୍ 7 ବାଇ କେତେ ଆସିବ? 12 ଆସିବ। ଏତିକି ବୁଝିପାରୁଛ? ଏବେ ଦେଖ, 11 7 ଗଲେ କେତେ? ମାଇନସ୍ 4 ବାଇ କେତେ? 12। 4 କେ 4, 4 ତିରି କେତେ? 12। ତାହେଲେ ମାଇନସ୍ 1 ବାଇ କେତେ ବାହାରିବ? 3। ଆରାମସେ ବୁଝିପାରୁଛ ତ? ଏବେ ଦେଖ, ମାଇନସ୍ 11 ମାଇନସ୍ 11 ମାଇନସ୍ କେତେ? 18 ବାଇ କେତେ ହବ? 12। 6 ଦୁଣେ 12, 6 ତିରି 18। ତାହେଲେ ଆନ୍ସର ଆମେ କେତେ ପାଇବା ରେ? ଆନ୍ସର ଆମେ କେତେ ପାଇବା, ମତେ କୁହ। ଆନ୍ସର ଆମେ କେତେ ପାଇବା ନା ମାଇନସ୍ 3 ବାଇ 2। ସମସ୍ତେ କାଟି ପାରୁଛ ନା? କଟାଉଟ୍ ଭିଡ଼ିଓ ଗୋଟେ ନେଇକି ଆସିବି, ଟେନସନ୍ ନିଅନି। ମୁଁ କ'ଣ ଲେଖିଲି? ମାଇନସ୍ 11 ମାଇନସ୍ 7 କେତେ ଗଲା ନା ମାଇନସ୍ 18। ମାଇନସ୍ 18 କେତେ ହେଲା? 12। ତାହେଲେ 6 ଦୁଣେ 12, 6 ତିରି 18, ନା ମାଇନସ୍ 3 ବାଇ କେତେ ହବ? 2। ଲେଖିଦେବ ଅତଏବ, ଲେଖିଦଉଛି ଅତଏବ ମୂଳଦ୍ୱୟ ବା ବୀଜଦ୍ୱୟ ଲେଖିଦେବ। ଅତଏବ ବୀଜ ଦ୍ୱୟ ଗୋଟେ ହେଉଛି ଆମର ମାଇନସ୍ 3 ବାଇ 2 ଏବଂ ଆଉ ଗୋଟେ ହେଉଛି ମାଇନସ୍ 1 ବାଇ 3। ଦେଖନି, ଏତିକି ଆନ୍ସର ବାହାରିଛି ନା? ବାସ୍, ମାଇନସ୍ 1 ବାଇ 3, ଆଉ ଗୋଟେ ବାହାରିଛି ମାଇନସ୍ 2 ବାଇ 3। ପୂର୍ଣ୍ଣବର୍ଗ କ'ଣ ଜାଣିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେବ, ଟିକେ ପେସେନ୍ସ ରଖ, ତୁମ ସହିତ ଟିକେ ମୁଁ କଥାବାର୍ତ୍ତା କରେ। ପୂର୍ଣ୍ଣବର୍ଗ କ'ଣ ଜାଣିପାରିଲ? ପ୍ରଥମେ ଏଇ ଷ୍ଟେପଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇଠି ଫର୍ମୁଲା ଯେଉଁ ଆପ୍ଲାଏ କରାଯାଉଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ବୁଝିପାରୁଛ ତ? ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଠି ଗୋଟେ କ୍ୱେଶ୍ଚନ୍ ଆସେ ଆଉ ତମକୁ କାଲକୁଲେସନ୍ ଫାଷ୍ଟ କରତେ ପଡ଼ିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆରାମସେ ତମେ ବୁଝିପାରିବ। ବୁଝିପାରୁଛ? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ତମର ନେଉଛି, 2x square minus 9x plus 4। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ତମର ଗୋଟେ ଅଛି 2x square minus 9x plus 4 equal କ'ଣ ନେଉଛି? 0। ବୁଝିପାରୁଛ? ଆକୁ ଆମେ ଦେଖିବା, ଆକୁ ଆମେ ପୂର୍ଣ୍ଣବର୍ଗ କରିବା। ଗୋଟିଏ ଏକ୍ଜାମ୍ପଲ୍ ଥିଲା ବହିରେ, କିନ୍ତୁ ମୁଁ ତମକୁ ଏକ୍ସଟ୍ରା ଦେଉଛି ଏଇଥିପାଇଁ ଆଉ ଟିକେ ଡାଉଟ୍ କ୍ଲିୟର ହେଇପାରିବ। ଦେଖ, ଏଠି 6 ଥିଲା ବୋଲି 6 ଥିଲା, ଏଠି କେତେ ଅଛି? 2 ଅଛି, 2 ହରିବା। ଇମ୍ପ୍ଲାଏ ଚିହ୍ନ ଦେବ, 2 ତଳେ କେତେ ହରିବା? 2 x square minus 9 by 2x plus 4 by 2। ତ ଜାଣିଛ, 0 ତଳେ 2 ହେଲେ କ'ଣ ହେଇଯିବ? 0। କିଛି ଲେଖିବା ଦରକାର ନାହିଁ, ତମକୁ ବୁଝିବା ପାଇଁ ଫାଷ୍ଟ ବୁଝେଇ ଦେଇଥିଲି। ଏବେ ଲକ୍ଷ୍ୟ କର, 2 2 କଟିଗଲା, 2 କେ 2, 2 ଦୁଣେ କେତେ ହେବ? 4। ଏକ୍ସ ସ୍କୋୟାରକୁ x square minus 9 by କେତେ ହେବ? 2x plus 2 equal କେତେ ହେବ? 0। କାରଣ 2 by 2 by 1 ଯେ କେତେ? 2। ଓକେ, ଦେଖ, ଏଇଠି ମାଇନସ୍ ଅଛି ନା? ସେଠି ପ୍ଲସ୍ ଥିଲା ବୋଲି ପ୍ଲସ୍ ଫର୍ମୁଲା, ଏଠି ମାଇନସ୍ ଥିଲା, କୋଉ ଫର୍ମୁଲା ଅଛି? Minus formula. Minus formula ମୁଁ ତମକୁ କ'ଣ କହିଥିଲି? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ କ'ଣ ହବ? A square minus 2ab plus କ'ଣ ଆସିବ? ବି ସ୍କୋୟାର। ବୁଝି ହେଉଛି? ଏବେ ଟିକେ ଲକ୍ଷ୍ୟ କର, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, କାରଣ ଏଠି ଏ ର ସ୍କୋୟାର ଅର୍ଥ ଏଠି ଏକ୍ସ ର ସ୍କୋୟାର, ମାଇନସ୍ 2a। ଏ ଅର୍ଥ କ'ଣ? ଏକ୍ସ କୁହା ହେଇଥିଲା, ଯୋଉଠି ଏ ଅଛି ସେଠି ଏକ୍ସ ଲେଖିଦବ। ବି ପାଖରେ ଟିକେ ଅଟକି ଯିବ। ଅଟକି ଯିବ ଅର୍ଥ ଦେଖ, 9 ବାଇ 2 କୁ ଏମିତି ସଂଖ୍ୟା ଗୋଟେ ପକେଇବ, କଟିଗଲେ ମଧ୍ୟ ସେ 9 ବାଇ 2 ବାହାରିବ। ସାର୍, କି କଥା କହୁଛ? 9 ବାଇ 4 ପକେଇଦେଲେ ହେଇଯିବ। 2 କେ 2, 2 ଦୁନେ 4, ସେଇ 9 ବାଇ 2 ହେଲା। କାଟି ପାରିବ ତ? ଏଠି ଗୁଣ ଚିହ୍ନ ଅଛି ବୋଲି କଟି ପାରୁଛି। ଦେଖ, 2 କେ 2, 2 ଦୁନେ 4, ସେଇ 9 ବାଇ 2 ହେଇଗଲା। 9 ବାଇ 2, ଏକ୍ସ କୁ ଏକ୍ସ, ସେମ୍ ଟୁ ସେମ୍ ସଂଖ୍ୟା ଦରକାର। ଯୋଉଟା ପାଇଲେ ସେଇଟା ପ୍ଲସ୍ ର ସ୍କୋୟାର କରିଦେବେ, ଯୋଉଟା ପାଇଲେ ସେଇଟା ମାଇନସ୍ ର ସ୍କୋୟାର କରିଦେବା। ଓକେ, ପ୍ଲସ୍ 2 କୁ ପ୍ଲସ୍ 2 ଇକ୍ୱାଲ କେତେ ହେଇଯିବ? 0 ହେଇଯିବ। କିଏ ବୁଝିପାରିଲନି କମେଣ୍ଟରେ କୁହ। ତାପରେ ଟିକେ ଲକ୍ଷ୍ୟ କର, ଏଇଟା କାହା ଫର୍ମୁଲାକୁ ପଳେଇ ଆଇଲା? A square minus 2ab plus b square। A square minus 2ab plus b square କାହା ଫର୍ମୁଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ କେତେ? ଏକ୍ସ। ବି କେତେ? 9 ବାଇ 4 ହୋଲ୍ ସ୍କୋୟାର। ଜାଣିପାରୁଛ? A square minus 2ab plus b square କାହା ଫର୍ମୁଲା ହେଇଗଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ଏ କେତେ? ଏକ୍ସ। ବି କେତେ? 9 ବାଇ 4, ଯୋଉଟା ଆମେ ପକେଇଥିଲେ ନା। ମାଇନସ୍ ଟା ପଡ଼ି କଣ ହେଇଯିବ? ପ୍ଲସ୍ 9 ବାଇ 4 ହୋଲ୍ କଣ ହେଇଯିବ? ସ୍କୋୟାର। ପ୍ଲସ୍ ଅଛି, କଣ ହେଇଯିବ? ମାଇନସ୍ ହେଇଯିବ। ତଳେ କିଛି ନଥାଏ, କଣ ଥାଏ? 1 ଥାଏ। 9 ର ସ୍କୋୟାର କେତେ? 81। 4 ର ସ୍କୋୟାର କେତେ? 16। 2 କି 2 ବାଇ 1, 16 କେ 16, 81 କେ 81, 16 ଦୁଣେ 32, 81ରୁ 32 ଗଲେ 49। 49 ବାଇ କେତେ? 16। କାଲକୁଲେସନ ଟିକେ ଫାଷ୍ଟ କର। ଯୋଉଠି କାଲକୁଲେସନ ଦରକାର, ମୁଁ କାଲକୁଲେସନ କରିବି। ଓକେ, ତା ଦେଖ, x 9 by 4 equal ଦେଖ କେତେ ଅଛି? 49 ବାଇ କେତେ? 16। ସ୍କୋୟାର ଅଛି, କ'ଣ ହେଇଯିବ? ଅଣ୍ଡର ରୁଟ୍ ହେଇଯିବ। ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ସାତ ସତା କେତେ? 49, ଚାରି ଚଉ 16। ତାହେଲେ ପ୍ଲସ୍ ମାଇନସ୍ 7 ବାଇ କେତେ ବାହାରିବ ନା 4 ବାହାରିବ। ଏତିକି ପର୍ଯ୍ୟନ୍ତ କାଲକୁଲେସନ ବୁଝିପାରିଲ? ଏବେ ଦେଖ, ଦୁଇଟି ଆନ୍ସର ପାଇବା। ମୁଁ x equal କ'ଣ ଲେଖିପାରିବି? 9 ବାଇ 4, କାରଣ ମାଇନସ୍ ଅଛି, ଆର ପଟେ ପ୍ଲସ୍ ହେଇଯିବ। ଏଠି କ'ଣ ଅଛି ନା ପ୍ଲସ୍ ମାଇନସ୍ 7 ବାଇ କେତେ ଅଛି? 4। 4 4 ସମାନ ହେଲେ କେତେ ଆସିବ? 4। ତାହେଲେ 9 ପ୍ଲସ୍ ମାଇନସ୍ କେତେ? 7। ଦୁଇଟି ଆନ୍ସର, ଗୋଟେ ପଜିଟିଭ, ଗୋଟେ ହେଉଛି ନେଗେଟିଭରେ ବାହାରିବ। ଏବେ ଲକ୍ଷ୍ୟ କର, x equal 9 plus 7 by କେତେ ନେଇଯିବ? 4। ଆଉ ଗୋଟେ ଆନ୍ସର କ'ଣ ହବ? X equal 9 minus 7 by କେତେ ହବ? 4। 9ରୁ 7 ଗଲେ କେତେ? 2। 2 ବାଇ 4। 9ରୁ 7 ଗଲେ କେତେ ହବ? 2। 2 ବାଇ 4, 2 କେ 2, 2 ଦୁଣେ 4, 1 ବାଇ କେତେ ହବ? 2 ହବ। ପୁରା କ୍ଲିୟର? ତାପରେ ଯଦି ଲକ୍ଷ୍ୟ କର, x equal 9 7 କେତେ? 16। 16 ବାଇ 4, 4 କେ 4, 4 ଚଉ 16। ତାହେଲେ କେତେ ବାହାରିଲା? 4 ବାହାରିଲା। ତାହେଲେ x ର ଭ୍ୟାଲୁ ଦୁଇଟି ପାଇବ, କାରଣ ଦ୍ୱିଘାତୀ ସମୀକରଣ ଅର୍ଥ ଦୁଇଟି ପାଇବ। X ର ଭ୍ୟାଲୁ ଗୋଟେ 4 ପାଇଲ, ଆଉ ଗୋଟେ x ର ଭ୍ୟାଲୁ କେତେ ପାଇଲେ ଆମେ? 1 ବାଇ 2। ଦେୟାରଫର କ'ଣ ଲେଖିପାରିବ? ଅତଏବ ବୀଜଦ୍ୱୟ ବା ମୂଳଦ୍ୱୟ ବା ଶୂନ୍ୟଦ୍ୱୟ ଲେଖିପାରିବ। ବୀଜଦ୍ୱୟ ଗୋଟେ ହଉଛି ଆମର 4, 4 ଆଣ୍ଡ ଆଉ କେତେ? 1 by 4। Okay, I hope ପୁରା କ୍ଲିୟର। ପୂର୍ଣ୍ଣବର୍ଗ କ'ଣ ଜାଣିପାରିଲ? ଡାଉଟ୍ ପୁରା କ୍ଲିୟର ହେଇଯାଇଥିବ। ଟିକେ ଖାଲି ଯେତେବେଳେ ଏଇ ଷ୍ଟେପଟା କରିବ ନା, ଟିକେ ଅଟକି କରିବ। ଏଇ ଯୋଉ ଭ୍ୟାଲୁଟା ପକେଇବ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ, ଆଉ କିଛି ନା। ଆଉ ସବୁ ଆରାମସେ କାଲକୁଲେସନ ହେଇଯିବ। ତାହେଲେ ଦ୍ୱିଘାତୀ ଜାଣିପାରିଲ, ପୂର୍ଣ୍ଣବର୍ଗ ଜାଣିପାରିଲ। ଏବେ ଆମେ ଡିସ୍କସନ କରିବା ତମର ହଉଛି ଦ୍ୱିଘାତୀ ସୂତ୍ର। ଯୋଉଟା ଆଲଫାର ସୂତ୍ର ଅଛି, ଆଉ ଗୋଟେ ହଉଛି ବିଟାର ସୂତ୍ର ଅଛି। ତାରି ଉପରେ ଏକ୍ଜାମ୍ପଲ 2 ଅଛି। ବହି ଖୋଲ, ଯୋଉଠି ବହି ଆବଶ୍ୟକ ହବ ମୁଁ ବହି ଦେଖିବି, ବୁଝିପାରୁଛ? ଯୋଉଠି ଆବଶ୍ୟକ ନାହିଁ କି ଦରକାର ନାହିଁ। ପ୍ରଥମ କଥା ଦେଖ, ଦ୍ୱିଘାତୀ ସୂତ୍ର ଯୋଉ ଅଛି ସେ ବିଷୟ ଜାଣିବା। ଦ୍ୱିଘାତୀ ସୂତ୍ର କ'ଣ? ଆଲଫା ଗୋଟେ ହଉଛି, ବିଟା ଗୋଟେ, ସେଇ ଉପରେ ଡିସ୍କସନ କରିବା। ଏବେ ଆମେ ଯୋଉ 3 ନମ୍ବର ଅଛି ଦ୍ୱିଘାତୀ ସୂତ୍ର, ଏକ୍ଜାମ୍ପଲ 2 ଅଛି, ତାରି ଉପରେ ଡିସ୍କସନ କରିବା। ଏକ୍ଜାମ୍ପଲ ଯୋଉ 2 ଅଛି, ତା ପୂର୍ବରୁ, ଏକ୍ଜାମ୍ପଲ 2 ପୂର୍ବରୁ ତମ ଦ୍ୱିଘାତୀ ସୂତ୍ର କ'ଣ ତାରି ଉପରେ ଜାଣିବା। ଆଉ କହିଲେ ଦ୍ୱିଘାତୀ ସୂତ୍ର ଦୁଇଟି ଫର୍ମୁଲା, ଗୋଟେ ଆଲଫା ନେବା, ଗୋଟେ ହଉଛି ବିଟା ନେବା। ଆଲଫାର ଫର୍ମୁଲା କ'ଣ ନା minus b plus under root b square minus 4ac by କ'ଣ କରିବା ନା 2a। ବିଟାର ଫର୍ମୁଲା କ'ଣ ହେବ ନା minus b minus under root b square minus କ'ଣ ହେବ? 4ac Bai କ'ଣ ଲେଖିପାରିବା? 2a। ଏଇଟା ହେଉଛି ଆଲଫା ଫର୍ମୁଲା, ଏଇଟା ହେଉଛି ବିଟା ଫର୍ମୁଲା। ଏଇ ଦୁଇଟି ମଧ୍ୟ ମୂଳଦ୍ୱୟ କୁହାଯାଏ, ବୀଜଦ୍ୱୟ କୁହାଯାଏ ବା ଶୂନ୍ୟଦ୍ୱୟ ମଧ୍ୟ କୁହାଯାଏ। ଓକେ, ତାହେଲେ ଆଲଫାର ଫର୍ମୁଲା ମତେ ସମସ୍ତେ କୁହ, ଆଲଫାର ଫର୍ମୁଲା କ'ଣ ହେବ? Alpha formula minus b plus b square minus 4ac under root by 2a। ଯେମିତି କହୁଛ କୁହ, under root b square minus 4ac କୁହ କିମ୍ବା ତମର ବର୍ଗମୂଳ କୁହ, ଯାହା କହୁଛ କୁହ, ରୁଟ୍ କୁହ, ଯାହା କହୁଛ କୁହ। ପ୍ରଥମ କଥା ମତେ କହିଲ, ଆମର ଯୋଉ ଅଛି ବିଟାର ଫର୍ମୁଲା କ'ଣ ହେବ? ତାର ହେଉଛି minus b minus under root b square minus 4ac by କ'ଣ ହେବ? ଏ ସ୍କୋୟାର ହେବ, ଏ ସ୍କୋୟାର ନା 2a ହେବ। ଓକେ, ଏବେ ଡିସ୍କସନ କରିବା। ଏବେ ଟିକେ ଲକ୍ଷ୍ୟ କର, ପ୍ରଥମେ ଏକ୍ଜାମ୍ପଲ ଆମର 2 ଅଛି। ଏକ୍ଜାମ୍ପଲ 2 କ'ଣ ଅଛି, ତାରି ବିଷୟରେ ଆମେ ଡିସ୍କସନ କରିବା। ଓକେ, ଏକ୍ଜାମ୍ପଲ 2 କି ଦେଖ। ଏକ୍ଜାମ୍ପଲ 2 ସବୁଠୁ ଇଜି ଅଛି। ସେ କହିଛି, ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି x square plus 2x minus 63 equal 0 ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ନିରୂପଣ କର। ଆଲଫା ଖୋଲିବା, ବିଟା ଖୋଲିବା। ଓକେ, ମତେ କହିପାରିବ, ବହୁତ କିଛି କହିପାରିବ ନା x square plus 2x minus 63 equal 0, ଏଇଟା ହେଉଛି ଇକ୍ୱେସନ ଲେଖା ଅଛି ଠିକ, x square plus 2x minus 63 equal 0। Okay, ପ୍ରଥମତଃ ତମେ କହିପାରିବ, ସାର୍, ଆମେ ଏରେ here ଲେଖି ଡାଟା ଲେଖିପାରିବା। ସାର୍, କ'ଣ ଆଲଫା ଖୋଲିବା, ବିଟା ଖୋଲିବା, ସବୁଠି ଇଜି। ପ୍ରଥମ କଥା ଦେଖ, ମତେ କହିପାରିବ here ଏ କେତେ ହବ ରେ? ନା ଏ କେତେ 1 ହବ, ବି କେତେ ହବ? 2 ହବ, ସି କେତେ ହବ ନା ମାଇନସ୍ 63 ହବ। ସମସ୍ତେ ଜାଣିଛ। ଆଉ ଗୋଟେ କାମ କରିଦବ, ଏଠାରେ b square minus 4ac ଖୋଲିଦବ, କାରଣ ଆଲଫାରେ ଆମକୁ କ'ଣ ଖୋଲିତେ ପଡ଼ିବ ନା b square minus 4ac ଖୋଲିତେ ପଡ଼ିବ। ବିଟା ମଧ୍ୟ କ'ଣ ଖୋଲିତେ ପଡ଼ିବ ନା b square minus 4ac। ଏଇଥିପାଇଁ ଖୋଲିଦେଲେ ଆମକୁ କାଲକୁଲେସନ କରିବା ପାଇଁ ସୁବିଧା ହବ। ଓକେ, ଏଟା ତମର 256 ବାହାରିବ। ଦେଖିଦିଅ କେମିତି 256 ବାହାରିବ। ବି ର ମୂଲ୍ୟ କେତେ ହବ? 2, 2 ର ସ୍କୋୟାର ମାଇନସ୍ 4। ଏ ର ମୂଲ୍ୟ କେତେ ହବ ନା 1 ହବ। ସି ର ମୂଲ୍ୟ କେତେ ହବ ନା ମାଇନସ୍ 63 ହବ। 2 ର ସ୍କୋୟାର କେତେ ନା 4, ପ୍ଲସ୍ ମାଇନସ୍ ମାଇନସ୍ କ'ଣ ପ୍ଲସ୍, 63 ଚଉ 63 ତୁ 252, କାରଣ 4 3 12, 4 କେ 4, 4 3 12, 1 2, 6 ଚଉ 24, 1 25। ଓକେ, ତାହେଲେ ଆନ୍ସର ଆମେ କେତେ ବାହାରିବ ନା 256 ବାହାରିବ। କେତେ ବାହାରିବ? 256। ଏତି ତ କରିପାରିବ। ଏବେ ଆଲଫା ଫର୍ମୁଲା ପକେଇବା। ଆଲଫା ଇକ୍ୱାଲ କ'ଣ ନା minus b under root b square minus କ'ଣ ହବ? 4ac Bai କ'ଣ ଲେଖିପାରିବା? 2a ଲେଖିପାରିବା। ମାଇନସ୍ କୁ ମାଇନସ୍, ବି ର ମୂଲ୍ୟ କେତେ ନା ବି ର ମୂଲ୍ୟ ହେଉଛି 2, ପ୍ଲସ୍ ଅଣ୍ଡର ରୁଟ୍ କୁ under root b square minus 4ac। B square minus 4ac କେତେ ପାଇଲା? 256।
ବାଇ 2। ଏ ର ମୂଲ୍ୟ କେତେ? ଏ ର ମୂଲ୍ୟ ହେଉଛି ଆମର 1। ବୁଝି ହେଉଛି? ମାଇନସ୍ 2 କୁ ମାଇନସ୍ 2, ପ୍ଲସ୍ କୁ ପ୍ଲସ୍। 256 କାହାର ବର୍ଗମୂଳ? 25, 15 ବର୍ଗମୂଳ 225। 16, 16 ବର୍ଗମୂଳ କେତେ ନା 256। ଲେଖିବା 16 ବାଇ କେତେ ହବ? 2 କେ 2। 16 2 ଗଲେ କେତେ? 14। 14 ବାଇ 2, 2 କେ 2, 2 ସତା 14। 7 ବାଇ 1 କେତେ ହବ? 7 ହବ। ବୁଝି ହେଉଛି ଆରାମସେ? ତାପରେ ଦେଖ, ବିଟାର ମୂଲ୍ୟ କରିବା। କାହାର ମୂଲ୍ୟ? ବିଟାର ମୂଲ୍ୟ। ତାହେଲେ minus b minus under root 2 b square ଦେଇକି 2 a। Okay, minus ବି ର ମୂଲ୍ୟ କେତେ ନା 2, ମାଇନସ୍ ଅଣ୍ଡର ରୁଟ୍ କେତେ? 256। କାରଣ b square minus 4 ac ତାର ମୂଲ୍ୟ କେତେ? 256। ବାଇ ସେଇ 2 ଏ କୁ 2 ଏ ମାନେ 2 କେ 2, ମାଇନସ୍ 2 କୁ ମାଇନସ୍ 2, ମାଇନସ୍ କୁ ମାଇନସ୍। 256 କାହାର ରେ? 256 କାହାର? 16। 16 ବାଇ କେତେ ହବ? 2। ମାଇନସ୍ 16 ମାଇନସ୍ 2 କେତେ ହବ? ମାଇନସ୍ 18। ମାଇନସ୍ 18 ବାଇ 2, 2 କେ 2, 2 ନୁଆ 18। ମାଇନସ୍ ନ ମାଇନସ୍ ସାଇନ୍ ଅଛି। ତାହେଲେ ଅତଏବ ଲେଖିପାରିବ, ଅତଏବ ନିର୍ଣ୍ଣୟ ସମାଧାନ ବା ନିର୍ଣ୍ଣୟ ବୀଜଦ୍ୱୟ ଆଲଫା ଇକ୍ୱାଲ ବିଟା ଲେଖିଦବ। ବୀଜଦ୍ୱୟ ଲେଖିଦବ, ବୀଜଦ୍ୱୟ ଆଲଫା ଇକ୍ୱାଲ କେତେ ପାଇଲେ ଆମେ? 7। ବିଟା ଇକ୍ୱାଲ କେତେ ପାଇଲେ? କମା ଦେଇଛି ନା ଏବଂ ଦେଇଛି? ଉ ଦେଇଛି ନା। ବିଟା କେତେ ଦେଇଛି ତମକୁ? ମାଇନସ୍ 9। ବାସ୍, ଲାଷ୍ଟ ଲେଖିଦବ ଆନ୍ସର। ଜାଣିପାରିଲ ଆଲଫା କେମିତି କରାଯାଏ, ବିଟା କେମିତି କରାଯାଏ? ଆଉ ଗୋଟେ ଏକ୍ଜାମ୍ପଲ ଦେବି, ଚାହୁଁଛି ଆଉ ଗୋଟେ ଏକ୍ଜାମ୍ପଲ? ବାସ୍, ମୁଁ କରିଦେବି, ଟେନସନ୍ ନାହିଁ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି, ଆହୁରି ମଧ୍ୟ ଡାଉଟ୍ କ୍ଲିୟର ହେଇଯିବ। ଆଉ ଗୋଟେ ଏକ୍ଜାମ୍ପଲ ଦେବା। ଏକ୍ଜାମ୍ପଲ ମଧ୍ୟ ନେଇକି ଆସି ତମମାନଙ୍କ ପାଇଁ ଏକ୍ସଟ୍ରା ଏକ୍ଜାମ୍ପଲ। ଦେଖ, କରିବା, ଟେନସନ୍ ନାହିଁ। ତମମାନଙ୍କ ପାଇଁ ଟୋଟାଲ କନସେପ୍ଟ କ୍ଲିୟର କରିକି ଯିବି। ବହିରେ ଗୋଟେ ଦେଇଛି, ମୁଁ ଏକ୍ସଟ୍ରା ଦୁଇଟା ଗୋଟେ ଲେଖା କରିକି ଯିବି। ଟେନସନ୍ କାହିଁ ନେଉଛ? ଟୋଟାଲ ବୁଝେଇବି ତମମାନଙ୍କୁ। ଦେଖ, ଆଉ ଗୋଟେ ଆମେ ଦ୍ୱିଘାତୀ ସୂତ୍ରର ଆଉ ଗୋଟେ ଏକ୍ଜାମ୍ପଲ ନେବା, ଆରାମସେ କରିବା। ଏକ୍ସଟ୍ରା ଏକ୍ଜାମ୍ପଲ ନେଉଛି ତମମାନଙ୍କ ପାଇଁ। ଗୋଟେ ହେଉଛି ଦେଖ, 4x square minus 11x plus 6 equal 0। ଆକୁ ଆମେ ଦ୍ୱିଘାତୀ ସୂତ୍ର ଅନୁସାରେ କରିବା। ଆକୁ ଆମେ ଦ୍ୱିଘାତୀ ସୂତ୍ର ଅନୁସାରେ କରିବା। ପ୍ରଥମେ କ'ଣ ଲେଖିବା? Here ଲେଖିବା। ଏ କେତେ ନା 4, ବି କେତେ ନା ହେଉଛି ମାଇନସ୍ 11, ସି କେତେ? ସି ହେଉଛି 6। ଓକେ, ତାହେଲେ ଜାଣିଛନ୍ତି, ଏଠାରେ ଲେଖିପାରିବା, କ'ଣ ଲେଖିପାରିବା? ଆଗେ b square minus 4 ac ଖୋଲିଦେବା। ବି କେତେ ନା ମାଇନସ୍ 11 whole square minus 4। A କେତେ ନା ଏ ହେଉଛି 4, ସି କେତେ ନା ସି ହେଉଛି 6। ଏତିକି ପୁରା ବୁଝି ହେଉଛି। ତାପରେ 11 ସ୍କୋୟାର କେତେ ନା 221। ଆଉ ଗୋଟେ ତମକୁ ଶିଖେଇ ଦେଉଛି, ମନେ ରଖିବ। ଯଦି ନେଗେଟିଭ ଭିତରେ କୌଣସି ସଂଖ୍ୟା ଥିବ, ଉପରେ ଇଭେନ୍ ଥିବ, ସବୁବେଳେ ପଜିଟିଭ ସାଇନ୍ ଆସିବ। କୌଣସି ନେଗେଟିଭ ସଂଖ୍ୟା ଉପରେ ଯଦି କୌଣସି ଅଡ୍ ସଂଖ୍ୟା ଥିବ, ସବୁବେଳେ ନେଗେଟିଭ ଆସିବ। ଏଇଟା ମନେ ରଖିବ। ମତେ କହିଲେ ଟୁଟା ଇଭେନ୍ ନା ଇଭେନ୍ ଅର୍ଥ ଯୁଗ୍ମ, ଅଡ୍ ଅର୍ଥ ଅଯୁଗ୍ମ। ଆରାମସେ ବୁଝ, ଛୋଟ ଛୋଟ କନସେପ୍ଟ ତମମାନଙ୍କୁ କହିଦେଉଛି। ଏଇଟା ହେଉଛି ଯୁଗ୍ମ, ଏଇଟା ହେଉଛି ତମର ଅଯୁଗ୍ମ। ଆରାମସେ ଲେଖିକି ଖାତାରେ ମଧ୍ୟ ରଖିପାରିବ। ମୁଁ କହିଲି ଇଭେନ୍ କାହାକୁ କାହାକୁ କହିବା? ଯୋଉଟା ଦୁଇ ଦ୍ୱାରା ବିଭାଜ୍ୟ। 2, 4, 6, 8, 10 ଏମିତି କଣ୍ଟିନ୍ୟୁ ଚାଲିବ। ଯୋଉଟା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ, 3, 5, 7, 9, 11, ଏଇଟା କ'ଣ ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ଯୋଉଟା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ, ସେଟା ହେଉଛି ଅଯୁଗ୍ମ। ଯୋଉଟା ଦୁଇ ଦ୍ୱାରା ବିଭାଜ୍ୟ, ସେଟା ହେଉଛି ଯୁଗ୍ମ। ଯୁଗ୍ମ ଅର୍ଥ ହେଉଛି ଇଭେନ୍, ଅଯୁଗ୍ମ ଅର୍ଥ ହେଉଛି ତମର ଅଡ୍। ଓକେ, ଏ ବାବୁ, ଆରାମସେ ବୁଝ। ମୁଁ କହିନି ମାଇନସ୍ 11 ଅଛି, ନେଗେଟିଭ ଅଛି, ନେଗେଟିଭ ଉପରେ କ'ଣ ଅଛି? ଇଭେନ୍ ଅଛି, ସେଥିପାଇଁ ପଜିଟିଭ ବାହାରିଲା। ଏଇଟା ମନେ ରଖିବ। ଯେମିତି ମୁଁ ଲେଖିନି ମାଇନସ୍ 12 ହୋଲ୍ ଅଛି ସ୍କୋୟାର, ମାଇନସ୍ 12 ହୋଲ୍ ଅଛି ସ୍କୋୟାର, ମାଇନସର ଉପରେ ଇଭେନ୍ ଅଛି ନା, ଅଟୋମେଟିକ ପଜିଟିଭ ହବ। ଇଭେନ୍ ଥିଲେ କ'ଣ ହବ? ପଜିଟିଭ ଆସିବ। 12ର ସ୍କୋୟାର କେତେ ନା 144। ଯୋଉଠି ଇଭେନ୍ ଥିବ, ଇଭେନ୍ ମନେ ରଖିବ, ଇଭେନ୍ ଯଦି ସ୍କୋୟାର ଥିବ, ଇଭେନ୍ ବାଲା ଯଦି ସ୍କୋୟାର ଥିବ, ସବୁ ପଜିଟିଭ ସାଇନ୍ ଆସିବ। ଯଦି ଅଡ୍ ବାଲା ଥିବ, ନେଗେଟିଭ ଆସିବ। ଯେମିତି ମୁଁ କହିଦଉଛି, ମାଇନସ୍ ଏ ବାଇ କେତେ ଲେଖା ହେଇଛି? ବି ହୋଲ୍ ଲେଖା ହେଇଛି କ୍ୟୁ, ହୋଲ୍ ଲେଖା ହେଇଛି କେତେ ନା କ୍ୟୁ। ତ କ'ଣ ଅଛି? ଅଡ୍ ଅଛି, ସେଇ ନେଗେଟିଭ ଆସିବ। ମାଇନସ୍ ଏ ବାଇ ବି, ସେଇ ନେଗେଟିଭରେ ଆସି କ୍ୟୁ ହବ, ସେଇ ନେଗେଟିଭରେ ଆସି କ୍ୟୁ ହବ। ଏଠି ଏ କ୍ୟୁ, ଏଠି ବି କ୍ୟୁ ହେଇପାରିବ। ମୋ କଥା କିଛି ବୁଝିପାରୁଛ ନା? ବାସ୍, ଆକୁ ତମେ ମନେ ରଖିବା ପାଇଁ ପଡ଼ିବ ଏ ସୂତ୍ରକୁ ବା ଏଇ ରୁଲକୁ, ମୁଁ ଛୋଟ ଛୋଟ ରୁଲକୁ ମନେ ରଖିବାକୁ ପଡ଼ିବ। ଏବେ ଲକ୍ଷ୍ୟ କର, ତାହେଲେ 11 ସ୍କୋୟାର କେତେ ହେଲା ନା 121, ମାଇନସକୁ ମାଇନସ୍, ଓକେ, ମାଇନସକୁ ମାଇନସ୍। ତାପରେ ଦେଖ, 6 ଚୁ କେତେ? 24। 6 ଚୁ 24, 24 ଚୁ କେତେ? 96। 24, 6 ଚୁ କେତେ? 24। 24 ଚୁ 96 ନା 24 ଚୁ 4 ଚୁ 16 ହେଲା 6, 4 8 9, 96। କେତେ ହବ ନା 96। ଓକେ, କେତେ ହବ ରେ? 96। ଏବେ ଦେଖ, ବହୁତ କିଛି ଦେଖିପାରିବ। 121 96 କେତେ କେତେ ହବ ନା 25 ହବ। କେମିତି? ଏଠି 1 10 11, 11 6 ମାନେ 5, ଏଠି ଅଛି 11, 11 9 ମାନେ 2। ଆନ୍ସର କେତେ ପାଇବ? 25। ପୁରା କ୍ଲିୟର ହେଲା? B square minus 4 AC answer କେତେ ପାଇଲା ଆମେ? 25। ଏବେ ଆଲଫା ଫର୍ମୁଲା ପକେଇବା, ବିଟା ଫର୍ମୁଲା ପକେଇବା। ଆଲଫା ଫର୍ମୁଲା ତମକୁ କେତେ କହିଥିଲି ନା minus b, b square minus 4 AC Under root 2 by କେତେ ହେବ ନା 2a। Minus b, b ର ମୂଲ୍ୟ କେତେ ଅଛି ନା ମାଇନସ୍ 11 ଅଛି, ପ୍ଲସ୍ ଅଣ୍ଡର ରୁଟ୍ କୁ under root b square minus 4 ac। B square minus 4 ac କେତେ ପାଇଛନ୍ତି? 25। ଲେଖିଦେବ 25। ତାହେଲେ 2 କୁ 2 ଲେଖିବ। ଏ ର ମୂଲ୍ୟ କେତେ ଅଛି ନା ଏ ର ମୂଲ୍ୟ 4 ଅଛି। ଏଇଟା ହଉଛି ଏ ର ମୂଲ୍ୟ। ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ପ୍ଲସ୍ ପାଞ୍ଚ ପଞ୍ଚା କେତେ? 25। ଚାରି ଦୁଣେ 8, 11 ପାଞ୍ଚ 16, 16 ବାଇ 8, 8 କି 8, 8 ଦୁଣେ 16। ତାହେଲେ ଆଲଫା କେତେ ପାଇଲେ? 2 ପାଇଲେ। କାଲକୁଲେସନ ବୁଝି ହେଉଛି ଆରାମସେ, ବାସ୍। ତାପରେ ଦେଖ, ତୁମର ଯୋଉ ବିଟାର ମୂଲ୍ୟ ଅଛି, ଫର୍ମୁଲା କ'ଣ? Minus b minus under root b square minus 4 ac by 2a। Minus b ର ମୂଲ୍ୟ କେତେ ନା ମାଇନସ୍ 11, ମାଇନସ୍ ଅଣ୍ଡର ରୁଟ୍ କେତେ ହେବ? 25। ଦେଖ, ଏଠି ମଧ୍ୟ 2 ଏ, ଏଠି ମଧ୍ୟ 2 ଏ, ଚାରି ଦୁଣେ କେତେ ହେଉଥିଲା? 8। ଡାଇରେକ୍ଟ ଲେଖିଦେବା। ପ୍ଲସ୍ 11 ମାଇନସ୍ କେତେ ପଞ୍ଚା? ପାଞ୍ଚ ପଞ୍ଚା 25, ପାଞ୍ଚ 8, 11 ପାଞ୍ଚ ହେଲେ କେତେ? 7 ପାଞ୍ଚ 12, 7 6, 6 ପାଞ୍ଚ 11, 6 ବାଇ କେତେ ହେବ? 8। 2 3 6, 2 4 8। ଆନ୍ସର କେତେ ପାଇବ ନା 3/4। ଅତଏବ କ'ଣ ଲେଖିବ? ବୀଜଦ୍ୱୟ ବା ନିର୍ଣ୍ଣୟ। ଅତଏବ ନିର୍ଣ୍ଣୟ ବୀଜଦ୍ୱୟ ଗୋଟେ ହେଉଛି ଆଲଫା ଇକ୍ୱାଲ 2, ବିଟା ହେଉଛି 2। ଅତଏବ ତମେ ନିଜେ ଲେଖିଦେବ ବୀଜଦ୍ୱୟ। ପରୀକ୍ଷାରେ ଲେଖିକି ଆସିବ, ଆନ୍ସର ନହେଲେ ପାଇବନି। ବୀଜଦ୍ୱୟ ଆଲଫା ଇକ୍ୱାଲ ହେଉଛି 2, ବିଟା ତମର କେତେ ହେଉଛି? 9/4। ଓକେ, 9 ବାଇ କେତେ? 4। I Hope total ତମେ କ୍ଲିୟର ହେଇଯାଇଥିବ କ'ଣ ନା ହେଉଛି ଦ୍ୱିଘାତୀ ସମୀକରଣ କେମିତି ସମାଧାନ କରନ୍ତି, ପୂର୍ଣ୍ଣବର୍ଗ କେମିତି ସମାଧାନ କରନ୍ତି, ଉତ୍ପାଦୀକରଣ କେମିତି ସମାଧାନ କରନ୍ତି। ଟୋଟାଲ ଡାଉଟ୍ କ୍ଲିୟର ହେଲା। ଏବେ ଆମର ଅଛି ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ କ'ଣ ନା ପ୍ରଭେଦକ, ତା ଉପରେ ଡିସ୍କସନ୍ କରିବା। ଆରାମସେ ବସିକି ଆରାମସେ ଦେଖ। ତାପରେ ଆମେ ଦେଖ ଡିସ୍କ୍ରିମିନାଣ୍ଟ ଦେଖିବା, ଯେଉଁଟା ପ୍ରଭେଦ କହୁଛନ୍ତି, ତା ଉପରେ ଡିସ୍କସନ୍ କରିବା। ଆରାମସେ ୱେଟ୍ କର, ତା ବିଷୟରେ ମଧ୍ୟ ମୁଁ ଡିସ୍କସନ୍ କରିଦେଉଛି। ହେଡ଼ିଂ ଦିଅ ତମର ହେଉଛି ଡିସ୍କ୍ରିମିନାଣ୍ଟ। କ'ଣ ପଢ଼ିବା ଆମେ? ଡିସ୍କ୍ରିମିନାଣ୍ଟ, ଯୋଉଟା ଆମେ ଓଡ଼ିଆରେ କହୁଛନ୍ତି ପ୍ରଭେଦକ। ଓକେ, କ'ଣ କହୁଛନ୍ତି? ପ୍ରଭେଦକ। ଡିସ୍କ୍ରିମିନାଣ୍ଟରୁ ତାର କ'ଣ କରିବା ନା ଡି। ଡି ର ଫର୍ମୁଲା କ'ଣ ନା minus b square minus 4 ac। ଏଇଟା ମନେ ରଖିବ, ଡି ର ଫର୍ମୁଲା ଯୋଉ ପ୍ରଭେଦକ ଫର୍ମୁଲା। ପରୀକ୍ଷାରେ ପକେଇ ଦିଅ ପ୍ରଭେଦକ କେତେ। ମତେ କହିଲେ ଆଲଫା ଇକ୍ୱାଲ କ'ଣ ଜାଣିଥିଲେ ଆମେ ନା ମାଇନସ୍ ବି ପ୍ଲସ୍ କ'ଣ ଜାଣିଥିଲେ? Under root b square minus କ'ଣ ଜାଣିଥିଲେ? 4 ac by 2 a ଜାଣିଥିଲେ। ମତେ କହିଲେ ବିଟାର ମୂଲ୍ୟ କ'ଣ ଜାଣିଥିଲେ ନା minus b minus under root b square minus 4 ac by କ'ଣ ଲେଖିଥିଲେ? 2 ଏ ଲେଖିଥିଲେ। ଆମେ କ'ଣ ଲେଖିଥିଲେ ନା ଆଲଫାର ମୂଲ୍ୟ ଏତିକି ଲେଖିଥିଲେ, ବିଟାର ମୂଲ୍ୟ ଏତିକି। କାରଣ ଡି ର ଫର୍ମୁଲା କ'ଣ? Minus b square, sorry, equal କ'ଣ? B square minus 4 ac। ଯୋଉ b square minus 4 ac ଲେଖିଥିଲ, ଆକୁ ଚାହିଁଲେ ମାଇନସ୍ ବି କି ମାଇନସ୍ ବି, ପ୍ଲସ୍ କୁ plus, okay, b square minus 4 ac ଯାହା, ଡି ସେଇଆ ନା? ଡି ଯାହା, b square minus 4 ac ସେଇଆ ନା? ମାନେ b square minus 4 ac ବଦଳରେ ମୁଁ ଡି ଲେଖିପାରିବି ନା? ଡି ଲେଖିପାରିବା। ଅଣ୍ଡର ରୁଟ୍ କୁ under root by 2 a କୁ 2 ଏ। ବୁଝିପାରୁଛ ତ? ତାହେଲେ ମାଇନସ୍ ବି କି ମାଇନସ୍ ବି, ମାଇନସ୍ କୁ minus, b square minus 4 ac ବଦଳରେ ମୁଁ ଡି ଲେଖିପାରିବି ନା? B square minus 4 ac ଯାହା, ଡି ସେଇଆ, ଡି ଯାହା, b square minus 4 ac ସେଇଆ। ତାହେଲେ ଏଠି ମଧ୍ୟ ଅଣ୍ଡର ରୁଟ୍ ବାଇ କ'ଣ ଲେଖିପାରିବା? 2 ଏ ଲେଖିପାରିବା। ଆଉ ଏତିକି ଜାଣିପାରିଲେ କେମିତି କ'ଣ ହେଲା, ପରୀକ୍ଷାରେ କେମିତି କ୍ୱେଶ୍ଚନ୍ ଆସେ ସେ ବିଷୟରେ ଜାଣିବା। ତୁମ ଦୁଇଟି ଏକ୍ଜାମ୍ପଲ ବୁଝାଉଛି। ତମ ପରୀକ୍ଷାରେ ଗୋଟେ ଏକ୍ଜାମ୍ପଲ ଦେଇଦେଇଥିବ, ଗୋଟେ କ୍ୱେଶ୍ଚନ୍ ଦେଇଥିବ ସର୍ଟ ଟାଇପ୍, କହି ୟାର ଡି କେତେ ହବ, ଡି ଅର୍ଥ ପ୍ରଭେଦକ କେତେ ହବ, ସେ ଓଡ଼ିଆରେ ବି ଲେଖିଥିବ। ଓକେ, ଏକ୍ଜାମ୍ପଲ ଯେଉଟା ନେଉଛି ଦେଖ, ଏକ୍ଜାମ୍ପଲ I ଲେଖିଲା ଆମର x square minus 5x plus ଲେଖିଲା 6 ଇକ୍ୱାଲ 0। ଆଉ ଗୋଟେ ଏକ୍ଜାମ୍ପଲ ଲେଖିଛି ଡବଲ ଆଇର, ଲେଖିଲା 2x square minus 4x plus 2 equal କେତେ ହେଲା? 0। ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା, 4x square minus 3x plus 4 equal 0। ଏ ତିନିଟା ଏକ୍ଜାମ୍ପଲ ଆରାମସେ ଡି କେମିତି ଖୋଲିବ, ମୁଁ ତମକୁ ଦୁଇଟା କରିଦେବି, ତମେ ଆଉ ଗୋଟେ ମୋତେ କରିକି ଦେଖେଇବ। ପ୍ରଥମ କଥା, ମୁଁ ପ୍ରଥମଟା କରୁଛି। ଦେଖ, ଲେଖା ହେଲା x square minus 5x plus କେତେ ଲେଖା 6 ଇକ୍ୱାଲ 0। ସେ ତ ୟାର ପ୍ରଭେଦକ କେତେ ହେବ? ପ୍ରଭେଦକ ପାଇଁ ଆମେ ହିଅର ଲେଖିବା। ଏ କେତେ ହେବ? 1, କାରଣ ଏକ୍ସ ପୂର୍ବରୁ କିଛି ନା ମାନେ 1 ଅଛି। ବି କେତେ ହେବ? -5। ସି କେତେ ହେବ? ସି ହେଉଛି 6 ହେବ। ଡି ର ମୂଲ୍ୟ କେତେ? ଡି ହେଉଛି ବି ସ୍କୋୟାର ମାଇନସ୍ କ'ଣ ହେବ? 4 ଏସି। ବି ର ମୂଲ୍ୟ କେତେ ନା -5 whole square 4। ଏ କେତେ ନା ଏ ହେଉଛି 1। ସି କେତେ ନା ସି ହେଉଛି 6। ବୁଝି ହେଉଛି ଆରାମସେ? 25ର ସ୍କୋୟାର କେତେ, ସରି, 5ର ସ୍କୋୟାର କେତେ ନା 25, ମାଇନସ୍ କୁ ମାଇନସ୍, 4 କେ 6 କେ 6, 6 ଚଉ 24। 25ରେ 24 କଲେ କେତେ? 1। ତାହେଲେ ଡି ବାହାରିଲା କେତେ ବା ଡି ଇକ୍ୱାଲ କେତେ ପାଇଲେ ନା 1 ପାଇଲେ। ସେଇଟା କୁହାଯାଏ ପ୍ରଭେଦକ। ବୁଝିପାରିଲେ? ସେଇଟା କ'ଣ କୁହାଯାଏ? ପ୍ରଭେଦକ। ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ଡବଲ I ଏକ୍ଜାମ୍ପଲଟା କରିକି ଦେଖାଉଛି। ଲେଖା ହେଇଛି 2x square minus 4x plus 2 equal କେତେ? 0। ତ କହିଲେ ଏଇଟା ହେଉଛି ଆମର ଏ, ଏଇଟା ହେଉଛି ଆମର ବି, ଏଇଟା ହେଉଛି ଆମର ସି। ଏତିକି ତ ଜାଣିଛ, ଲେଖି ତ ପଡ଼ିବନି। ଡି କେତେରେ ନା ହେଉଛି b square minus 4 ac। ବି ର ମୂଲ୍ୟ କେତେ ନା -4 whole square 4। ଏ ର ମୂଲ୍ୟ କେତେ ନା ଏ ର ମୂଲ୍ୟ 2। ସି ର ମୂଲ୍ୟ କେତେ ନା 2।
4ଟାକୁ ଦୁଇଥର ଗଲେ 4 ଚଉ କେତେ ହେଇଯିବ? 16। ମାଇନସ୍କୁ ମାଇନସ୍, 4 ଦୁଣେ 8, 8 ଦୁଣେ 16, ପ୍ଲସ୍ 16 ମାଇନସ୍ 16 କଟିଗଲେ କେତେ ବାହାରିବ? 0। ତାହେଲେ ଡି କେତେ ପାଇଲେ ଆମେ? 0 ପାଇଲେ। ତାହେଲେ ଆମେ ଡି ଏଠି କେତେ ପାଇଲେ ନା 0 ପାଇଲେ। ଏତି ତ ବୁଝିପାରୁଛ? ଏଠି କେତେ ଡି ପାଇଲେ ନା ଡି ଇକ୍ୱାଲ 1 ପାଇଲେ। ମୋ କଥା କିଛି ବୁଝିପାରୁଛ? ବାସ୍, ସେତିକି ଜାଣିବା ଦରକାର। ତାହେଲେ ଡି କେତେ ପାଇଲେ? 0 ପାଇଲେ। ଡି କେତେ ପାଇଲେ? 1 ପାଇଲେ। ମତେ ୟାର ଆନ୍ସର କରିକି କମେଣ୍ଟରେ ଦେଖେଇବ। 4x square minus 3x plus 4 equal କେତେ ହେବ? 0। ୟାର ଡି ର ମୂଲ୍ୟ କେତେ ହେବ, ମତେ କରିକି ଦେଖେଇବ। ତାହେଲେ ପ୍ରଭେଦକ କ'ଣ ବୁଝିପାରିଲ? ଏବେ ଆମେ କ'ଣ ଦେଖିବା? ତୁମର ଅଛି ଲାଷ୍ଟକୁ ତୁମର ଅଛି ମୂଳଦ୍ୱୟର ସ୍ୱରୂପ, ନେଚର ଅଫ ରୁଟ୍ସ। ରୁଟ୍ସ ଅର୍ଥ ମୂଳଦ୍ୱୟ କହୁଛି ସ୍ୱରୂପ। ମୂଳଦ୍ୱୟର ସ୍ୱରୂପ ଗୋଟେ ଜାଣିବା। D greater than 0, d equal 0, d less than 0, ପରିମେୟ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା, ସେ ବିଷୟରେ ଆରାମସେ ଆମେ ଡିସ୍କସନ୍ କରିବା। ଏଇ ଯେଉଁ ଟେବୁଲଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏତିକି ଆରାମସେ ବସିକି ଦେଖିବ। ଏଠି ସର୍ଟଟା ଗୋଟେ ପରୀକ୍ଷା ପକେଇଛି, କରିକି ଆସିବ। ବାସ୍, ମାତ୍ର 5 ମିନିଟ୍ ଲାଗିବ ଏକ୍ସପ୍ଲେନ୍ କରିଦେବ। ୟାର 4x square minus 3x plus 4 equal କେତେ 0 ହବ, ଏ ଆନ୍ସର ମୋତେ କରିକି ଦେଖେଇବ। କାରଣ 3 ସ୍କୋୟାର କେତେ ହବ? 3 3 9, 4 ଏ ବି, 4 ଚଉ 16, 16 କରିଦେବ, 16 ଚଉ କରିଦେବ 64, 16 ଚଉ 64 ନା? ଦେଖନ୍ତୁ, 4 ଚଉ 24। ଠିକ ଅଛି। ଏବେ ଲକ୍ଷ୍ୟ କର, ୟାର ମତେ ଆନ୍ସର କରି ଦେଖେଇବ। ଏବେ ଆମେ ଡିସ୍କସନ୍ କରିବା ତୁମର ହେଉଛି ମୂଳଦ୍ୱୟର ସ୍ୱରୂପ ଯୋଉଟା ଅଛି, d greater than 0, d less than 0, d less than 0, greater than 0, ଗୋଟେ d equal 0, d less than 0, ତାର ଉପରେ ଆମେ ଡିସ୍କସନ୍ କରିବା। ଆରାମସେ ବସିକି ଦେଖ, ସବୁ ବିଷୟ ଜାଣିପାରିବ। ଓକେ, କଣ୍ଡିସନ ମନେ ରଖିବ। ମୂଳଦ୍ୱୟର ସ୍ୱରୂପ ହେଡ଼ିଂ ଦିଅ, ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟର ସ୍ୱରୂପ ଦୀର୍ଘକାର ଅଛି, ଯାହା ଦଉଛ ଦିଅ। ଏବେ ଲକ୍ଷ୍ୟ କର, କଣ୍ଡିସନ ମନେ ରଖିବ। ଗୋଟେ ହେଉଛି ଡି ଗ୍ରେଟର ଦେନ୍ 0, ଆଉ ଗୋଟେ ହେଉଛି ଡି ଇକ୍ୱାଲ୍ 0, ଆଉ ଗୋଟେ ତଳ ଅଛି ଡି ଲେସ୍ ଦେନ୍ 0। ଯେତେବେଳେ ଡି ଗ୍ରେଟର ଦେନ୍ 0 ହେଇଥିବ, ଡି ଇକ୍ୱାଲ୍ 0 ହେଇଥିବ, ଡି ଲେସ୍ ଦେନ୍ 0 ହେଇଥିବ, କଣ୍ଡିସନ କ'ଣ ହେବ ଦେଖ। ପ୍ରଥମ କଥା ମନେ ରଖିବ, ମୂଳଦ୍ୱୟ ବାସ୍ତବ। ଏଠି କ'ଣ ହେବ? ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ, ମୂଳଦ୍ୱୟ ବାସ୍ତବ ସଂଖ୍ୟା, ଏଇଟା ମନେ ରଖିବ। ଏଠି ମଧ୍ୟ ସେମ୍ ହେବ, ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ, ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ। ଏଠି କ'ଣ ହେବ? ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ ନାହିଁ। କ'ଣ ଲେଖିବା? ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବ ନାହିଁ, ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବ ନାହିଁ। ବାସ୍, ଏତିକି ତ ବୁଝିପାରିଲ। ଯେତେବେଳେ ଡି ଗ୍ରେଟର ଦେନ୍ 0 ହେଇଥିବ, କ'ଣ ହେଇଥିବ? ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବ ନାହିଁ। ଡି ଗ୍ରେଟର ଦେନ୍ 0 ହେଲେ କ'ଣ ହେବ? ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବ। ଗ୍ରେଟର ଦେନ୍ 0 ହେଲେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବ, ଏଟା ମଧ୍ୟ ବାସ୍ତବ ସଂଖ୍ୟା ହେବ, ଆଉ ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବ ନାହିଁ। ଏଟା ମନେ ରଖିବ। ଆଉ କ'ଣ ହେଇପାରିବ ତମର ଏଠି କଣ୍ଡିସନ? ଆଉ କଣ୍ଡିସନ ହେଇପାରିବ, ପରସ୍ପର କ'ଣ ହେବେ ନା ପୃଥକ ହେବେ। ଏଇଟା ମନେ ରଖିବ। ପରସ୍ପର କ'ଣ ହେବ ନା ପୃଥକ ହେବେ। ପରସ୍ପର ପୃଥକ ହେଲେ ଆଲଫା not equal କ'ଣ ହେବ? ବିଟା ହେବ। ଏଇଟା ମନେ ରଖିବ। ଏଠି କ'ଣ ହେବ ନା ଏକ ଓ ଅଭିନ୍ନ ହେଇପାରିବ। ଡି ଇକ୍ୱାଲ୍ 0 ହେଲେ ଏକ ଓ ଅଭିନ୍ନ ହେଇପାରିବ, ସେଠି ଆଲଫା ଇକ୍ୱାଲ୍ କେତେ ହେଇଯିବ? ବିଟା। କାରଣ ଡି ଇକ୍ୱାଲ୍ 0 ହେଉଛି ମାନେ ଆଲଫା ଇକ୍ୱାଲ୍ କ'ଣ ହେଇଯିବ? ବିଟା ହେଇଯିବ। ଆଉ ଏଠି କିଛି ଆଉ ହେଇପାରିବନି। ଏ ତିନିଟା କଣ୍ଡିସନ ମନେ ରହିବ। ଡି ଗ୍ରେଟର ଦେନ୍ 0 ହେଲେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ ଆଉ ପରସ୍ପର ପୃଥକ ହେବେ ଆଉ ଆଲଫା not equal beta ହେବ। ଆଉ ଡି ଇକ୍ୱାଲ୍ 0 ହେଲେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ, ଆଉ କ'ଣ ହେଇପାରିବ? ଏକ ଓ ଅଭିନ୍ନ ହେଲେ କ'ଣ ସୂତ୍ର ଆସିବ? ଆଲଫା ଇକ୍ୱାଲ୍ ବିଟା ଆସିବ। ଓକେ, ମୂଳଦ୍ୱୟ ବାସ୍ତବ ହେବେ ନାହିଁ। ଆହୁରି ମଧ୍ୟ କଣ୍ଡିସନ ଅଛି, କଣ୍ଡିସନ ଦେଖ। ଆଉ କଣ୍ଡିସନ କ'ଣ ନା ଡି ଗ୍ରେଟର ଦେନ୍ ଯଦି 0 ହେଇଥିବ, ଆଉ ଗୋଟେ କଣ୍ଡିସନ ମନେ ରଖିବ, ଯଦି ଡି ଗ୍ରେଟର ଦେନ୍ 0, ଇଏ ତ କଣ୍ଡିସନ ଗୋଟେ ଗଲା। ଆଉ ଗୋଟେ କଣ୍ଡିସନ, ଡି ଗ୍ରେଟର ଦେନ୍ 0 ହେଇଥିଲେ, ଯଦି ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇଥିବ, ପୂର୍ଣ୍ଣ ବର୍ଗ ସଂଖ୍ୟା ଯଦି ହେଇଥିବ, ପୂର୍ଣ୍ଣ ବର୍ଗ ସଂଖ୍ୟା ଏଟା ଯଦି ତମ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇଥିବ, ପୂର୍ଣ୍ଣ ବର୍ଗ ସଂଖ୍ୟା, ପୂର୍ଣ୍ଣ ବର୍ଗ ସଂଖ୍ୟା ଯଦି ହେଇଥିବ, ଡି ଗ୍ରେଟର ଦେନ୍ 0 ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ। ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ ବୁଝି ଦଉଛି ଫାଷ୍ଟ। ଯଦି ଏ ଦୁଇ ଜଣ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବେ, ଯଦି ଏ ଦୁଇ ଜଣ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବେ, ଯଦି ଏଟା ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହୋଇନଥିବ, କା କଣ୍ଡିସନ ଦେଖିବା। ଡି ଗ୍ରେଟର ଦେନ୍ 0 କ'ଣ କହୁଛି? ଯଦି ଇଏ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ଯଦି ଇଏ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇନଥିବ, କେମିତି ହୁଏ ଦେଖ। ପୂର୍ଣ୍ଣବର୍ଗ କ'ଣ ଆଗେ ଫାଷ୍ଟ ବୁଝ। ମୁଁ ଲେଖିଲି ରୁଟ୍ 25 କେତେ ବାହାରିବ? 5। ଏଇଟାକୁ କୁହାଯାଏ ପୂର୍ଣ୍ଣବର୍ଗ। ରୁଟ୍ 36, 636, ଏଇଟା କ'ଣ କୁହାଯାଏ? ପୂର୍ଣ୍ଣବର୍ଗ। ତାହେଲେ ଏଇମାନଙ୍କୁ କ'ଣ କୁହାଯିବ? ପୂର୍ଣ୍ଣବର୍ଗ ସଂଖ୍ୟା କୁହାଯିବ, ଯାହାର ପୂର୍ଣ୍ଣ। ଅପୂର୍ଣ୍ଣ କ'ଣ ନା ହେଉଛି ରୁଟ୍ 2, ୟାର କିଛି ପୂର୍ଣ୍ଣବର୍ଗ ନାହିଁ। ରୁଟ୍ 7, ୟାର କିଛି ପୂର୍ଣ୍ଣବର୍ଗ ନାହିଁ। ରୁଟ୍ ନା √10, ୟାର ବି କିଛି ପୂର୍ଣ୍ଣବର୍ଗ ନାହିଁ। ଏମାନଙ୍କ ଜଲ୍ଦି ତୁରନ୍ତ ଖୋଲି ହବନି, କିନ୍ତୁ ଦଶମିକରେ ଖୋଲି ହବ, ଦଶମିକ ପଏଣ୍ଟରେ ଖୋଲି ପାରିବା, କିନ୍ତୁ ଏଭଳିଆ ସିଙ୍ଗଲ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ନୁହେଁ। ମୋ କଥା ବୁଝିପାରିଲ? ପୂର୍ଣ୍ଣ ସଂଖ୍ୟା ତ ଯୋଉଟା ଆମେ ଯେମିତି କହିଲେ √49, 49, 7, √4 କେତେ ହବ? 2। ଏଇଟା ସବୁ କ'ଣ ହୁଏ ନା ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି ଡି ଇକ୍ୱାଲ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ତାହେଲେ ଏଇଟା କ'ଣ ହେଇପାରିବ? ପରିମେୟ ସଂଖ୍ୟା ହେଇପାରିବ। କ'ଣ ହେଇପାରିବ? ପରିମେୟ ସଂଖ୍ୟା। କ'ଣ ହେଇପାରିବ? ପରିମେୟ ସଂଖ୍ୟା ହେଇପାରିବ। ଯଦି ଏଟା ଯଦି ଅପୂର୍ଣ୍ଣ ହେଇଥିବ, ମାନେ ପୂର୍ଣ୍ଣ ସଂଖ୍ୟା ହେଇନଥିବ, ଏଟା କ'ଣ ହବ ନା ଅପରିମେୟ ସଂଖ୍ୟା ହବ। ଅପରିମେୟ ସଂଖ୍ୟା ହବ, ଅପରିମେୟ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ'ଣ, ଅପରିମେୟ ସଂଖ୍ୟା କ'ଣ ବୁଝା ଦଉଛି। ପରିମେୟ ସଂଖ୍ୟା କ'ଣ? ଯୋଉଟା ଭଗ୍ନାଂଶ ଥିବ, ପି ବାଇ କ୍ୟୁ, ଯୋଉଠି ମନେ ରଖିବ କ୍ୟୁ not equal କ'ଣ ହବ ନା ଜିରୋ ହବ। କୁହାଯାଇଥିଲା ପି ବାଇ କ୍ୟୁ ଅର୍ଥ କ'ଣ? ଭଗ୍ନାଂଶ। ଯେମିତି ଏଇ ଲେଖା ହେଲା 7 2 ଲେଖା ହେଇଛି, ଏଟା 2/1। ଏଟା ଭଗ୍ନ ସଂଖ୍ୟାରେ ଲେଖିପାରିବା, ଯୋଉଟା ଭଗ୍ନାଂଶରେ ଲେଖିପାରିବା ସେଟା କୁହାଯାଏ ପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା କ'ଣ? ଯାହାର ଦେଖ √2, √3, √5, √10, √11, ଏଟା ସବୁ କି ସଂଖ୍ୟା କୁହାଯାଏ ନା ଅପରିମେୟ ସଂଖ୍ୟା କୁହାଯାଏ। କ'ଣ କୁହାଯାଏ? ଅପରିମେୟ ସଂଖ୍ୟା କୁହାଯାଏ। ବାସ୍, ଆକୁ ଟିକେ ମନେ ରଖିବ। ପରିମେୟ ସଂଖ୍ୟା କ'ଣ କହିନି ନା ହଉଛି ଭଗ୍ନାଂଶରେ ଥିବ। ଏତିକି ତ ବୁଝିପାରିଲ। ଏବେ ଟିକେ ଲକ୍ଷ୍ୟ କର, ଯଦି ସେ ପରିମେୟ ସଂଖ୍ୟା ହେଲା, ପରସ୍ପର ମଧ୍ୟ ପୃଥକ ହେବେ। ପରସ୍ପର ମଧ୍ୟ କ'ଣ ହେଇଯିବେ? ପୃଥକ ମଧ୍ୟ ହେବେ। ଏଟା ମନେ ରଖିବ। ଏଟା ମଧ୍ୟ କ'ଣ ହେବେ? ଇଏ ମଧ୍ୟ ପୃଥକ ହବ, ଇଏ ମଧ୍ୟ କ'ଣ ହବ ନା ପୃଥକ ହବ। ଏତିକି ତ ବୁଝିପାରିଲ। ଇଏ ମଧ୍ୟ କ'ଣ ହବ? ପୃଥକ ମଧ୍ୟ ହବ। ଏତିକି କଣ୍ଡିସନ ଆରାମସେ ମନେ ରଖିବ। ଆଉ ଥରେ କହିଦଉଛି, ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ସେ ପରିମେୟ ସଂଖ୍ୟା ହେବ, ଆଉ କ'ଣ ହେଇପାରିବ? ପୃଥକ ହେଇପାରିବ। ଯଦି ଏ ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଲା, ପୂର୍ଣ୍ଣ ଜାଣିପାରିଲ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଯଦି ସେ ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଲା, ସେ ହେଉଛି ଅପରିମେୟ ସଂଖ୍ୟା ହବ। ଆଉ ଗୋଟେ କଣ୍ଡିସନ ମନେ ରଖିବ, ଯୋଉ ଡି ଇକ୍ୱାଲ ଜିରୋ କହିଲେ, ଯୋଉ ଡି ଇକ୍ୱାଲ ଜିରୋ କହିଲେ, ଯଦି ସେ ଗୋଟେ ପରିମେୟ ସଂଖ୍ୟା ହେଇଥିବ ଆଉ ସମାନ ହେଇଥିବ, ସେଠି ମଧ୍ୟ ସୂତ୍ର ଲେଖିପାରିବ ମାଇନସ୍, ଏଇ ଯୋଉ ଦେଖିବା ତ ବ୍ରାକେଟଟା ଅଛି, ମାଇନସ୍ ବି ବାଇ ଟୁ ଏ। ଏଇଟା ଯୋଉ ଲେଖା ହେଇଛି, ଯଦି ସେ ପରିମେୟ ସଂଖ୍ୟା ହେଇଗଲା, ତାହେଲେ ସୂତ୍ର ମଧ୍ୟ କ'ଣ ଲେଖିପାରିବ ଆମର ନା ମାଇନସ୍ ବି ବାଇ କ'ଣ ଲେଖିପାରିବ? ଟୁ ଏ ଲେଖିପାରିବ। କିଛି ଭୁଲ ହବ ନାହିଁ। ଟେବୁଲ ଅଛି, ଆରାମସେ ପ୍ରାକ୍ଟିସ କର। ଯୋଉଟା ଇମ୍ପୋର୍ଟାଣ୍ଟ ଥିଲା ତମକୁ ମଧ୍ୟ କହିଦେଲି। ଏତିକି ତ ବୁଝିପାରିଲ। ପରିମେୟ କ'ଣ ଜାଣିପାରିଲ, ଅପରିମେୟ କ'ଣ ଜାଣିପାରିଲ, ପୂର୍ଣ୍ଣ ସଂଖ୍ୟା କ'ଣ ଜାଣିପାରିଲ, ଅପୂର୍ଣ୍ଣ ସଂଖ୍ୟା କ'ଣ ଜାଣିପାରିଲ, ବାସ୍ତବ ସଂଖ୍ୟା ଯୋଉଟା ଆମେ କୁହନ୍ତି ରିଏଲ ନମ୍ବର, ଯୋଉଟା କୁହନ୍ତି ସବୁଠୁ ବଡ଼ ନମ୍ବର, ଯୋଉଟା ଆମେ କହୁଛନ୍ତି ରିଏଲ ନମ୍ବର, ଯୋଉଟା ଆର୍ ଦ୍ୱାରା ଆମେ ଡିନୋଟ୍ କରନ୍ତି। ଓକେ, ପୁରା କ୍ଲିୟର ହେଇଗଲା। ତମକୁ ପରୀକ୍ଷାରେ ସ୍ୱରୂପ ପଚାରିବ। ଯେତେବେଳେ ତମେ ସ୍ୱରୂପ ନିରୂପଣ କରିବ ନା, ସେତେବେଳେ ତମକୁ ଡି ଖୋଲିବା ପାଇଁ କହିବ। ପରୀକ୍ଷା ପଚାରିଦେବ ଏଠି ପ୍ରଭେଦ କେତେ ହବ, ସେଟା ଖୋଲିକି ଦେଖାଉଥିଲ। ସେମିତି ପରୀକ୍ଷା ତମକୁ ପଚାରିଦେବ, ଗୋଟେ ଇକ୍ୱେସନ ଦେଇଦେବ, କହି ଇକ୍ୱେସନର ସ୍ୱରୂପ କ'ଣ ହବ, ମାନେ ଇନଡାଇରେକ୍ଟଲି ସେ ପଚାରୁଛି ଡି ର କେତେ ହବ ନା ଡି ଇକ୍ୱାଲ ଜିରୋ ହବ ନା ଡି ଇକ୍ୱାଲ ଜିରୋ ହବ ନା ଡି ଲେସ୍ ଦେନ୍ ଜିରୋ ନା ଡି ଗ୍ରେଟର ଦେନ୍ ଜିରୋ। ଦେଖ, ଏଇଟା କଣ୍ଡିସନ ଆଉ ଟିକେ ତମକୁ ଡିପଲି ତମକୁ ନଲେଜ ଦଉଛି। ଯୋଉ ଲେଖା ହେଇଛି ଡି ଇକ୍ୱାଲ ଜିରୋ ଅର୍ଥ ସେ ତ ସବୁବେଳେ ଡି ସହିତ ସମାନ ହେଇଯିବ, ଡି ଇକ୍ୱାଲ ସବୁବେଳେ ଜିରୋ ହବ, ତମେ ଜାଣିପାରୁଛ। ଡି ଗ୍ରେଟର ଦେନ୍ ଜିରୋ ଅର୍ଥ ମାନେ ସବୁବେଳେ +1, +2, ମାନେ ଆଗକୁ ବଢି ବଢି ଯିବ। ଆଉ ଡି ଲେସ୍ ଦେନ୍ ଜିରୋ ମାନେ ପଛକୁ ମାଇନସ୍ ହେଇ ଆସିବ, -1, -2। ଏଇଟା କୁହାଯାଏ D less than zero. Less ଅର୍ଥ ମାଇନସ୍, ଗ୍ରେଟର ମାନେ ହଉଛି ବଡ଼। Less than, greater than, less than, greater than. ଯାହା ପଟୁ ମୁନିଆ ଥିବ ସିଏ ସବୁବେଳେ ସାନ, ଯିଏ ଯେତେବେଳେ ଦୁଇଟି ଗୁଡ଼ ଥିବ ସିଏ ହଉଛି ବଡ଼। ସେ ବିଷୟ ଛୁଆଟେ ପଟୁ ପଢି ପଢି ଆସିଛୁ। କନସେପ୍ଟ ବୁଝିଗଲା। ଏବେ ଏକ୍ଜାମ୍ପଲ ଥ୍ରୁରେ ଆରାମସେ ବୁଝିବ। ମାତ୍ର ଦୁଇ ତିନିଟି ଏକ୍ଜାମ୍ପଲ ଦେବି, ସ୍ୱରୂପ ଆରାମସେ ବୁଝିପାରିବ। ଏବେ ଆମର ଯୋଉ ଅଛି ଏକ୍ଜାମ୍ପଲ 3, ଏକ୍ଜାମ୍ପଲ 3 ଦେଖିବା। X square minus 2x minus 8 equal 0 ସମୀକରଣର ମୂଳଦ୍ୱୟ ସ୍ୱରୂପ ନିରୂପଣ କର। ସ୍ୱରୂପ ପଚାରିଛି। ଏକ୍ଜାମ୍ପଲ ଯୋଉ ତିନିଟି ଅଛି, ତା ସ୍ୱରୂପ ଆମକୁ ପଚାରିଛି। ଏକ୍ଜାମ୍ପଲ 3 ଦେଖ, ଲେଖା ହେଇଛି ଏକ୍ସ ସ୍କୋୟାର ମାଇନସ୍ କ'ଣ ଲେଖା ହେଇଛି? 2x minus 8 equal 0। କହୁଛି ସମୀକରଣର ମୂଳଦ୍ୱୟ ସ୍ୱରୂପ, ଯୋଉଠି ମୂଳଦ୍ୱୟ ସ୍ୱରୂପ ତମକୁ କହିଥିବ ସେଠି ଡି ଖୋଲିବ। ତା ପୂର୍ବ ତମେ here ଲେଖିଦବ। ଏ କେତେ ନା ଏ ହେଉଛି 1, ବି କେତେ ନା -2, ସି କେତେ ନା -8। ବୁଝିପାରୁଛ ତ? ଏବେ ଟିକେ ଲକ୍ଷ୍ୟ କର, ଆମେ ଯଦି ସ୍ୱରୂପ କହିଥିବ ଡି ଖୋଲିବା। ସ୍ୱରୂପ ତିନି ପ୍ରକାର ଅଛି ଆମର ନା ଡି ଇକ୍ୱାଲ ଜିରୋ ଗୋଟେ ଅଛି, ଡି ଗ୍ରେଟର ଦେନ୍ ଜିରୋ ଅଛି, ଡି ଲେସ୍ ଦେନ୍ ଜିରୋ ଅଛି। ଏଇଟା ତ। ଏବେ ଲକ୍ଷ୍ୟ କର, b square minus 4ac, b କେତେ ଅଛି ନା -2ର ହୋଲ୍ ସ୍କୋୟାର, ଫୋର୍କୁ ଫୋର୍। ଏ କେତେ ଅଛି ନା ଏ 1 ଅଛି। ସି କେତେ ଅଛି ନା -8 ଅଛି। ଦୁଇ ଦୁଣେ ଚାରି, ମାଇନସ୍ ମାଇନସ୍ ପ୍ଲସ୍, ଆଠ ଚଉ 32, 32 ଚାରି କେତେ? 36। 36ଟା ଗୋଟେ ପୂର୍ଣ୍ଣବର୍ଗ ନା ପୂର୍ଣ୍ଣବର୍ଗ ନୁହେଁ? ଛଅ ଶୁ 36, ତାହେଲେ 36 ଗୋଟେ ପୂର୍ଣ୍ଣବର୍ଗ। ସେଟା ଡି ଇକ୍ୱାଲ କେତେ ପାଇଲେ ନା 36 ପାଇଲେ। ତ ଜାଣିଛ, ଏପଟ ରୁଟ୍ ଓଭର ଏପଟ ରୁଟ୍ ଓଭର ଦେଇପାରିବା। ତାହେଲେ ରୁଟ୍ ଡି ଇକ୍ୱାଲ କେତେ ହେଲା? 6 ଶୁ 36। ତ ଚାହିଁଲେ ଡି ଇକ୍ୱାଲ ଛଅ ସ୍କୋୟାର ମାନେ କ'ଣ? ଛଅ ଶୁ 36।
ଜାଣିଛନ୍ତି 36ଟା ଗୋଟେ କ'ଣ ନା ପୂର୍ଣ୍ଣବର୍ଗ ସଂଖ୍ୟା। ଆମେ ଲେଖିପାରିବା, ବହୁତ କିଛି ଲେଖିପାରିବା। ଡି ଗ୍ରେଟର ଦେନ୍ 0, ଇଏ ଏକ ପରିମେୟ ସଂଖ୍ୟା, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଆଉ କହିପାରିବା ପୃଥକ ସଂଖ୍ୟା। ପୃଥକ ପାଇଁ ମଧ୍ୟ ଅସମାନ ୱାର୍ଡଟା ମଧ୍ୟ ୟୁଜ୍ କରିପାରିବ, ବହିରେ ଲେଖା ହେଇଛି। ବାସ୍, ଜାଣିପାରିଲ କେମିତି ସ୍ୱରୂପ ନିରୂପଣ କରାଯାଏ? ପୁରା କ୍ଲିୟର ହେଇଗଲା। ଆଉ ଗୋଟେ ଏକ୍ଜାମ୍ପଲ ଦେବା, x square minus 4 x। ପୁରା ଡାଉଟ୍ କ୍ଲିୟର କର ନା, ମୁଁ କହୁଛି ଡାଉଟ୍ କ୍ଲିୟର କରିକି ଯାଅ, ପରୀକ୍ଷାରେ ଆସିବ କ୍ୱେଶ୍ଚେନ୍ ଦେଖିବ, ଆନ୍ସର କରିବ। ଆଉ ଗୋଟେ ଏକ୍ଜାମ୍ପଲ ଦେଖ, x square minus 4x plus 4 equal 0। ୟାର ଆମେ ସ୍ୱରୂପ, ସପୋଜ ମୁଁ ଏଇଟା ଦେଇଦେଇଛି ପରୀକ୍ଷାର, କହୁଛି ୟାର ସ୍ୱରୂପ ନିରୂପଣ କର। ସ୍ୱରୂପ କେମିତି ଖୋଲିବା ନା ହେଉଛି here ଲେଖିବା। Here କ'ଣ ନା ଏ ହେଉଛି 1, ବି କ'ଣ ନା -4, ସି କ'ଣ ନା 4। ସେମିତି ଆମେ ପ୍ରଥମେ ଡି ଖୋଲିବା। ଡି ଖୋଲିଲେ ବି ସ୍କୋୟାର ମାଇନସ୍ କ'ଣ ହେବ? 4 AC। ବି କେତେ ନା -4 whole square, 4 a କେତେ? 1, ସି କେତେ? 4। 4 ଚଉ 16, 4 ଚଉ 16, ପ୍ଲସ୍ 16 ମାଇନସ୍ 16 କଟିଗଲା, ତାହେଲେ ଡି ଇକ୍ୱାଲ୍ କେତେ ହେଲା? 0। ଏବେ ଲକ୍ଷ୍ୟ କର, ଡି ଇକ୍ୱାଲ୍ କେତେ ହେଲା? 0। ଡି ଇକ୍ୱାଲ୍ 0 ହେଉଛି, ତାହେଲେ ଗୋଟେ ପରିମେୟ ସଂଖ୍ୟା ହେଇପାରିବ, ଗୋଟେ ବାସ୍ତବ ସଂଖ୍ୟା ହେଇପାରିବ। ବାସ୍ତବ ସଂଖ୍ୟା ହେଲେ ଏକକ ଅଭିନ୍ନ ହେଇପାରିବ। ମନେ ପକା, ମନେ ପକା, ସୂତ୍ର ମଧ୍ୟ ପକେଇ ପାରିବା, minus b by 2 a। D equal 0 ହେଲେ କ'ଣ? Minus b by 2 a କୁହାହେଇଛି, minus b by 2 a। ମୋ କଥା କିଛି ବୁଝିପାରୁଛ? ବାସ୍, ତମକୁ ବୁଝିବା ପାଇଁ ପଡ଼ିବ, ଜାଣିବା ପାଇଁ ପଡ଼ିବ। ପୁରା କ୍ଲିୟର ହେଇଗଲା। ବାସ୍, ଜାଣିପାରିଲ କେମିତି ସ୍ୱରୂପ ନିରୂପଣ କରାଯାଏ? ଜାଣିପାରିଲ? ତାହେଲେ ଡି ଇକ୍ୱାଲ୍ କ'ଣ ହେଲା? 0। ଏବେ ଦେଖିବା ଆମର ତୁମ ଯେଉଁ ମୂଳଦ୍ୱୟର ସହଗ ମଧ୍ୟରେ ସମ୍ପର୍କ ସବୁ ଲେଖା ହେଇଛି, ଏକ୍ଜାମ୍ପଲ ସହିତ ବୁଝେଇଦେନି, ଆରାମସେ ଡାଉଟ୍ କ୍ଲିୟର ହେଇଯାଇଥିବ। ଏବେ ଦେଖିବା ହେଉଛି ଆମର ମୂଳଦ୍ୱୟର ସ୍ୱରୂପ, ଗୋଟେ ହେଉଛି ଆଲଫା ପ୍ଲସ୍ ବିଟା, ଆଉ ଗୋଟେ ହେଉଛି ଆଲଫା ଇଣ୍ଟୁ ବିଟା। ସେ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ତାପରେ ଆମେ ଦେଖିବା ଆମର ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ହେଡିଂ ଦିଅ, relation between roots and coefficient, ଯୋଉଟା ଆମେ କହୁଛନ୍ତି ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ମୂଳଦ୍ୱୟ ସହଗ ମଧ୍ୟରେ ସମ୍ପର୍କ, ତାର ଉପରେ ଡିସ୍କସନ୍ କରିବା। ସେ କହୁଛି ମୂଳଦ୍ୱୟ ଆଉ ସହଗ ମଧ୍ୟରେ ସମ୍ପର୍କ ବିଷୟ ଜାଣିବା। ମୋତେ କହିଲେ ମୂଳଦ୍ୱୟ କିଏ? ଗୋଟେ ଆଲଫା। ଆଲଫାର ଫର୍ମୁଲା କ'ଣ ଥିଲା? Minus b plus root over b square minus 4 ac by 2 a ନାରେ। ମୋତେ କହିଲେ ବିଟାର ଫର୍ମୁଲା କ'ଣ ଥିଲା? Minus b minus b square minus 4 ac by କ'ଣ ଥିଲା? 2 ଏ ଥିଲା। ଏତିକି ତ ବୁଝିପାରୁଛ? ଦୁଇଟି ତମ ରିଲେସନ୍ ଦେଇଛି, ଗୋଟେ ହେଉଛି ଆଲଫା ପ୍ଲସ୍ ବିଟା ଦେଇଛି ମାଇନସ୍ ବି ବାଇ ଏ, ଆକୁ ମନେ ରଖିବ। ଆଲଫା ଇଣ୍ଟୁ ବିଟା ଦେଇ ତମକୁ c by a, c by a। ବାସ୍, ଏଇ ଦୁଇଟା ସୂତ୍ର ମନେ ରଖିବ। ଗୋଟେ ତମକୁ ବହିରେ ଦେଇଛି ଆଲଫା ପ୍ଲସ୍ ବିଟା କ'ଣ ଦେଇଛି? Minus b by a। Alpha into beta କେତେ ଦେଇଛି ନା ସି ବାଇ ଏ। ତ ଯଦି କହିବାକୁ ପ୍ରୁଭ୍ କରିବା, କିନ୍ତୁ ପ୍ରୁଭ୍ କିଛି ଦରକାର ନାହିଁ, କେବେ ପରୀକ୍ଷାରେ ଆସେ ନାହିଁ, ପ୍ରୁଭ୍ କିଛି ଆବଶ୍ୟକ ନାହିଁ। ତ ଯଦି କହୁଛ, ମୁଁ କରିକି ଦୁଇଟା ଦେଖେଇ ଦେଉଛି, ଆଉ ସବୁ ତମେ ନିଜେ ମଧ୍ୟ ପ୍ରୁଭ୍ କରିପାରିବ। ଦେଖ, ଆଲଫା ପ୍ଲସ୍ ବିଟା କେମିତି ମାଇନସ୍ ବି ବାଇ ହେଲା, ତାକୁ ପ୍ରୁଭ୍ କରି ଦେଖିବା। ଦେଖ, ଆଲଫା ପ୍ଲସ୍ କ'ଣ କହିଲା? ବିଟା। ମୋତେ କହିଲା ଆଲଫା ମୂଲ୍ୟ ଏଇଟା ନା minus b plus under root b square minus କ'ଣ? 4 AC। ତାର କ'ଣ ଆସିବ? 2 ଏ। ପ୍ଲସ୍କୁ ପ୍ଲସ୍ ବିଟାର ମୂଲ୍ୟ ଏଇଟା minus b minus under root b square minus 4 ac by କ'ଣ ହେବ? 2 ଏ। ବ୍ରାକେଟ୍ ଦେଇଦିଅ। ଓକେ, ତୁମେ ଜାଣିଛ ହର ଦୁଇଟା ସମାନ ଅଛି, ସେଇ 2 ଏ ଆସିବ ନା ରେ? ଉପରେ ଯାହା ଥିବ ସମାନ ଆସିବ। ତାହେଲେ minus b plus under root b square minus 4 ac plus minus minus b plus minus minus under root b square minus 4 ac। ତାହେଲେ ପ୍ଲସ୍ ମାଇନସ୍ କଟିଯିବ, plus under root b square minus 4 ac କଟିଯିବ, minus under root b square minus 4 ac କଟିଯିବ। ଆଉ ରହିଲା କିଏ ନା minus 2 b by 2 a। କାରଣ minus b minus b minus 2 b, 2 2 cancel ହେଇଗଲେ ମାଇନସ୍ ବି ବାଇ କ'ଣ ଆସିବ? ଏ। ମାଇନସ୍ ବି ବାଇ କ'ଣ ଆସିବ? ଏ। ସେଥିପାଇଁ ମାଇନସ୍ ବି ବାଇ ଏ ଆସିଲା। ଆଲଫା ଇଣ୍ଟୁ ବିଟା ଦେଖ କରିଦେବା, ଟେନସନ୍ ନାହିଁ, ଆରାମସେ ବସି ୱେଟ୍ କର। ଆଲଫା ଯୋଉ ବିଟା କହୁଛନ୍ତି ସି ବାଇ, କେମିତି ସି ବାଇ ଏ ହେଲା? ଆଲଫାର ମୂଲ୍ୟ କେତେ ରେ? ଆଲଫା ଇଣ୍ଟୁ ବିଟା କହୁ ତ, ଆଲଫା ଇଣ୍ଟୁ ବିଟା କେତେ ପାଇଛି ସେ ନା ସି ବାଇ ଏ। ଆଲଫାର ମୂଲ୍ୟ କେତେ? ଆଲଫାର ମୂଲ୍ୟ ଦେଖ, ଆଲଫାର ମୂଲ୍ୟ minus b plus under root b square minus 4 ac by 2 a। ବୁଝିହେଲା? ବିଟାର ମୂଲ୍ୟ କେତେ ଅଛି ନା minus b minus under root b square minus 4 ac by କ'ଣ ଅଛି? 2 ଏ। ଏଇଟା ତ। ଏବେ ଲକ୍ଷ୍ୟ କର, ଲବକୁ ଲବ ଗୁଣିଆ, ହରକୁ ହର ଗୁଣିଆ, ଦୁଇ ଦୁଣେ କେତେ ହେଇଯିବ? ଚାରି। ଏ ସହିତ ଏ ଗୁଣିଲେ କ'ଣ ହେଇଯିବ? ଏ ସ୍କୋୟାର। ମାଇନସ୍ ବି ସହିତ ମାଇନସ୍ ବି ଗୁଣାଯିବ, ମାଇନସ୍ ବି ସହିତ ମାଇନସ୍ ବି ଗୁଣିଆ, ମାଇନସ୍ ବିଟା ମାଇନସ୍ ବିର ହୋଲ୍ ସ୍କୋୟାର ଯୋଉ ଦୁଇଥର ଅଛି, ପ୍ଲସ୍ ମାଇନସ୍ କ'ଣ ହବ? ମାଇନସ୍। ତାହେଲେ ଏପଟରେ ଯାହା ଅଛି ଏପଟରେ ସେଇଆ ଅଛି। ତାହେଲେ ବି ସ୍କୋୟାର ମାଇନସ୍ କ'ଣ ହେବ? ଫୋର୍ ଏସି, ଫୋର୍ କ'ଣ ହେଇଯିବ? ସ୍କୋୟାର ହେଇଯିବ। ବୁଝିପାରୁଛ? ଆଉ ଥରେ ଦେଖ, ଆଲଫାର ମୂଲ୍ୟ ଲେଖିଦେନି, ବିଟାର ମୂଲ୍ୟ ଲେଖିଦେନି, ଦୁଇ ଦୁଣେ ତଳେ ଲେଖିଦେନି ଚାରି, ଏ ସହିତ ଏ ଗୁଣେ କ'ଣ ହେଇଯିବ? ଏ ସ୍କୋୟାର। ତାହେଲେ ମାଇନସ୍ ବି କୁ ମାଇନସ୍ ବି ଗୁଣ ଦେଲେ ମାଇନସ୍ ବି ସ୍କୋୟାର କରିଦେନି, ଏପଟେ ଖୋଲି ନାହିଁ। ପ୍ଲସ୍ ମାଇନସ୍ କ'ଣ ହେବ? Minus b square minus four ac root over ହେଇଯିବ। ଓକେ, ଏବେ ଏଠି ସ୍କୋୟାର ହେଇଯିବ, କାରଣ ଏ ଦୁଇଥର ହେଇଯାଉଛି। ମାଇନସ୍ ବିଟା ଦୁଇଥର ଗୁଣେ କ'ଣ ହେଇଯିବ? ପ୍ଲସ୍ ବି ସ୍କୋୟାର, ମାଇନସ୍କୁ ମାଇନସ୍, ରୁଟ୍ ଓଭର ସ୍କୋୟାର କଟିଯାଏ। ତାର କ'ଣ ହେଇଯିବ ନା b square minus four ac by four a ସ୍କୋୟାରକୁ four A square. ତାପରେ ଦେଖ, ବି ସ୍କୋୟାରକୁ b square, plus minus minus b square, minus minus plus four ac by କ'ଣ ଆସିବ ନା ଫୋର୍ ଏ ସ୍କୋୟାର। କ'ଣ ଆସିବ? Four a square. Plus minus କଟିଯିବ, ରହିଲା କିଏ ନା four ac by four a square. Four four କଟିଯିବ, ଏଠି ଗୋଟେ ଏ କଟିଗଲା, ଏଠି ଗୋଟେ ଏ କଟିଗଲା, ବାକି ରହିଲା କି ଏସି ବାଇ ଏ। କାରଣ ଦୁଇଟା ଏ ଥିଲା, ଗୋଟେ ରହିଲା, ସେଥିପାଇଁ ଗୋଟେ ହେଉଛି ମାଇନସ୍ ବି ବାଇ ଏ, ଆଉ ଗୋଟେ ହେଉଛି ସି ବାଇ ଏ। ଜାଣିପାରିଲ କେମିତି ଆଲଫା ପ୍ଲସ୍ ବିଟା କେମିତି ମାଇନସ୍ ବି ବାଇ ଏ ହେଲା, କେମିତି alpha into beta c by a ହେଲା? ପୁରା କ୍ଲିୟର ହେଲା। ଏବେ ଆମର ଏକ୍ଜାମ୍ପଲ ଯେଉଁ ଅଛି, ଏକ୍ଜାମ୍ପଲ ଗୁଡ଼ିକ କରିବା ଆରାମସେ, ଆମେ ମଧ୍ୟ ସରିଗଲା। ଆଉ ଗୋଟିଏ ଫର୍ମୁଲା ମାତ୍ର ଅଛି, କିନ୍ତୁ ଆଉ ଯେଉଁ ଫର୍ମୁଲା ଅଛି ତମେ ନିଜେ ଫର୍ମେସନ୍ କରିପାରିବ। ଏକ୍ଜାମ୍ପଲ 4 ଦେଖ, ମୁଁ ଏଠି ଏକ୍ଜାମ୍ପଲ 4 କରିଦେଉଛି, ଆରାମସେ ବୁଝିପାରିବ। ଆକୁ ଇରେଜ୍ କରିଦେଉଛି। ଏକ୍ଜାମ୍ପଲ 4 କି ଦେଖ, ଏକ୍ଜାମ୍ପଲ 4ରେ କ'ଣ କୁହାହେଇଛି? ଯେଉଁ ଏକ୍ଜାମ୍ପଲ 4 କୁହାହେଇଛି, ଆରାମସେ ବୁଝ। ଏକ୍ଜାମ୍ପଲ 4 କହିଲା 25, ଦେଖିପାରୁଛ, 25 square plus 30 x plus 7 equal 0। ଲେଖା ହେଇଛି 25 x square plus 30 x plus 7 equal 0। କହୁଛି ଆଲଫା ପ୍ଲସ୍ ବିଟା କେତେ ହେବ, ଆଲଫା ଇଣ୍ଟୁ ବିଟା କେତେ ହେବ? ମୋତେ କହିପାରିବ, 25ଟା ହେଉଛି ତମର ଏ, 30ଟା ତମର ହେଉଛି ବି, 7 ତମର ହେଉଛି ସି। ସେ କହୁଛି ଆଲଫା ପ୍ଲସ୍ ବିଟା ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ତଳେ ଏ, ଏର ମୂଲ୍ୟ କେତେ ନା 25, ମାଇନସ୍ ମାଇନସ୍ ବି ର ମୂଲ୍ୟ କେତେ ନା 30, ପାଞ୍ଚ ପଞ୍ଚା 25, 530, ମାଇନସ୍ 6 ବାଇ କେତେ ହେବ? 5 ହେବ, ମାଇନସ୍ 6 ବାଇ 5 ହେବ। ତାପରେ ଦେଖ, ଆଲଫା ଇଣ୍ଟୁ ବିଟା, ଏଟା ସର୍ଟ ଟାଇମ୍ ଆସିବ, ଲଙ୍ଗ ଟାଇମ୍ ପରୀକ୍ଷାରେ ଆସିବନି। ସି ବାଇ କେତେ ଆସିବ? ଏ। ସି କେତେ? 7। ଏ କେତେ ଆସିବ? 25। ବାସ୍ ହେଲା, ଏତିକି ତମ ଆନ୍ସର। 4 ନମ୍ବର ଏକ୍ଜାମ୍ପଲ ବୁଝିପାରିଲ। ଏବେ ଦେଖିବା ଆମର 5 ନମ୍ବର ଏକ୍ଜାମ୍ପଲ କ'ଣ ଅଛି, ବାସ୍ ସରିଯିବ। ଆଉ ଯେଉଁ ଲାଷ୍ଟ ଅଛି ତମର କେତେ ଗୁଡ଼ିକ ଗାନ୍ତବ୍ୟ ଫଳାଫଳ, ଯଦି ସମୟ ହବ ବୁଝେଇବି, ଯଦି ସମୟ ନ ହବ ବୁଝେଇବି ନାହିଁ, କିନ୍ତୁ ବୁଝେଇବି ଯେ ଆବଶ୍ୟକ ନାହିଁ, କେବେ ପରୀକ୍ଷାରେ ପକେଇନି, କେବେ ପକେଇବ ନାହିଁ। ଓକେ, ଏବେ ଦେଖ, ଆମର ଏକ୍ଜାମ୍ପଲ 5ଟା 2014 ମସିହାରେ ଆସିଥିଲା, 2015 ମସିହାରେ ଆସିଥିଲା, ତା ବିଷୟରେ ଆମେ ଡିସ୍କସନ୍ କରିବା। ସବୁ କିଛି ଏକ୍ଜାମ୍ପଲ ବୁଝି ହେଉଛି, କନସେପ୍ଟ ବୁଝି ହେଉଛି, କେମିତି କ'ଣ କରାହଉ ତାହା ମଧ୍ୟ ଜାଣିପାରୁଛ। ଏବେ ଦେଖ, କ୍ଲାସ୍ ବୋରିଂ ଲାଗୁଛି କି? ବୋରିଂ ଲାଗୁନି? ବୋରିଂ ଲାଗୁଛି? ବୋରିଂ ଲାଗୁନି? ଆରାମସେ ବସିକି ପଢ଼ ନା, ସବୁ କିଛି ଶିଖିଯିବ। ଦେଖ ଏକ୍ଜାମ୍ପଲ 5, ଏକ୍ଜାମ୍ପଲ 5 କ'ଣ ଦେଇଛି ସେ ବିଷୟରେ ଆମେ ଡିସ୍କସନ୍ କରିବା। ଏକ୍ଜାମ୍ପଲ ଦେଖ 5, ସବୁଠୁ important question, long time question, ପ୍ରାୟ ପରୀକ୍ଷାରେ ମଧ୍ୟ ଆସିଛି, ହାଫ୍ ଇୟରଲି ପରୀକ୍ଷାରେ ପ୍ରାୟ ସମୟରେ ପକାଏ ଏଇ କ୍ୱେଶ୍ଚନଟି। ଦେଖ, ଲେଖା ହେଇଛି 2 ଏକ୍ସ ସ୍କୋୟାର ମାଇନସ୍ ଲେଖା ହେଇଛି 6 ଏକ୍ସ ପ୍ଲସ୍ ଲେଖା ହେଇଛି 3 ଇକ୍ୱାଲ୍ କ'ଣ ଲେଖା ହେଇଛି? 0। ତୁମ ପ୍ରମାଣ କରିବା ପାଇଁ କହିଛି। କ'ଣ କହିଛି ପ୍ରମାଣ କରିବା ପାଇଁ? ସେ ହେଉଛି ଆଲଫା ବାଇ କ'ଣ କହିଲା ନା ବିଟା ପ୍ଲସ୍ କ'ଣ କହିଛି? ବିଟା ବାଇ କ'ଣ କହିଲା? ଆଲଫା ପ୍ଲସ୍ ଲେଖିଲା 3, 1 by alpha plus 1 by beta plus 2 alpha beta equal କେତେ କହିଲା ନା 13 କହିଲା। ଏଇଟା ପ୍ରମାଣ କରିବା ପାଇଁ କହିଛି। ଏପଟେ ଏଲ୍ ଏଚ୍, ସେପଟା ହେଉଛି ଆର୍ ଏଚ୍। ତ କହୁଛି ଏଲ୍ ଏଚ୍ କରୁ କରୁ କ'ଣ ପାଇବା? ଆର୍ ଏଚ୍ ପାଇବା। ସେ କହୁଛି ଏଇଟା ପ୍ରୁଭ୍ କରି ଦେଖାଅ, 13 ହବ। ଠିକ୍ କଥା କହିଛି। ଏବେ ଦେଖ, ପ୍ରଥମେ କ'ଣ ଲେଖିବା ବା ଏଠାରେ here ଏ କେତେ? ଏ ହେଉଛି 2, ବି କେତେ ନା ମାଇନସ୍ 6, ସି କେତେ ନା 3। ଏତିକି ବୁଝିପାରିଲ? ପ୍ରଥମେ ଆକୁ ସବୁ ସିଙ୍ଗିଲ କାଟିଦେବା। ଆକୁ ସବୁ ସିଙ୍ଗିଲ କାଢ଼ିଦେଲେ ଆମମାନଙ୍କ ପାଇଁ ସୁବିଧା ହେବ, ଡାଇରେକ୍ଟ ପକେଇକି ଏଲ୍ ଏଚ୍ କରି ଡାଇରେକ୍ଟ କରିଦେବା। ପ୍ରଥମେ ଦେଖ, ଆମର ଅଛି alpha by beta plus beta by କ'ଣ ହେବ? ଆଲଫା। ଆଲଫା ବିଟାକୁ ଆଲଫା ବିଟା, ଆଲଫା ସ୍କୋୟାରକୁ ଆଲଫା ସ୍କୋୟାର, ବିଟା ସ୍କୋୟାରକୁ ବିଟା ସ୍କୋୟାର, କାରଣ ଦୁଇଥର ଗୁଣି ହେଉଛି ବିଟା ସ୍କୋୟାର ହେଉଛି। ଆଲଫା ବିଟାକୁ ଆଲଫା ସ୍କୋୟାର, ଫେର ଆଲଫା ବିଟା, ଆଲଫା ସହିତ ଆଲଫା ଗୁଣେ ଆଲଫା ସ୍କୋୟାର, ବିଟା ସହିତ ଗୁଣିଲେ ବିଟା ସ୍କୋୟାର। ଏଠି ଦୁଇଟା ଫର୍ମୁଲା ପଡ଼ିବ, ଫର୍ମୁଲା ଲେଖିକି ରଖ। ଲେଖା ହେଇଛି a square plus b square, a square plus b square। ମନେ ରଖିବ, ଏ ପ୍ଲସ୍ ବି ର whole square minus 2ab, ଏ ଫର୍ମୁଲା ମନେ ରଖିବ। ସେମ୍ ଏ ଜାଗାରେ ଆଲଫା ଅଛି, ବି ଜାଗାରେ ବିଟା ଅଛି। ଓକେ, ତାହେଲେ ସୂତ୍ର କ'ଣ ହବ? ଆଲଫା ପ୍ଲସ୍ ବିଟାର square minus 2 alpha beta by କ'ଣ ଲେଖିବ? ଆଲଫା ବିଟା। ତା ପୂର୍ବରୁ ଗୋଟେ କଥା, ତମେ ଫାଷ୍ଟ ଖୋଲିଦେବ ଆଲଫା ପ୍ଲସ୍ ବିଟା କେତେ ହବ। ଏଠି ଖୋଲିଦେବ ଆଲଫା ପ୍ଲସ୍ ବିଟା କେତେ ଲେଖିବା? Minus b by a, minus b by a, minus କୁ ମାଇନସ୍, ବି ର ମୂଲ୍ୟ କେତେ ଅଛି? ମାଇନସ୍ 6, ଏ ର ମୂଲ୍ୟ କେତେ ଅଛି ନା 2। ମାଇନସ୍ ସହିତ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯାଉ। ତାହେଲେ ହେଉଛି 6 କେ 6, 6 ତିରି କେତେ?
2 କେ 2, 2 3 6, ଆନ୍ସର କେତେ ପାଇବ? 3। ତାପରେ ଆଲଫା ଇଣ୍ଟୁ ବିଟା ଖୋଲିଦେବ। କେତେ? ସି ବାଇ ଏ। ସି କେତେ ଅଛି? 3। ଏ କେତେ ଅଛି? 2। ତାହେଲେ ଆଲଫା ଇଣ୍ଟୁ ବିଟା କେତେ ପାଇଲେ ନା 3 ବାଇ 2 ପାଇଲେ। ଆଲଫା ପ୍ଲସ୍ ବିଟା ହେଉଛି 3 ଆଉ ଆଲଫା ଇଣ୍ଟୁ ବିଟା ହେଉଛି ସି। ଆରାମସେ ଦେଖିଦିଅନ୍ତୁ ଟିକେ ବାସ୍। 2 କେ 2, 2 3 6। ଓକେ, ଠିକ୍ ଅଛି। ଏବେ ଲକ୍ଷ୍ୟ କର, ମନେ କଲେ ଆଲଫା ପ୍ଲସ୍ ବିଟାର ସ୍କୋୟାର, ଆଲଫା ପ୍ଲସ୍ ବିଟାର ସ୍କୋୟାର। ଆଲଫା ପ୍ଲସ୍ ବିଟା କେତେ ପାଇଲେ? 3। ତାହେଲେ 3ର square minus 2 alpha into beta କେତେ ପାଇଲେ ନା ହେଉଛି 3 by 2 by alpha into beta କେତେ ନା ହେଉଛି 3 ବାଇ 2। ବୁଝି ହେଉଛି? ତିନିଟାକୁ ଦୁଇ ଥର ଗୁଣିଲେ କେତେ ହେବ? 3 3 9, 2 2 କଟିଯିବ, ମାଇନସ୍ 3 ବାଇ କେତେ ହେବ? 3 ବାଇ 2। ତିନିରୁ, ସରି, 9ରୁ 3 ଗଲେ କେତେ ହେବ? 6। 6 ବାଇ 3 ବାଇ କେତେ ହେବ? 2। କେତେ ହେବ? 2। ଏବେ ଲକ୍ଷ୍ୟ କର, ପ୍ରୋସେସକୁ ଦେଖ। 6 ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। 2ଟା ଉପରକୁ ପଳେଇବ, 3ଟା ତଳକୁ ପଳେଇ ଆସିବ। 3 କେ 3, 3 ଦୁଣେ କେତେ ହେବ? 6। ତାହେଲେ 2 ଦୁଣେ କେତେ ପାଇବା ଆନ୍ସର? 4 ପାଇବା। ତାହେଲେ ବୁଝିପାରିଲ? ତାହେଲେ alpha plus beta, sorry, alpha by beta plus beta by alpha, ତାହେଲେ ଆନ୍ସର କେତେ ପାଇଲେ? 2 ପାଇଲେ, 4 ପାଇଲେ। ତାପରେ ଦେଖ, ଏଠି ତମର 3 ଅଛି। କେତେ ଅଛି? 3 1 by alpha, 3 1 by alpha plus 1 by beta। ୟାର ମୂଲ୍ୟ ଖୋଲିବା। ତ 3 କେ 3 ଲେଖି ଦଉଛି। ଏଠି ଦେଖ, ଆଲଫା ବିଟା କେ ଆଲଫା ବିଟା, 3 କେ ଲାଷ୍ଟ ଲେଖିବା ବେଷ୍ଟ ରହିବ। ଲାଷ୍ଟ ଆଣି ଗୁଣିଦେବା, କାମ ଖତମ ହେଇଯିବ। ବୁଝିପାରୁଛ ତ? ଲାଷ୍ଟ 3ଟା ଗୁଣିଦେବା। ଏବେ ଟିକେ ଲକ୍ଷ୍ୟ କର, ମୁଁ ଲେଖିବି 1 by alpha plus 1 by କେତେ ହେବ? ବିଟା। ଆଲଫା ବିଟାକୁ ଆଲଫା ବିଟାକୁ ଆଲଫା ବିଟା, ବିଟା କେ ବିଟା, ଆଲଫା କେ ଆଲଫା ସଜେଇକି ଲେଖିଦେବ alpha plus beta। Alpha plus beta କେତେ ପାଇଛନ୍ତି ଆମେ? 3 ପାଇଛନ୍ତି। ଆଲଫା ଇଣ୍ଟୁ ବିଟା କେତେ ପାଇଛନ୍ତି? 3 ବାଇ 2। ଏଇ ବଡ଼ 3 ତଳେ କିଛି ନାହିଁ, କେତେ ଅଛି? 1 ଅଛି। 2 ଉପରୁ ପଳେଇବ, 3 ତଳୁ, 3 3 କଟିଯିବ, କେତେ ହେଇଯିବ? 2 ହେଇଯିବ। ବୁଝିଲା? ତାପରେ ଦେଖ ଅଛି 2 ଆଲଫା, ତାକୁ ମଧ୍ୟ ଖୋଲିଦେବ। 2 ଆଲଫା ବିଟା, 2କୁ 2, ଆଲଫା ଇଣ୍ଟୁ ବିଟା କେତେ ପାଇଛନ୍ତି? 3 ବାଇ 2। 2 2 କଟିଯିବ, କେତେ ପାଇବା ଆମେ? 3। ଏତିକି ତ କରିପାରିବ, ଏତିକି ତ ଆରାମସେ କରିପାରିବ। ତାପରେ ଦେଖ, ଅତଏବ ଲେଖିବ, ଅତଏବ ଲେଖିପାରିବ କିମ୍ବା LH ବା ବାମ ପାର୍ଶ୍ୱ LH ଲେଖିକି ଏଇଟାକୁ ଲେଖିବ, ଏଇଟାକୁ ଲେଖିବ। ଆଲଫା ବାଇ କ'ଣ ଲେଖିବ? ବିଟା ପ୍ଲସ୍ ବିଟା ବାଇ କ'ଣ ଲେଖିବ? Alpha plus 3 1 by alpha plus 1 by beta, ତାର ପ୍ଲସ୍ 2 ଆଲଫା ବିଟା। ଏବେ ଲକ୍ଷ୍ୟ କର, ୟା ବଦଳି ଆମେ ଆନ୍ସର କେତେ ପାଇଛନ୍ତି? 4। ଲେଖିପାରିବା 4 plus 3 into 1 by alpha କେତେ ପାଇଲେ ଆମେ? 2। ଲେଖିଦେବା 2 ପ୍ଲସ୍ ୟାର ମୂଲ୍ୟ କେତେ ପାଇଲେ ଆମେ? 3। ଲେଖିଦେବା 3। 3 ଦୁଣେ 6, 6 4 10, 10 3 କେତେ ହେଲା? 13। ଯୋଉଟା ପାଇଲେ ସେଇଟା ହେଉଛି ଆମେ RH ପାଇଲେ। ଅତଏବ ଦେଇ ଲେଖିଦେବ LH equal ହେଉଛି RH। ତାହେଲେ ଏକ୍ଜାମ୍ପଲ୍ 5 ବୁଝିପାରିଲ, ସବୁ କିଛି ଜାଣିପାରୁଛ, କିଛି ବି ଡାଉଟ୍ ରହୁନି। ବାସ୍ ମୋତେ ସମସ୍ତେ କହିବ, ସାର୍, ଡାଉଟ୍ କେଉଁଠି ରହୁଛି? କିଛି ବି ଡାଉଟ୍ ରହିବନି, ଆରାମସେ ତମମାନଙ୍କୁ ବୁଝେଇ ବୁଝେଇ ଯାଉଛି, ସବୁ କିଛି ଡାଉଟ୍ କ୍ଲିୟର ହେବ। ଏବେ ଆମେ ଦେଖିବା ଦ୍ୱିଘାତୀ ସମୀକରଣ ଗଠନ। ଦ୍ୱିଘାତୀ ସମୀକରଣ ଗଠନ ଅଛି, ତାର ଉପରେ ଆମେ ଡିସ୍କସନ୍ କରିବା, ତାର ଏକ୍ଜାମ୍ କରିବା, ବାସ୍ ତମେ ଆରାମସେ କମ୍ପ୍ଲିଟ୍ ହେଇଯିବ। ଏବେ ଲକ୍ଷ୍ୟ କର, ଆମର ଯେଉଁ ଅଛି ଦ୍ୱିଘାତୀ ସମୀକରଣ ଗଠନ, ଇରେଜ୍। ଏବେ ଦେଖ, ଆମର ଅଛି ଦ୍ୱିଘାତୀ ସମୀକରଣ ଗଠନ, ତାର ଉପରେ ଡିସ୍କସନ୍ କରିବା। ଦ୍ୱିଘାତୀ ସମୀକରଣ ଗଠନ ଦେଖ, ଦ୍ୱିଘାତୀ ସମୀକରଣ ଗଠନ, ଦ୍ୱିଘାତୀ ସମୀକରଣ ଗଠନ। ଦ୍ୱିଘାତୀ ସୂତ୍ରଟି ମଧ୍ୟ କୁହା ଆଗେ ଆମେ ଜାଣିଛନ୍ତି a x square plus b x plus c equal କେତେ ହେଲା? ଏଇଟା ଦ୍ୱିଘାତୀ ସମୀକରଣ। ମୋତେ କହିଲେ ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ ବି ବାଇ ଏ। ବୁଝିପାରୁଛ? ଦ୍ୱିଘାତୀ ଫର୍ମୁଲା ସୂତ୍ର ତମକୁ କହିଦେଉଛି ଆଗେ, x square minus alpha plus beta x plus alpha into beta। ଏଇଟା ହେଉଛି ଦ୍ୱିଘାତୀ ସୂତ୍ର ଫର୍ମୁଲା। କେମିତି ହେଲା ତାକୁ ଟିକେ ତମକୁ ବୁଝେଇ ଦେଉଛି। Alpha plus beta minus b by a, alpha into beta କେତେ ନା ହେଉଛି ସି ବାଇ ଏ। ଆରାମସେ ବୁଝ। ତାପରେ ଦେଖ, ଆମେ ଜାଣିଛନ୍ତି, ବହୁତ କିଛି ଜାଣିଛନ୍ତି, a x square plus b x plus c equal 0। ଉଭୟ ପାର୍ଶ୍ୱରେ ମୁଁ ଏ କ'ଣ କରିଦେବି? ଭାଗ କରିଦେବି। Okay, a by a x square plus b by a x plus c by a x, 0 ତଳେ ମଧ୍ୟ ଏ କରିଦେବା। ଜିରୋ ବାଇ ସମଥିଙ୍ଗ କ'ଣ ହେଇଯାଏ? ଜିରୋ। ତାହେଲେ ଏ ଏ କଟିଯିବ, x square plus b by x plus c by a, ତାହେଲେ ହେଉଛି କ'ଣ ଆସିଲା? ଜିରୋ। ଏବେ ଟିକେ ଲକ୍ଷ୍ୟ କର, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ମୁଁ ଆକୁ minus minus b by a ଲେଖିଲେ ଲେଖିପାରିବିନି। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବି ବାଇ ଏ କୁ ବି ବାଇ ଏ ରହିବ, ଏକ୍ସ କୁ ଏକ୍ସ ପ୍ଲସ୍ ସି ବାଇ କ'ଣ ହେବ? ଏ ଇକ୍ୱାଲ୍ କେତେ ହେଲା? ଜିରୋ। ଲକ୍ଷ୍ୟ କର, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ମାଇନସ୍ କୁ minus, minus b by a, minus b by a କ'ଣ ଲେଖିପାରିବା? ଆଲଫା ପ୍ଲସ୍ ବିଟା ଲେଖିପାରିବା। X c by a, c by a ବଦଳରେ କ'ଣ ଲେଖିପାରିବା?
ଆଲଫା ଇଣ୍ଟୁ ବିଟା। ବାସ୍, ଏଇଠି ହିଁ ସୂତ୍ର କ୍ରିଏଟ୍ ହେଇଥିଲା, ଜାଣିପାରିଲ? ବାସ୍, ଏଇଟା ଟିକେ ମନେ ରଖିବ। ଏଇଟା ଆମେ କ'ଣ କରନ୍ତି? ଦ୍ୱିଘାତୀ ସମୀକରଣ ଗଠନ ହେଉଛି formula x square minus alpha plus beta x plus alpha into beta equal 0। ପୁରା କ୍ଲିୟର ହେଇଗଲା ଫର୍ମୁଲା। ବାସ୍, ଯେତିକି ଫର୍ମୁଲା ଥିଲା, ଯେତିକି କନସେପ୍ଟ ଥିଲା, ସରିଲା। ବାସ୍, ଖାଲି ଏକ୍ଜାମ୍ପଲ୍ ବାକି ଅଛି। ଯୋଉ ଏକ୍ଜାମ୍ପଲ୍ ଅଛି, ସେଟା ତମ ପରୀକ୍ଷାରେ ସର୍ଟ ଟାଇପ୍ ଆସେ, କେବଳ ଲଙ୍ଗ ଟାଇପ୍ ଆସେନି। ଲଙ୍ଗ ଟାଇପ୍ ଯୋଉଟା ମୁଁ ବୁଝେଇ ସାରିଛି, ପୂର୍ଣ୍ଣବର୍ଗର ଆସିବ କମ୍ପଲସରି ଗୋଟେ। ଆଉ ଲାଷ୍ଟ ଯେଉଁ ଏକ୍ଜାମ୍ପଲ୍ 5 ବୁଝେଇନି, ଆଉ ଦ୍ୱିଘାତୀ ସମୀକରଣ, ସେଠି ହିଁ କ୍ୱେଶ୍ଚନ୍ ଆସେ। ମାତ୍ର ଦେଖ, ଏକ୍ଜାମ୍ପଲ୍ ତିନୋଟି ଏକ୍ଜାମ୍। କ୍ୱେଶ୍ଚନ୍ ନମ୍ବର 6 ଦେଖ, ଏକ୍ଜାମ୍ପଲ୍ 6 ଦେଖ। ସେ କହିଛି ଗୋଟିଏ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି -5। ମୂଳଦ୍ୱୟ କିଏ କିଏ? ଲେଟ୍ ଲେଖିପାରିବ ମୂଳଦ୍ୱୟ କ'ଣ କହିଛି? ମୂଳଦ୍ୱୟ ଗୋଟେ ଆଲଫା ଆଉ ଗୋଟେ କ'ଣ ଗୋଟେ ବିଟା। ସେ କ'ଣ କହିଛି? ସେମାନଙ୍କ ସମଷ୍ଟି କହିଦେଇଛି। ତାହେଲେ ଆଲଫା ପ୍ଲସ୍ ବିଟା ସମଷ୍ଟି କେତେ କହିଛି? -5। ସେମାନଙ୍କର ଗୁଣଫଳ କହିଦେଇଛି 3। ଆଲଫା ଇଣ୍ଟୁ ବିଟା କେତେ କହିଛି? 3 କହିଦେଇଛି। ଦେଇଛି ତୁମକୁ କହିଛି ସମୀକରଣ ଗଠନ କର। ସମୀକରଣ ସୂତ୍ର କ'ଣ? ଏଇଟା ହିଁ ସୂତ୍ର ଲେଖିପାରିବା। ଅତଏବ x square minus alpha plus beta x plus alpha into beta equal ହେଉଛି 0। ଏକ୍ସ ସ୍କୋୟାରକୁ x square minus alpha plus beta କେତେ ଅଛି? -5x। Alpha into beta କେତେ ଅଛି? 3। ଇକ୍ୱାଲ୍ କେତେ ହେଲା? 0। ଏକ୍ସ ସ୍କୋୟାରକୁ x square minus minus plus 5x plus 3 equal କେତେ ହେଲା? 0। ବାସ୍, ବୁଝିପାରୁଛ? ବହୁତ କମନ୍ କମନ୍ କାଲକୁଲେସନ୍, ବେଶୀ ହାର୍ଡ କାଲକୁଲେସନ୍ ନାହିଁ, ଆରାମସେ କରିପାରିବ। ତାହେଲେ ଏକ୍ଜାମ୍ପଲ୍ 6 ଦେଖ। ଏକ୍ଜାମ୍ପଲ୍ 7, ଏକ୍ଜାମ୍ପଲ୍ 7 କ'ଣ କହିଛି ତାକୁ ଦେଖ। ଏକ୍ଜାମ୍ପଲ୍ 7 ଦେଖ କ'ଣ କହିଛି। ଆଗେ ଇକ୍ୱେସନ୍ ଲେଖିଦେବ, ତାପରେ କରିପାରିବା ଆରାମସେ। ଦେଖ, ଏକ୍ଜାମ୍ପଲ୍ 7 କହିଦେଇଛି a x square minus 4x plus 4a plus 1 bracket ଦିଆହେଇଛି, ଇକ୍ୱାଲ୍ କେତେ ଦେଇଛି? 0। ସେ କହୁଛି ସମୀକରଣ ମୂଳଦ୍ୱୟର ଗୁଣଫଳ 2 ହେଲେ ଏ ର ମୂଲ୍ୟ କେତେ? ମାନେ କହିଲେ ସମୀକରଣ ମୋତେ ଆଗେ ହିଅର ଲେଖିକି ଡାକେ ଲେଖିତେ ପଡ଼ିବ। ଏ କେତେରେ ନା ହେଉଛି ଏ, ବି କେତେ? -4, ସି କେତେ? 4a plus 1। ଏତିକି ତ ବୁଝିପାରୁଛ? ଏ କେତେ? ଏ ହେଉଛି ଏ, ବି କେତେ? -4, ସି କେତେ ନା 4a plus 1। ତାହେଲେ ସେ କ'ଣ କହିଛି ଦେଖ, ମୂଳଦ୍ୱୟ ଗୁଣଫଳ। ମୂଳଦ୍ୱୟ କିଏ କିଏ ମତେ କୁହ? ମୂଳଦ୍ୱୟ କିଏ କିଏ? ଆକୁ ଇରେଜ କରିଦି ସାଇଡ୍ଟା। ଆଉ ବୁଝିବାର ଅଛି, ମୂଳଦ୍ୱୟ କିଏ କିଏ ନ ବୁଝେ ଜାଣିପାରିବା ନାହିଁ। ସେ କହିଛି ମୂଳଦ୍ୱୟ କିଏ କିଏ। ମୂଳଦ୍ୱୟ ବୁଝିବାଟା ହେଉଛି ଇମ୍ପୋର୍ଟାଣ୍ଟ। ଏବେ ଟିକେ ଲକ୍ଷ୍ୟ କର, ସେ କହିଛି ମୂଳଦ୍ୱୟ କିଏ କିଏ। ମତେ କହିଲେ ମୂଳଦ୍ୱୟ କିଏ କିଏ ହେଇପାରିବେ? କହୁଛି ମୂଳଦ୍ୱୟର ଗୁଣଫଳ। ତାହେଲେ ଆଲଫା ଇଣ୍ଟୁ ବିଟାର ଗୁଣଫଳ କେତେ କହିଛି? C by a। C by a କେତେ ତମକୁ ଦେଇଦେଇଛି ନା 2 ଦେଇଦେଇଛି। କେତେ ତମକୁ ଦେଇଦେଇଛି? 2 ଦେଇଛି। ସେ କହୁଛି ଆନ୍ସର କେତେ ହବ? ସି ର ମୂଲ୍ୟ କେତେ? ଆଉ ଥରେ କହିଦେଉଛି, ସେ ଇକ୍ୱେସନ୍ ଦେଇଦେଇଛି। କହୁଛି ଆଲଫା ଇଣ୍ଟୁ ବିଟା ତମକୁ କେତେ କହିଦେଇଛି? 2 କହିଦେଇଛି। କହୁଛି ଏ ର ମୂଲ୍ୟ କେତେ ହବ? ସି ର ମୂଲ୍ୟ କେତେ ଅଛି ଏଠି ନା 4a plus 1। C ର ମୂଲ୍ୟ 4a plus 1। ଏ ର ମୂଲ୍ୟ କେତେ ଅଛି? ଏ ର ମୂଲ୍ୟ ଏ ଅଛି। ଇକ୍ୱାଲ୍ କେତେ ଅଛି? 2। ତଳେ କିଛି ନାହିଁ, 1 ଅଛି। ଏଇଟା ୟା ସହିତ ଗୁଣାଯିବ, ଏଇଟା ୟା ସହିତ ଗୁଣାଯିବ ନା ରେ? ତାହେଲେ 4a plus କେତେ ହବ? 1। ତ ଜାଣିଛ, 1 ସହିତ ଯାହା ଗୁଣେ ସେମ୍ ସଂଖ୍ୟା ବାହାରିବ। 2 କେ 2 କେ 2, 4a କୁ 4, ଏଇଟା ପ୍ଲସ୍ ଅଛି, ଏପଟେ କ'ଣ ହେଇଯିବ? ମାଇନସ୍। ଏଇଟା ପ୍ଲସ୍ ଅଛି, ଆର ପଟେ କ'ଣ ହେଇଯିବ? ମାଇନସ୍। 4a ରୁ 2a କରିଦେବ, 2a ହେଇଯିବ। ଇକ୍ୱାଲ୍ କେତେ? ମାଇନସ୍ ଏ। ତାହେଲେ ଏ ର ମୂଲ୍ୟ କେତେ ହେବ? -1/2। ଦେଖ, ବହିରେ ମଧ୍ୟ ଅଛି, ଏ ର ମୂଲ୍ୟ କେତେ ହେବ? -1/2। ଲାଷ୍ଟ ଏକ୍ଜାମ୍ପଲ୍ ଅଛି, ବାସ୍ ଆରାମସେ କରିଦେବା, ବାସ୍ ଆରାମସେ ସରିଯିବ। ଲାଷ୍ଟ ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ତମର ଅଛି କେତେ? 8। ଏକ୍ଜାମ୍ପଲ୍ 8 କ'ଣ କହିଛି ଆରାମସେ ବୁଝିବା। ଏକ୍ଜାମ୍ପଲ୍ 8 ବୁଝେଇ ଦଉଛି। ଏକ୍ଜାମ୍ପଲ୍ 8, ଏକ୍ଜାମ୍ପଲ୍ 8 କ'ଣ କହିଛି? ଯଦି x square plus 4x plus 6 equal 0 ହୁଏ, ଇକ୍ୱେସନ୍ ଲେଖି ଦଉଛି, a square plus 4x plus 6 equal କ'ଣ ହୁଏ? 0 ହୁଏ। A x square plus 4x plus 6 equal କ'ଣ ହୁଏ? 0 ହୁଏ। ସମୀକରଣର ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି। ସମଷ୍ଟି ଅର୍ଥ କ'ଣ? ଆଲଫା ପ୍ଲସ୍ ବିଟା ସମଷ୍ଟି। ସମଷ୍ଟି ମୂଳଦ୍ୱୟର ଗୁଣଫଳ ସହ ସମାନ ହେବ। ମୂଳଦ୍ୱୟ ଗୁଣଫଳ କିଏ? ଆଲଫା ଇଣ୍ଟୁ ବିଟା। ୟା ସହିତ କ'ଣ ହେବ ନା ସମାନ ହେବ ବୋଲି ସେ କହୁଛି। ଠିକ ଅଛି। ସେ ହଉଛି a x square plus 4x plus 6। ତାହେଲେ ସେ କହିଛି ଏ ର ମାନ କେତେ ହେବ? ଦେଖ, ପ୍ରଥମେ ଦେଖ, ଆମର ଜାଣିଛନ୍ତି ଏଇଟା ଏ, ଏଇଟା ହଉଛି ବି, ଏଇଟା ହଉଛି ସି। ପ୍ରଥମେ ଆମେ ଆଲଫା ପ୍ଲସ୍ ବିଟା ଖୋଲିଦେବା। ଏଇଟା ସର୍ଟ ଟାଇପ୍ ଆସିବ, ଲଙ୍ଗ ଟାଇପ୍ ଆସିବନି, ସେଥିପାଇଁ ମୁଁ ଧାରା କରୁନାହିଁ। ସର୍ଟ ଟାଇପ୍ ଆସିବ ହିଁ ଆସିବ, ଲଙ୍ଗ ଟାଇପ୍ କେବେ ବି ଆସିନାହିଁ। ଜୀବନ ଜୀବନ ଚାଲିଯିବ ପଛେ ଆସିବନି ଇଏ। ମୁଁ ଯୋଉଠି କହିଦେବି କହିଦେବି, ଇଏ ଅନଲି ସର୍ଟ ଟାଇପ୍ ଆସିବ। ସେଥିପାଇଁ ମୁଁ ଚାହିଁନା ଆଖିରେ ଆଖିରେ କରିବି, ତମର ଭଲ ପାଇଁ କାଲକୁଲେସନ କରତେ ପଡୁଛି, ବୁଝିପାରୁଛ? Alpha plus beta minus b by କ'ଣ? ଏ। ମାଇନସ୍ କୁ ମାଇନସ୍। ବି ର ମୂଲ୍ୟ କେତେ ଅଛି ନା ବି ର ମୂଲ୍ୟ 4 ଅଛି ନା 4। ଏ ର ମୂଲ୍ୟ କେତେ ଅଛି ନା ଏ ଅଛି। ତାହେଲେ ଇଏ କେତେ ପାଇଲେ ନା 4 ବାଇ ଏ ପାଇଲେ। ଆଲଫା ପ୍ଲସ୍ ବିଟା କେତେ ପାଇଲେ ନା 4 by a। Alpha into beta, alpha into beta ଦେଖ, ଆଉ ଗୋଟେ ଖୋଲିବା ଆମେ ଆଲଫା ଇଣ୍ଟୁ ବିଟା।
C by A. C କେତେ ଅଛି ନା ସି 6a ଅଛି। କେତେ ଅଛି? 6a। ଏ ର ମୂଲ୍ୟ କେତେ ଅଛି ନା ଏ ଅଛି। ତାହେଲେ ଲେଖିଦେବା ଏ ଏ କ'ଣ ହେଇଯିବ? କଟିଯିବ। ଇଏ କେତେ ପାଇଲେ ଆମେ? 6 ପାଇଲେ। ସେଇଟା ଦୁଇ ଜଣ ସମାନ ହେବେ, ଠିକ୍ ଅଛି। ସର୍ଟ ଟାଇମ୍, ଲଙ୍ଗ ଟାଇମ୍ ନୁହେଁ, ସେଥିପାଇଁ ଧାରା କରୁନାହିଁ। ଓକେ, ଆଲଫା ପ୍ଲସ୍ ବିଟା କେତେ ପାଇଲେ ଆମେ? Alpha plus beta minus 4 by କେତେ ପାଇଲେ? ଏ। ସେପଟରେ କେତେ ଅଛି ଆମର? 6। କିଛି ନା କେତେ ଅଛି? 1। ଏବେ ଟିକେ ଲକ୍ଷ୍ୟ କର, 6 ଏ କୁ 6 ଏ, 4 କେ 4, ବୁଝିପାରୁଛ? ଏ ଲେଫ୍ଟ ସାଇଡ୍ ରହିବ, ମାଇନସ୍ 4 କୁ ମାଇନସ୍ 4, 6ଟା ଗୁଣି ହେଇକି ଅଛି, କ'ଣ ହେଇଯିବ? ହରି ହେଇଯିବ। 2 ଦୁଣେ 4, 2 ତିରି 6, ମାଇନସ୍ 2 ବାଇ 3। ମାଇନସ୍ କ'ଣ ହେବ? 2 ବାଇ 3। କ୍ଲାସ୍ ସରିଲା, ବୁଝିପାରିଲ ତ? ଭାରତ ସାରା କାହିଁକି ଟୁ ବିଟା ପଢ଼େଇଲା? ଟୁ ବାଇ ଟୁ ବିଟା ଟିକେ ସେପାରେଟ୍ ରଖି, କାରଣ ତାକୁ ଟିକେ ଅଲଗା ଡିଫରେନ୍ସ ୱେରେ ପଢ଼ିବା ପାଇଁ ପଡ଼ିବ। ଇଏ ଟିକେ ତାଠୁ ଟିକେ ଅଲଗା, ସେଥିପାଇଁ ତାକୁ ଅଲଗା ୱେରେ ରଖିଛି। ତା ପାଇଁ ଘଣ୍ଟେ କି 2 ଘଣ୍ଟା ଲାଗିବ, ତା ପାଇଁ ସେପାରେଟ୍ ଭିଡ଼ିଓ ବନେଇଦେବି। ତମେ ଟେନସନ୍ ନିଅନି, ଯେତିକି ତମମାନଙ୍କୁ ପ୍ରୋଭାଇଡ଼ କରାହେଉଛି ଆରାମସେ ପଢ଼। ଡାଉଟ୍ ଗୋଟେ ଗୋଟେ କ୍ଲିୟର ହେଉଛି କି ନାହିଁ ମୋତେ କମେଣ୍ଟରେ ଜଣା। ଯେଉଁ ପିଲାମାନେ ଚାହୁଁଛ ୟାର କ୍ଲାସ୍ ନୋଟ୍ ପାଇବା ପାଇଁ, ଫର୍ମୁଲା ସିଟ୍ ପାଇବା ପାଇଁ, ଆରାମସେ ଯେଉଁ ନମ୍ବର ଦିଆଯାଇଛି ସେଇ ନମ୍ବରରେ କଲ୍ କର, ସବୁକିଛି ବେନିଫିଟ୍ ପାଇବ ମାତ୍ର 100 ଟଙ୍କାର। ମୁଁ ପ୍ରଥମେ କହିଦେଇଛି, ତମରି ମାନଙ୍କ ପାଇଁ କୋର୍ସ କରାହେଇଛି, ତମରି ମାନଙ୍କ ପାଇଁ ସବୁକିଛି କରାହେଇଛି। ତମମାନେ ହିଁ ସପୋର୍ଟ କର, ଏଇ ଚ୍ୟାନେଲକୁ ଯେତେ ପାରୁଛ ଗ୍ରୋଥ୍ ବଢ଼ାଅ। ଓକେ, ଜାଣିପାରିଲ? ପୁରା କ୍ଲିୟର? ଖୁସି ଅଛ? ବାସ୍, thank you, take care, Radhe Radhe.